ଫାଇଲେରିଆସିସ୍, ଯୋଉଟାକି ଆମେ ଏଇ ମାସରେ ଫେବୃଆରୀ 10ରୁ ଫେବୃଆରୀ 19 ଭିତରେ ଆମେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ର ଯୋଉ ପ୍ରୋଗ୍ରାମଟା ସେଇଟା କରିବୁ। ତ ଏଥିରେ ଆମେ ଆଜି ଯୋଉ ରଖିଛୁ RRT ଏବଂ ମୁଖ୍ୟତଃ ସୁପରଭାଇଜର, ସେମାନଙ୍କର ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନରେ ଯେଉଁ ସୁପରଭାଇଜର ଅଛନ୍ତି ଡ୍ରଗ୍ ଆଡମିନିଷ୍ଟ୍ରେଟରଙ୍କ ପାଇଁ ତାଙ୍କର ଓରିଏଣ୍ଟେସନ ରଖିଛୁ। ଆଗରୁ ଥିଲା ଓରିଏଣ୍ଟେସନରେ ସୁପରଭାଇଜରଙ୍କୁ ଭାଗରେ ପଢୁଥିଲେ ପାଖାପାଖି 10 ଜଣ ପଢୁଥିଲେ ଡ୍ରଗ୍ ଆଡମିନିଷ୍ଟ୍ରେଟର। କିନ୍ତୁ this time ଯେହେତୁ ଡ୍ରଗ୍ ଆଡମିନିଷ୍ଟ୍ରେଟରର ସଂଖ୍ୟା ବଢି ଯାଇଛି, ସେଥିପାଇଁ ଆପଣଙ୍କୁ ହୁଏତ ଯୋଉଟା କି ପ୍ଲାନ୍ ଆପଣ କରିବେ, ଆପଣଙ୍କ ଲେଭେଲରେ କରିକି ଆମକୁ ତ ଦେବେ ନିଶ୍ଚିତ ଭାବରେ, ସେଥିରେ ହୁଏତ 15 କି 15ରୁ ଅଧିକା ବି ଡ୍ରଗ୍ ଆଡମିନିଷ୍ଟ୍ରେଟର ଆପଣଙ୍କ ଭାଗରେ ପଡ଼ିପାରନ୍ତି। କିନ୍ତୁ ଏଥର କ୍ୱାଲିଟି ବଢ଼ାଇବା ପାଇଁ ଗୋଟେ ସୁବିଧା ହେଇଛି ଆମକୁ ଯେ ଯେହେତୁ ଡ୍ରଗ୍ ଆଡମିନିଷ୍ଟ୍ରେଟର ବଢିଗଲେ, ତେଣୁ ଆମକୁ ସୁବିଧା ହେଲା କଣ ନା ସେମାନଙ୍କର ପପୁଲେସନ, ଘର ସଂଖ୍ୟା କମିଗଲା, ସୋ that quality address କରିବାଟା ଆମ ପକ୍ଷରେ ସହଜ ହେଇଯିବ। ତ କ୍ୱାଲିଟି ଆଡ୍ରେସ୍ ଅର୍ଥାତ୍ ଆମେ ଡ୍ରଗ୍ ଆଡମିନିଷ୍ଟ୍ରେସନ କରିବୁ, ଡ୍ରଗ୍ କୁ ଡିଷ୍ଟ୍ରିବ୍ୟୁସନ କରିବୁ ନାହିଁ। ଆମ ସମସ୍ତଙ୍କର ପ୍ରଥମ କାମ ହେଲା will administer the drug direct observation, under the direct observation of the drug administrator ବା DA। ସେମାନଙ୍କର ଡାଇରେକ୍ଟ ଅବଜରଭେସନରେ ନିଶ୍ଚିତ ଭାବରେ ଔଷଧ ଖୁଆଇବାକୁ ପଡିବ। ଯେତେବେଳେ ସେମାନେ ନ ଖୁଆଇ ପାରୁଛନ୍ତି, ସେତେବେଳେ କଣ କରିବେ? ରିଟର୍ନ କରିବେ। ପୁଣି ତାଙ୍କର ସମୟ ଯେତେବେଳେ ହବ, ତାଙ୍କୁ ପଚାରିବେ, ବୁଝିବେ, ତାଙ୍କ ସମୟ ଅନୁସାରେ ତାଙ୍କୁ ପୁଣି ଦେଇକି କମ୍ପ୍ଲିଟ କରିବେ, ଡ୍ରଗ ଆଡମିନିଷ୍ଟ୍ରେସନ କରିବେ, ଡିଷ୍ଟ୍ରିବ୍ୟୁସନ କରିବେ ନାହିଁ। ଏ ବର୍ଷ ଆମ ପାଇଁ ଭାରି ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ଟାସ୍କକୁ ଯାଇପାରିବୁ, କାହିଁକି ନା ଆମର ଯୋଉ ନାଇଟ୍ ବ୍ଲଡ ସର୍ଭେ ର ରିପୋର୍ଟ ରହୁଛି ଲେସ୍ ଦେନ୍ 1%, ବହୁତ କମ ଅଛି। ତା ଅର୍ଥ ଆମେ ଟାସ୍କକୁ ଯିବା ଏବଂ ହୁଏତ ଯଦି ଆମେ ଠିକ ଭାବରେ କାମ କରିପାରିବା, ତାହେଲେ ଏଇ ଯୋଉ ବାରମ୍ବାର MDA କରିବାର ବର୍ଡେନ ଆମକୁ ଆଉ ଆସିବନି। ତ from that point of view, the role of supervisor is very crucial ଏବଂ important. Supervisor ମାନଙ୍କର ଏଇଥିପାଇଁ ସିଡ୍ୟୁଲ ହେଇଛି କେବେ? 10 ଫେବୃଆରୀ, 10th February to 19th February ରହିଛି। ତ ଏବେ ଆମେ ସିମ୍ପଲ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ଲିମ୍ଫାଟିକ ଫାଇଲେରିଆସିସ୍ ର ଆମ ସିନେରିଓରେ ଯେହେତୁ ଉକେରିଆ ବ୍ୟାଙ୍କ୍ରଫ୍ଟି ଏଇଟା 99.4% ଉକେରିଆ ବ୍ୟାଙ୍କ୍ରଫ୍ଟି ର ପ୍ରିଭିଲେନ୍ସ ଅଛି ଇଣ୍ଡିଆରେ, whereas 0.6% ହଉଛି ବ୍ରୁଜିଆ ମାଲାଇର। କିନ୍ତୁ ଆମ ପାଇଁ ଦି ସିନେରିଓ is totally ଓଲଟା, ଅର୍ଥାତ୍ ଆମ ପାଖରେ ବ୍ରୁଜିଆ ମାଲାଇର ପ୍ରିଭିଲେନ୍ସ ହଉଛି ଅଧିକା, 99.4% ବା 99% ହଉଛି ବ୍ରୁଜିଆ ମାଲାଇ ଏବଂ ଉକେରିଆ ବ୍ୟାଙ୍କ୍ରଫ୍ଟି ହଉଛି 0.6% ବା 1% ଧରି ନିଅନ୍ତୁ। ତ ଏ କଥା କହିବାର ମୁଖ୍ୟ କାରଣ ହଉଛି ୟା ପାଇଁ ଯୋଉ ମଶା ରେସ୍ପନ୍ସିବଲ ବା ଭେକ୍ଟର ଯୋଉ ରେସ୍ପନ୍ସିବଲ, ସେ ଦି ଜଣଙ୍କ ଭିତରୁ ବ୍ୟାଙ୍କ୍ରଫ୍ଟି ପାଇଁ ଆମର ହଉଛି କୋଉ ମଶା ଅଛି? ଏଇ ଦେଖନ୍ତୁ, ଏଇଟା ହେଲା ବ୍ୟାଙ୍କ୍ରଫ୍ଟି ପାଇଁ କ୍ୟୁଲେକ୍ସ ହଉଛି, ୟା ପାଇଁ ମାନସନିଆ ହଉଛି। ତ ମାନସନିଆର ବ୍ରିଡିଂ ପ୍ଲେସେସ୍ ହଉଛି ଅଲଗା ଜାଗାରେ। କ୍ୟୁଲେକ୍ସ ର ବ୍ରିଡିଂ ପ୍ଲେସେସ୍ ପଚାସଢା ପାଣି ଜମି ରହିଥିବା ପାଣି, ନାଳ ନର୍ଦ୍ଦମା, ଏଇ ସବୁ ଜାଗାରେ କ୍ୟୁଲେକ୍ସ ର ବ୍ରିଡିଂ ପ୍ଲେସ୍, ହ୍ୱେରେଜ ମାନସନିଆର ବ୍ରିଡିଂ ପ୍ଲେସେସ୍ ଯୋଉଠିକି ପିଷ୍ଟିଆ ପ୍ଲାଣ୍ଟ ରହୁଛି ବା ବୋରଝାଞ୍ଜି ଦଳ ଭର୍ତ୍ତି ପୋଖରୀ, ସେ ଜାଗାରେ ତାର ଲାର୍ଭା ସେ ଦଳ ଭର୍ତ୍ତି ପୋଖରୀରେ ଦଳର ତଳେ ଥିବା ତା ଚେରରେ ଥିବା ଯୋଉ ଅକ୍ସିଜେନ ଟ୍ରାପିଂ ହେଇକି ଥାଏ, ଯୋଉଟାକି ଭସେଇକି ରଖେ ଆମର ବୋରଝାଞ୍ଜିକୁ ବା ତାହାରି ଭିତରେ। Am I audible?
ଠିକ ଅଛି। ତ ସେଇଥିପାଇଁ କଣ କରେ, ଯୋଉ ପୋଖରୀରେ ଥିବା ଦଳଭର୍ତ୍ତି ପୋଖରୀରେ ବା ଯୋଉ ଜାଗାରେ ପାଣି ଜମିକି ରହିଛି, ଦଳ ଅଛି, ସେସବୁ ଜାଗାରେ ସେ ଦିଏ, ତାର ଅଣ୍ଡା ଦିଏ, ଲାର୍ଭା ଆସେ।
ହଁ ସାର୍, ଶୁଣା।
ସେଥିପାଇଁ ଆମକୁ ଆଡ୍ରେସ କରିବାକୁ ଆଡଲ୍ଟ ମସ୍କିଟୋ ବା ଆଇସି ଆକ୍ଟିଭିଟିଜ କଲାବେଳେ ଏଇ ଆଡଲ୍ଟ ମସ୍କିଟୋ ଯାହାକୁ କି ମାନସୋନିଆକୁ ଆଡ୍ରେସ କରିବାକୁ ହିଁ ପଡିବ। ଏବଂ ଆମ ପାଖରେ ଏଇ ଯୋଉ ବ୍ରୁଜିଆ ମାଲାଇର ଯୋଉ ପ୍ରିଭିଲେନ୍ସ ଅଛି, ତା ପାଇଁ ଆମକୁ ସତର୍କ ରହିବାକୁ ପଡିବ। ସେ ସତର୍କତା କିଛି ନାହିଁ, ଆମେ ଡ୍ରଗ ଆଡମିନିଷ୍ଟ୍ରେସନ କରିବା, ଡ୍ରଗ ଡିଷ୍ଟ୍ରିବ୍ୟୁସନ କରିବା ନାହିଁ, ତାହେଲେ ଅସୁବିଧା କିଛି ହବ ନାହିଁ। ନେକ୍ସଟ ଜିନିଷକୁ ଆସିବା, ସେଟା ହେଲା ଯେ what is the role of ଏଇ ଲିମ୍ଫାଟିକ ଫାଇଲେରିଆସିସ ର। Common for a group of diseases caused by parasitic nematodes belonging to superfamily Filaroidea. Infection with three closely related nematodes. Wuchereria bancrofti କହିଲେ, Brugia malayi କହିଲେ, whereas Brugia timori ଏଇଟା ଆମ ପାଖରେ ଏଠି ଦେଖାଯାଏ ନାହିଁ। ତାହେଲେ ଏ ଜାଗାରେ ମୁଖ୍ୟ ଜିନିଷ ହଉଛି adult worms of these parasites lives in lymphatic systems and cutaneous tissues or body cavity of the humans and are transmitted through vectors. A vector ଜାଗାରେ ଆମର ଦିଟା ଭେକ୍ଟର ରହିଲା, ଗୋଟେ ହେଲା କ୍ୟୁଲେକ୍ସ ଆଉ ଗୋଟେ ହେଲା ମାନସୋନିଆ। ଏଟା filariasis caused by nematodes that live in the human lymph system is called lymphatic filariasis. ଯାହା ଫଳରେ କି ଆମର ଲିମ୍ଫାଟିକ ସିଷ୍ଟମ ଯୋଉଟା ଲସିକା ୟନି କହନ୍ତି ତାକୁ, ଲିମ୍ଫାଟିକ ସିଷ୍ଟମ ଏଫେକ୍ଟେଡ ହୁଏ, ତା ଭିତରେ ଏଡଲ୍ଟ ୱାର୍ମ ରହୁଛି। ଏବଂ ଏଇ ଡିଜିଜରେ ଆମେ ବର୍ଷ ବର୍ଷ ଧରି ଭୋଗି ଚାଲିଥିବୁ, କିନ୍ତୁ କିଛି ଜଣା ପଡେ ନାହିଁ। ସାଧାରଣତଃ ବାତ ଜ୍ୱର କହିକି ଜ୍ୱର ହଉଥିବ ବାରମ୍ବାର, କିନ୍ତୁ ଯେତେବେଳେ ମର୍ବିଡିଟି ବା ଲିମ୍ଫିଡିମା ଆସିବ, ଗୋଦର ଗୋଡ ହେଇଯିବ, ହାତ ଫୁଲିଯିବ, ସ୍ତନ ଫୁଲିଯିବ, ଜନନେନ୍ଦ୍ରିୟ ଫୁଲିବ, ହାଇଡ୍ରୋସିଲ ହବ, ସେତେବେଳେ ଆମେ ଚିନ୍ତା କରିବୁ କଣ ନା ଆମକୁ ଫାଇଲେରିଆ ହେଇଗଲା। ବାଇ that time ଆମେ 7ରୁ 8 ବର୍ଷ ସେଇଥିରେ ସଫର କରି ସାରିଲୁଣି। ତେଣୁ ଏ ଡିଜିଜ କାହାକୁ ନଷ୍ଟ ମାନେ ମାରି ଦେଉନି, ହଠାତ୍ କିଛି କରୁନାହିଁ, କିନ୍ତୁ ଅସୁବିଧା କରୁଛି। ମର୍ବିଡିଟି, ମର୍ବିଡ କଣ୍ଡିସନ ଯୋଉଟା ସୃଷ୍ଟି କରୁଛି, ୟା ଦ୍ୱାରା ଲୋକ ତାଙ୍କର କାର୍ଯ୍ୟ କରିବାର କ୍ଷମତା କମି ଯାଉଛି, ଲାଇଭଲିହୁଡ ପାଇଁ ତାଙ୍କୁ ବି ପ୍ରୋବ୍ଲେମ ହଉଛି, କାମ କରିପାରିବେନି। ଗୋଦରଟା ହେଇଗଲେ ଜଣେ କାମ କରିପାରିବ ଯେତିକି ଏଫିସିଏଣ୍ଟଲି କରିପାରୁଥିଲା କି? ୟା ଆଉ ଗୋଟେ ବଡ ଜିନିଷ ହଉଛି ଯୋଉଟା କି କସ୍ମେଟିକ୍ସ ପ୍ରୋବ୍ଲେମ। ଯଦି ଗୋଦର ଗୋଡ ହେଲା, ସ୍ତନ ଫୁଲିଲା, ଜନନେନ୍ଦ୍ରିୟ ଫୁଲିଲା, ହାଇଡ୍ରୋସିଲ ହେଲା, ଏଇ ସବୁ ଜିନିଷ ଏଗୁଡ଼ା କସ୍ମେଟିକ ପ୍ରୋବ୍ଲେମ ସହିତ ଆମର ନିଜର ଲାଇଭଲିହୁଡକୁ କରିବାରେ ଆମକୁ ଯଥେଷ୍ଟ ପଛକୁ ନେଇଯାଉଛି। ଏଥିରେ ମ୍ୟାନିଫେଷ୍ଟେସନ ଦେଖନ୍ତୁ, ପ୍ରଥମ କଥା ହେଲା ଏକ୍ୟୁଟ, ପ୍ରଥମ ଅବସ୍ଥାରେ ହବ ଏକ୍ୟୁଟ ଫାଇଲେରିଆଲ ଫିଭର, ସେଥିପାଇଁ କହନ୍ତି ବାତ ଜ୍ୱର ୟାକୁ କହନ୍ତି। ତାପର ଅବସ୍ଥା ହେଲା chronic lymphangitis, lymphadenitis, elephantiasis of the genitals, legs and arms. ଏଟା ଲିମ୍ଫାଞ୍ଜାଇଟିସ୍ ଯେତେବେଳେ ହବ, ସେତେବେଳେ ଆମର ଲସିକା ୟନି, ଲସିକା ସିଷ୍ଟମଟା ସେଗୁଡାକ ଫୁଲିବ, ସେଠି ଇନଫେକ୍ସନ ହବ, ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇକି ଫୁଲିବ। ଲିମ୍ଫାଡିନାଇଟିସ୍ ହେଲା ଯୋଉ ଗ୍ଲାଣ୍ଡ ଗୁଡା ଅଛି, ଡ୍ରେନିଂ ଗ୍ଲାଣ୍ଡସ୍, ଆପଣ ଜଙ୍ଘରେ ଯେମିତି ଗିଲ୍ଟି ପଡେ କହନ୍ତି, କାଖରେ ଏବଂ ଜଙ୍ଘରେ, କାଖରେ, ହାତରେ, କହୁଣୀରେ, ଏଇ ସବୁ ଜାଗାରେ ଫୁଲିଯିବ ଗ୍ଲାଣ୍ଡଟା, ତାକୁ କହନ୍ତି ଲିମ୍ଫାଡିନାଇଟିସ୍। ଇନଫେକ୍ସନ ହୁଏ ମାନେ ଆମର ଗ୍ଲାଣ୍ଡରେ। ଏଲିଫେଣ୍ଟିଆସିସ୍ ଅଫ ଜେନିଟାଲ, ଏଲିଫେଣ୍ଟିଆସିସ୍ ମାନେ ଫୁଲିଯିବାଟା, ହାତୀ ପାଁ ତାକୁ କହନ୍ତି, ମାନେ ଯୋଉଟା କି କହନ୍ତି ଗୋଦର ଗୋଡ, ଜେନିଟାଲ ଏବଂ ହାତ ଗୋଡ ଏଗୁଡା ଫୁଲି ପାରିବ। ଟ୍ରପିକାଲ ପଲମୋନାରୀ ଇସୋନୋଫିଲିଆ ବି ହେଇପାରେ ୟା ଯୋଗୁଁ, ଯୋଉଟା କି ଯେତେବେଳେ ଇସୋନୋଫିଲ କାଉଣ୍ଟ 40%ରୁ ଅଧିକା ହେଇଯିବ, ସେତେବେଳେ ଆମେ କହୁ ତାକୁ ଟ୍ରପିକାଲ ବା ପଲମୋନାରୀ ଇସୋନୋଫିଲିଆ କହୁ। ଏଟା ଟ୍ରପିକ୍ସରେ ସାଧାରଣତଃ ବେଶୀ ଦେଖାଯାଉଛି, ତେଣୁ ତାକୁ କହନ୍ତି ଟ୍ରପିକାଲ ପଲମୋନାରୀ ଇସୋନୋଫିଲିଆ। ୟା ଦ୍ୱାରା କଣ ହବ? ଜଣକୁ ଶ୍ୱାସ ଭଳିଆ ଧଇଁ ପେଲି ହବ ଏବଂ ଶ୍ୱାସ କଷ୍ଟ ହବ, ଏଇଟାକୁ ଆମେ ଟ୍ରପିକାଲ ଇସିନୋଫିଲିଆ କହୁ। ଫାଇଲେରିଆଲ ଆର୍ଥ୍ରାଇଟିସ୍ ହେଇପାରେ, ଆଣ୍ଠୁ ଗଣ୍ଠି ବିନ୍ଧାବିନ୍ଧି। ଇପିଡିଡାଇମୋ ଅର୍କାଇଟିସ୍, ଯୋଉ ଆମର ଟେଷ୍ଟିକଲ୍ସ ବା ଅଣ୍ଡକୋଷର ଉପରେ ଗୋଟେ ଗ୍ଲାଣ୍ଡ ଅଛି, ତାକୁ ଇପିଡିଡାଇମିସ୍ କହନ୍ତି, ତା ଉପରେ ଇନଫେକ୍ସନ ହେଇକି ଇପିଡିଡାଇମୋ ଅର୍କାଇଟିସ୍ ହେଇପାରେ। କାଇଲୁରିଆ ହେଇପାରେ। କାଇଲୁରିଆ ହଉଛି ଧଳା ପରିସ୍ରା ହବା, ଏହାକୁ କହନ୍ତି କାଇଲୁରିଆ। ମାସ୍ ଡ୍ରଗ ଆଡମିନିଷ୍ଟ୍ରେସନ ଦ୍ୱାରା ଆମେ କଣ କରିପାରୁଛୁ ଦେଖନ୍ତୁ। 2004ରେ ଆମେ ଆରମ୍ଭ କରିଥିଲେ, କେବଳ ଡିଇସି ଦେଇକି ଆମେ ଆରମ୍ଭ କରିଥିଲେ 2004ରେ। 2009 ମସିହାରୁ କଣ କଲେ ନା ଆମେ ତା ସହିତ ଆଲବେଣ୍ଡାଜଲ ଏଡ୍ କଲେ। ଆଲବେଣ୍ଡାଜଲ ଏଡ୍ କରିବାର କାରଣ ବି ଗୋଟେ ଅଛି। ଆଲବେଣ୍ଡାଜଲ ଏଡଲ୍ଟ ୱାର୍ମ ଉପରେ ଭଲ କାମ କରେ, ତେଣୁ ଆମେ ତାକୁ ଆଲବେଣ୍ଡାଜଲ ଏଡ୍ କଲେ 2009 ମସିହାରେ। ମାସ୍ ଡ୍ରଗ ଆଡମିନିଷ୍ଟ୍ରେସନ ଦ୍ୱାରା ସୁବିଧା କଣ? ଆମେ ଏକା ସହିତ ପୁରା କମ୍ୟୁନିଟିକୁ କଭର କରୁଛେ। ଆମର ଟାର୍ଗେଟ ଏଜ ଗ୍ରୁପ ହେଲେ 2 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ, ଆଉ ଏକା ସାଙ୍ଗରେ ଆମେ ଦେଇପାରୁଛେ ଔଷଧ, ଯାହାଫଳରେ କି ମାଇକ୍ରୋଫାଇଲେରିଆ ଲୋଡ ଡ୍ରାଷ୍ଟିକାଲି କମି ଯାଉଛି 99%। ଯୋଉମାନେ ଔଷଧ ଖାଇଲେ ଇମିଡିଏଟଲି 99% ଯୋଉ ସାର୍କୁଲେଟିଂ ମାଇକ୍ରୋଫାଇଲେରିଆ ସେମାନେ ମରିଯିବେ ଏବଂ ଯୋଉ ଏଡଲ୍ଟ ୱାର୍ମ ସେମାନେ କଣ କରିବେ ନା ଇନଆକ୍ଟିଭେଟେଡ ହେଇଯିବେ ବା ପ୍ରଜନନ କ୍ଷମତା ହରାଇବେ। ନେକ୍ସଟ ଇୟରକୁ ଯେତେବେଳେ ପୁଣି ଆମେ ଆଡମିନିଷ୍ଟ୍ରେସନ କରିବୁ, ସେତେବେଳକୁ ପୁଣି ସେଇ ଅବସ୍ଥା ହବ ଆଉ କମ୍ୟୁନିଟିର ଲୋଡ କମି ଯାଇଥିବ। ବା ଏମିତି ଯଦି ଆମେ କଣ୍ଟିନ୍ୟୁଅସଲି ଦେଇ ଚାଲିଲୁ, ଯୋଉ ଏଡଲ୍ଟ ୱାର୍ମସ ଗୁଡା ଇନଆକ୍ଟିଭେଟ ହେଇକି ରହିଲେ, ଏଡଲ୍ଟ ୱାର୍ମ 4ରୁ 5 ବର୍ଷ ଭିତରେ ସେ ଆପେ ଆପେ ବୁଢା ହେଇକି ମରିଗଲେ। ତ definitely this is a program which will definitely help to eliminate lymphatic filariasis. ଏଥିରେ ଆମେ ଦଉଛେ ଡିଇସି ର ଟ୍ୟାବଲେଟ ହଉଛି 100 ମିଲିଗ୍ରାମ ଡିଇସି ଟ୍ୟାବଲେଟ, ଗୋଟେ ଟ୍ୟାବଲେଟ ହଉଛି 100 ମିଲିଗ୍ରାମ। ଆମେ କୋଉ ଏଜ ଗ୍ରୁପକୁ ଦବା କରିବା ପଛରେ ଆସିବା, ମାନେ ଡୋସେଜ ସେଡ୍ୟୁଲକୁ। ମାତ୍ର ଏଇ କଥା ମନେ ରଖନ୍ତୁ, ଆଲବେଣ୍ଡାଜଲ ଯୋଉ 400 ମିଲିଗ୍ରାମ ପର ଟ୍ୟାବଲେଟ ରହିଛି, ଇଏ ଆମର 2 ବର୍ଷରୁ ଉର୍ଦ୍ଧ୍ୱ ସବୁ ଏଜ ଗ୍ରୁପ ପାଇଁ ସମାନ ପୁରା। ଆଲବେଣ୍ଡାଜଲଟା ମାନେ ସେଇ 400 ମିଲିଗ୍ରାମ ସମସ୍ତେ ନେବେ। ଏବେ ଏକ୍ସକ୍ଲୁଜନ କ୍ରାଇଟେରିଆ ରଖିଛନ୍ତି, କାହାକୁ ଆମେ ଦବୁନି। ଦବୁ କାହାକୁ? 2 ବର୍ଷର ଉର୍ଦ୍ଧ୍ୱ ସମସ୍ତଙ୍କୁ। ଦବୁନି କାହାକୁ? ପ୍ରେଗନେଣ୍ଟ ୱିମେନକୁ ଦବୁନି, ବିଲୋ 2 ଇୟର୍ସ ଯୋଉମାନେ ତାଙ୍କୁ ଦବୁନି ଏବଂ ସିରିୟସଲି ଇଲ୍ ପର୍ସନ। ଏଇ ଯୋଉ ସିରିୟସଲି ଇଲ୍ ପର୍ସନଟା ଆମ ପାଖରେ ଏଜ ସୁପରଭାଇଜର ଆମ ପାଖରେ ଇଏ କନଫ୍ୟୁଜନ ସୃଷ୍ଟି କରେ। କେମିତି କନଫ୍ୟୁଜନ ସୃଷ୍ଟି କରିବ ନା ଆପଣମାନଙ୍କୁ କହିବେ ସେମାନେ, ମୋର ତ ହାର୍ଟ ଡିଜିଜ ଅଛି, ମୋର ଥାଇରଏଡ ଅଛି, ମୋର ବ୍ଲଡ ପ୍ରେସର ଅଛି, ମୋର ଡାଇବେଟିସ୍ ଅଛି, ମୁଁ ଖାଇବି ନା ଖାଇବିନି? ଏ କ୍ଷେତ୍ରରେ ଆପଣଙ୍କର ଉତ୍ତର ହବ ୟେସ୍, ଆପଣ ଖାଇପାରିବେ। କାହିଁକି କହୁଛି ଶୁଣନ୍ତୁ ଯେ ଏ ଔଷଧ ଆମେ ବାରମ୍ବାର ଖାଇ ଚାଲିଛେ। ଯେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଯାଉଛେ, ହସ୍ପିଟାଲ ଆସୁଛେ, ଡାକ୍ତର ଆମକୁ ବାରମ୍ବାର ଦେଇ ଚାଲିଛନ୍ତି। ଆମ ଛୁଆଠୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କୁ ଡିଇସି ଦେଇଛନ୍ତି। କୃମିନାଶକ କାର୍ଯ୍ୟକ୍ରମ ଆମର ରେଗୁଲାର ଚାଲୁଛି, ତ ଆଲବେଣ୍ଡାଜଲ ବି ଆମେ ଖାଉଛୁ। ତେଣୁ ୟାର ସାଇଡ ଏଫେକ୍ଟ ସେମିତି ନାହିଁ କିଛି, ବହୁତ କମ ସାଇଡ ଏଫେକ୍ଟ ଅଛି ବା ନାହିଁ କହିଲେ ଚଳେ। 1 to 2% କ୍ଷେତ୍ରରେ ଯୋଉ ସାଇଡ ଏଫେକ୍ଟ କଣ ହବ ସେ ବିଷୟରେ ଆମେ ଚିନ୍ତା କରିବା। ୟାର it has lesser side effect, ବହୁତ କମ ସାଇଡ ଏଫେକ୍ଟ ଅଛି। ତ ସିରିୟସଲି ଇଲ୍ ମାନେ ଯେ ବେଡ ରିଡେନ୍ ହେଇଯାଇଛି, କେମୋଥେରାପି ନଉଛି, ସେ କ୍ଷେତ୍ରରେ ଆପଣ ତାକୁ ଦେବେ ନାହିଁ। ଧରନ୍ତୁ ଜଣକୁ ଝାଡା ବାନ୍ତି ହଉଛି, ସେତେବେଳେ ଆପଣ ଅପେକ୍ଷା କରିବେ, ତାର ଝାଡା ବାନ୍ତି କମିଗଲା ପରେ ପୁଣି ଦେବେ ତାକୁ। ଯେହେତୁ ଆମର ପ୍ରୋଗ୍ରାମଟା 10ରୁ 19 ପର୍ଯ୍ୟନ୍ତ ଚାଲିଛି, ଏଇ ଯୋଉ ମାସ୍ ଡ୍ରଗ ଆଡମିନିଷ୍ଟ୍ରେସନରେ interrupts transmission and prevent new cases। ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ଦେଇଦେଲା ଫଳରେ ଏଡଲ୍ଟ ୱାର୍ମ ଉପରେ ଏଫେକ୍ଟ ଆସିଲା, ଇନଆକ୍ଟିଭେଟ ହେଲା, ପ୍ରଜନନ କ୍ଷମତା ଏଡଲ୍ଟ ୱାର୍ମ ହରେଇଲା, ମାଇକ୍ରୋଫାଇଲେରିଆ 99% ମରିଗଲେ। ତେଣୁ ଟ୍ରାନ୍ସମିଶନ ଇଣ୍ଟରପ୍ଟ ହେଇଯିବ। ଭେକ୍ଟର ଯେତେବେଳେ ଇଏ ମଶା ଆସିକି କାମୁଡ଼ିବ, ସେତେବେଳେ ଆଉ ପାଇବନି ମାଇକ୍ରୋଫାଇଲେରିଆ, ଡେଭଲପଡ ଷ୍ଟେଜର ମାଇକ୍ରୋଫାଇଲେରିଆ ପାଇବନି। ତେଣୁ prevent new case, new case ଆଉ ଆସିବ ନାହିଁ।
Reduces community microfilaria load. ଯେହେତୁ 99% ମାଇକ୍ରୋଫାଇଲେରିଆ ମରିଯାଉଛନ୍ତି, ତେଣୁ ମାଇକ୍ରୋଫାଇଲେରିଆ ଲୋଡ କମ୍ୟୁନିଟିରେ କମିଯିବ। All members of the community receive treatment at one point of time, ମୁଁ କହିସାରିଛି, has a lesser side effect. ଏ ଔଷଧ DEC and albendazole is safe drug. ଆଉ ମାସ୍ ଡ୍ରଗ ଆଡମିନିଷ୍ଟ୍ରେସନ ଯେମିତି ଆପଣଙ୍କୁ ମୁଁ କହିଥିଲି, ପ୍ରଥମେ 20 ଷ୍ଟାର୍ଟେଡ ଇନ୍ 20 ଫାଇଲେରିଆ ଏଣ୍ଡେମିକ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ 2004ରେ ୱାନ୍ସ ଇନ୍ ଏ ଇୟର କରିକି କରିଥିଲେ। Ever since its administration, there is a reduction of microfilaria rate in high endemic districts. This is the outcome. ଏଇଟା କେମିତି, ହାଉ MDA works, ଆପଣଙ୍କୁ ମୁଁ କହିସାରିଛି ଅଲରେଡି। ଦେଖନ୍ତୁ, ପାର୍ସିଆଲି ଡ୍ୟାମେଜ କରୁଛି, partially damages and reduces reproductive capability of adult worm. Next ହେଲା ମାଇକ୍ରୋଫାଇଲେରିଆ ଗୁଡା ଇମିଡିଏଟଲି ମରିଯାଉଛନ୍ତି। ଏପଟେ ମାଇକ୍ରୋଫାଇଲେରିଆ ଲାର୍ଭା, ମାନେ ମାଇକ୍ରୋଫାଇଲେରିଆକୁ ମଶା ଯେତେବେଳେ ନଉଛି, ରକ୍ତ ଖାଉଛି, ସେତେବେଳେ କଣ କରୁଛି? ସେ ରକ୍ତରେ ତାର ପେଟକୁ ଯାଉଛି। ତାର ମଶା ଦେହରେ stage 1, 2, 3, stage 3 larva ଯେତେବେଳେ ହଉଛି, ଷ୍ଟେଜ 3 ଲାର୍ଭା ହଉଛି, it can cause filariasis in human beings. ତେଣୁ ମଶା ଯେତେବେଳେ ମାଇକ୍ରୋଫାଇଲେରିଆ ପାଇବନି, ଆମେ ଦେଇଦେଲା ପରେ ଷ୍ଟେଜ 3 ଲାର୍ଭା ଆଉ ଆସିବ କୋଉଠୁ? ମାଇକ୍ରୋଫାଇଲେରିଆ ଆସିବ କୋଉଠୁ? ସେଇ ଷ୍ଟେଜ 3 ଲାର୍ଭାଟା ଯେତେବେଳେ ମଣିଷ ଦେହରେ ଯାଉଛି, ସିଏ ଗ୍ରାଜୁଆଲି ଡେଭଲପ କରିକି ଏଡଲ୍ଟ ୱାର୍ମ ହଉଛି। ଗୋଟେ ଏଡଲ୍ଟ ୱାର୍ମ ସିଏ ଡେଲି 40ରୁ 50 ହଜାର ମାଇକ୍ରୋଫାଇଲେରିଆ ବ୍ଲଡ ଷ୍ଟ୍ରିମକୁ ଛାଡେ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ଯେ magnitude of this reproductive capability of microfilaria, adult microfilaria କେତେ ବେଶୀ। କିନ୍ତୁ ଆମେ ଯଦି MDA ଦେଇଦେଲୁ, ତାହେଲେ ଏଡଲ୍ଟ ୱାର୍ମକୁ ଡ୍ୟାମେଜ କରିଦେଇ ପାରିବା ଏବଂ ଇନଆକ୍ଟିଭେଟ କରିବା, ତା ସହିତ ମାଇକ୍ରୋଫାଇଲେରିଆ ଲୋଡକୁ କମେଇଦବା। ଏବେ ଡୋସେଜ ସିଡ୍ୟୁଲକୁ ଆସିବା। ଡୋଜ କଣ ଦବା ଆମେ? ଲେସ୍ ଦେନ୍ 2 ଇୟର୍ସକୁ ମୋଟେ ଦବାନି, ନା ଡିଇସି ଦବା ନା ଆଲବେଣ୍ଡାଜଲ ଦବା, ନିଲ୍ ନିଲ୍ ପଡ଼ିଲା। 2 to 5 years, 2 to 5 years ଗୋଟେ ଏଜ୍ ଗ୍ରୁପ କଲେ ସିଙ୍ଗଲ ଟ୍ୟାବଲେଟ ବା 100 ମିଲିଗ୍ରାମ ଡିଇସି ଦବା ଏବଂ 400 ମିଲିଗ୍ରାମର ଆଲବେଣ୍ଡାଜଲ, ମାନେ ଗୋଟେ ଟ୍ୟାବଲେଟ ଆଲବେଣ୍ଡାଜଲ ଦବା। ଆପଣ ଦେଖନ୍ତୁ, ସବୁ ଏଜ୍ ଗ୍ରୁପ ଟୁ, ଆମେ ଏଜ୍ ଗ୍ରୁପ କଣ କରିଛୁ? 2ରୁ 5 ବର୍ଷ, 2 ବର୍ଷ ତଳକୁ ତ ଦବାନି। 2ରୁ 5 ବର୍ଷ, 6ରୁ 14 ବର୍ଷ, 15 ବର୍ଷରୁ ଉର୍ଦ୍ଧ୍ୱ, ତିନିଟା ଏଜ୍ ଗ୍ରୁପ କଲୁ। ତ ପ୍ରଥମ ଏଜ୍ ଗ୍ରୁପକୁ ଡିଇସି କେମିତି ଦବା? 2ରୁ 5 ବର୍ଷକୁ ଗୋଟେ ଟ୍ୟାବଲେଟ, 6ରୁ 14 ବର୍ଷକୁ ଦୁଇଟା ଟ୍ୟାବଲେଟ, 15 ବର୍ଷରୁ ଉର୍ଦ୍ଧ୍ୱକୁ ତିନିଟା ଟ୍ୟାବଲେଟ। ଆଉ ଏପଟେ ଦେଖନ୍ତୁ, ଆଲବେଣ୍ଡାଜଲ ଆମେ ସମସ୍ତଙ୍କୁ ସେଇ ଗୋଟିଏ ଟ୍ୟାବଲେଟ ହିଁ ଦବା। ଯଦି 2ରୁ 5 ବର୍ଷର ଛୁଆ ଆଲବେଣ୍ଡାଜଲ ଖାଇପାରିବେନି, ଅର୍ଥାତ୍ ତାକୁ ଗିଳିକି, ଆଲବେଣ୍ଡାଜଲଟା ସବୁବେଳେ ଚୋବେଇକି ଖାଇବେ, ସେଟାକୁ ଗିଳିବେନି, ଚୋବେଇକି ଖାଇବେ। 2ରୁ 5 ବର୍ଷର ଛୁଆ ଧର ଖାଇପାରିବେନି, ସେ କ୍ଷେତ୍ରରେ ଆମେ ଦିଟା ଚାମଚ ବ୍ୟବହାର କରି, ଡ୍ରଗ ଆଡମିନିଷ୍ଟ୍ରେଟର ସବୁବେଳେ ତାକୁ ମାଗିବ ତାଙ୍କ ଘରେ ଯେ ଚାମଚ ଗୋଟେ ଦେଲ, ଦିଟା ଚାମଚ ନେଇକି ତାକୁ ଗୁଣ୍ଡ କରିଦବ। ଏଇଟା ଡିସ୍ପର୍ସିବଲ ଟ୍ୟାବଲେଟ। ଦିଟା ଚାମଚ ଭିତରେ ରଖିକି ତାକୁ ବୁଲେଇ ଦେଲେ, ଚାପି ଦେଲେ ସେ ଆପେ ଆପେ ଗୁଣ୍ଡ ହେଇଯିବ। ଯୋଉଠି ବଡ ପିଲା ଅଛନ୍ତି, ସେମାନେ ତ ଆରାମରେ ଚୋବେଇକି ଖାଇବେ। ଏଟା ଫ୍ଲେଭର୍ଡ ଏବଂ ସୁଇଟେଣ୍ଡ ଟ୍ୟାବଲେଟ, ମିଠା ଲାଗିବ, ବାସ୍ନା ବି ଅଛି, ଭଲ ଆକ୍ସେପ୍ଟାନ୍ସ ବହୁତ ଭଲ ଅଛି। ତ ଆମେ ଡୋସେଜ ସିଡ୍ୟୁଲ ଜାଣିଲେ, ଯୋଉ ତିନିଟା ଏଜ୍ ଗ୍ରୁପ କଲେ, 2ରୁ 5, 6ରୁ 14, 15ରୁ ଏବଭ। ଡିଇସି ସେମିତି 2ରୁ 5ରେ 1, 6ରୁ 14ରେ 2, 15ରୁ ଏବଭରେ 3, ଆଉ ଆଲବେଣ୍ଡାଜଲ ସମାନ ଗୋଟିଏ ଟ୍ୟାବଲେଟ ସବୁଆଡେ ଦେବେ 400 ମିଲିଗ୍ରାମ। ମାସ୍ ଡ୍ରଗ ଆଡମିନିଷ୍ଟ୍ରେସନରେ ଆମ ଜିଲ୍ଲାର ସିନାରିଓ ଆପଣ ଦେଖନ୍ତୁ। ଆପ୍ରୋକ୍ସିମେଟଲି ଏଇଟା 24 ଲାକ୍ସ କେମିତି ଅଛି? ଆମର ପପୁଲେସନ ହଉଛି 25 ଲାକ୍ସର, ଡିଇସି ଟ୍ୟାବଲେଟ୍ସ ୟୁଜ କରିବା 62 ଲାକ୍ସର, ଆଲବେଣ୍ଡାଜଲ 25 ଲାକ୍ସର। Number of drug administration to be engaged 9249, 9249। ସେଇ ଅନୁସାରେ ଆମେ ଦେଇଛୁ ନମ୍ବର ଅଫ ସୁପରଭାଇଜର୍ସ 925 ଦେଇଛୁ, ମାନେ 10 10 ହିସାବରେ ଆମେ ଦେଇଛୁ। ସ୍ୱାସ୍ଥ୍ୟ କାନ୍ଥ ଟୁ ବି ଅପଡେଟେଡ, ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସୁପରଭାଇଜର ମାନଙ୍କୁ ମୁଁ ନିଶ୍ଚୟ ରିକ୍ୱେଷ୍ଟ କରିବି, ସଜେସନ ଦେବି ଯେ ଆପଣ ଦେଖିବେ ସବୁ ଜାଗାରେ ସ୍ୱାସ୍ଥ୍ୟ କାନ୍ଥ ଅପଡେଟ ହେଇଥିବ। ଅର୍ଥାତ୍ ଯେ ମାସ୍ ଡ୍ରଗ ଆଡମିନିଷ୍ଟ୍ରେସନ 10ରୁ 19 ଭିତରେ ଫାଇଲେରିଆ ଔଷଧ ଦିଆଯିବ, ସମସ୍ତେ ଖାଇକି ଏ ଔଷଧ ଖାଇବେ ଆଉ ଫାଇଲେରିଆ ଔଷଧ ଦିଆଯିବ, ନିଶ୍ଚିତ ଭାବରେ ସମସ୍ତେ ଖାଇବେ। ଏ ବିଷୟରେ ସ୍ୱାସ୍ଥ୍ୟ କାନ୍ଥର ଅପଡେଟ ନିଶ୍ଚୟ କରିଥିବେ, ଏଇଟା ଭାରି ଦରକାରୀ। ଆମ ପାଖରେ 2500 ପାଖାପାଖି ସ୍ୱାସ୍ଥ୍ୟ କାନ୍ଥ ଅଛି ଯେ କେସ୍ ଲେଭେଲରେ ଯୋଉ ଡେଭଲପ କରିଛୁ ଆମେ, ତ ସେଥିରେ ନିଶ୍ଚୟ ରଖିବେ। ଆଉ RRT କଥା ଏବେ ଆମ ପାଖରେ ଆମେ କଥା ହଉଛୁ ବର୍ତ୍ତମାନ RRT ସହିତ। ତ RRT team ବ୍ଲକର 13ଟା ଜାଗାରେ ବ୍ଲକ ଲେଭେଲରେ ରହିବେ RRT। Next ହେଲା ସେକ୍ଟର ଲେଭେଲରେ RRT, 68 sector ଅଛି, 68 RRT ରହିବେ। UPHC ଲେଭେଲରେ ତିନିଟା ଜାଗାରେ, ଅର୍ବାନ PHC ଯୋଉ ଅଛି ସେଠି ବି RRT ରହିବେ। ସେ ଜାଗାରେ ମେଡିକାଲ ଅଫିସର୍ସଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଏଇ ଯୋଉ ରେପିଡ ରେସ୍ପନ୍ସ ଟିମ୍ ଏମାନେ କାମ କରିବେ। What they will be doing? ସେମାନେ କ'ଣ କରିବେ? ମୁଖ୍ୟତଃ ତାଙ୍କର କଥା ହେଲା, ଯଦି କୌଣସି ଜାଗାରେ ସାଇଡ ଏଫେକ୍ଟ ଆସିଲା, ଲୋକଙ୍କୁ ରିଏସିଓର କରେଇବା। ତାଙ୍କ ପାଖରେ ଔଷଧ ରହିବ, ଔଷଧ ଲାଇକ୍ ପାରାସିଟାମଲ ରହିବ, ORS ରହିବ ଏବଂ ଲିଭୋସେଟ୍ରିଜିନ୍ ବା ସେଟ୍ରିଜିନ୍ ରହିବ। ଏତିକି ଜିନିଷ ମୁଖ୍ୟତଃ ତାଙ୍କ ପାଖରେ ରହିବ। ତାକୁ ହଁ, ଆଣ୍ଟାସିଡ ରହିବ, ଭୋମିଟିଂ ପାଇଁ ଆଣ୍ଟି ଭୋମିଟସ୍ ଯେମିତି ଡମ୍ପେରିଡନ୍ ଟ୍ୟାବଲେଟ, ଏଗୁଡ଼ା RRT ପାଖରେ ନିଶ୍ଚୟ ରହିବ। ଆଉ ସେମାନେ ଇମିଡିଏଟଲି ଖବର ପାଇଲା ପରେ, ଡ୍ରଗ ଆଡମିନିଷ୍ଟ୍ରେଟର, ସୁପରଭାଇଜର ଯାହା ପାଖରୁ ବି ଖବର ପାଇଲା ପରେ ଯଦି କିଛି ସମସ୍ୟା ହେଲା, they will reach the spot without delay. Immediately ସେମାନେ ପହଞ୍ଚିବେ ଏବଂ ତାକୁ ଆଡ୍ରେସ୍ କରିବେ। କେମିତି ଆଡ୍ରେସ୍ କରିବେ, ସେ ବିଷୟରେ ଆମେ କଥା ହବୁ। ଯେହେତୁ ଏମିତି ବିଶେଷ କିଛି ପ୍ରୋବ୍ଲେମ ହବାର ନାହିଁ, ଆପଣମାନଙ୍କୁ ଖାଲି ଆଲର୍ଟ ରହିବାର ଅଛି ପ୍ରୋଗ୍ରାମକୁ ଆଗେଇବା ପାଇଁ। ନହେଲେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକ ଗୁଜବ କରିବେ। ସେ ଗୁଜବକୁ ବି କାଉଣ୍ଟର କରିବା ପାଇଁ ଆପଣମାନଙ୍କର ରୋଲ ବହୁତ ବଡ। ସେମାନଙ୍କୁ ରିଏସିଓର କରିବେ, ଯେମିତି ମୁଁ କହିଲି, ଏଇ ଔଷଧ ଆମେ ଖାଇ ଆସିଛୁ ବର୍ଷ ବର୍ଷ ଧରି, ତେଣୁ ଇଏ ହେଲା ସେଫ୍ ଔଷଧ। ଏ ଔଷଧରେ କିଛି ରିଏକ୍ସନ ହୁଏ ନାହିଁ କି ହବନି। ଆପଣ ନିଜେ ସେଇ ଲୋକଙ୍କୁ ବୁଝେଇବେ, ଆପଣ ନିଜେ ଏ ଔଷଧ ବାରମ୍ବାର ଖାଇଛନ୍ତି ଆଉ ଏଭଳିଆ କ୍ୱାଲିଟି ଏସିଓର୍ଡ ଔଷଧ ଏବେ ଆପଣ ଖାଇକି କେମିତି ଅସୁବିଧା ହେଇପାରେ? ଆଉ ଗୋଟେ ଜିନିଷ କହିବେ ସବୁବେଳେ ଯେ ଖାଲି ପେଟରେ ଔଷଧ ଖାଇବେ ନାହିଁ। ସୁପରଭାଇଜରଙ୍କୁ ମୋର ରିକ୍ୱେଷ୍ଟ ରହିବ, ସଜେସନ ରହିବ ଯେ ସେମାନେ ଡ୍ରଗ ଆଡମିନିଷ୍ଟ୍ରେଟରକୁ ସବୁବେଳେ ବାରମ୍ବାର କରିକି କହିଥିବେ ଯେ ଦେ will sensitise, ସ୍ୱାସ୍ଥ୍ୟ କାନ୍ଥରେ ବି ଅପଡେଟ କରିବେ, ଖାଲି ପେଟରେ ଖାଇବନି। ତ ଇଏ ଡ୍ରଗ ଆଡମିନିଷ୍ଟ୍ରେଟର ଗଲା ବେଳକୁ ସେ ଖାଇଥିବ, ଯଦି ନ ଖାଇଥିବ ଅପେକ୍ଷା କରିବ, ଖାଇଦେ, ମୁଁ ଦେବି ତତେ ଔଷଧ, ଏ କଥା କରେଇବେ। District level monitoring officials to be engaged, 10 ଜଣ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ କରେଇଛୁ। Target number of MDA night blood samples to be collected, ଆମେ 4500 କରିସାରିଲୁଣି ଆଠଟା ଭିଲେଜରୁ। ଆପଣମାନେ ସମସ୍ତେ ସହଯୋଗ କରିକି ସେ କାମ କରିସାରିଛନ୍ତି ଏବଂ ତାର ରେଜଲ୍ଟ ବି ଆସିଗଲାଣି, ଯୋଉଥିରେ କି ଆମର less than 1% microfilaria positivity ଆସିଛି।
Each site.
ଇ ସାଇଟ୍, ହଁ, ପ୍ରତି site. Target drug compliance minimum 85% of population. Population 85% କୁ ଡ୍ରଗ କମ୍ପ୍ଲାଏନ୍ସ ଏଠି କୁହାହେଇଛି। ଆପଣଙ୍କୁ ଡ୍ରଗ ଡିଷ୍ଟ୍ରିବ୍ୟୁସନ କୁହାହେଇନି କି ଆଡମିନିଷ୍ଟ୍ରେସନ କୁହାହେଇନି। ଆପଣ ଯଦି ଆଡମିନିଷ୍ଟର କରିଛନ୍ତି, 85% ମିନିମମ୍ ପପୁଲେସନ ଆପଣ ନିଶ୍ଚିତ ଭାବରେ କଭର କରିଥିବାର ଅଛି।
Direct.
Directly under your observation, ଏଇଟା ଅତି ଜରୁରୀ।
DR.
Post MDA assessment ଯୋଉଟା ମେଡିକାଲ କଲେଜ ଆମେ ଗତ ଥର କରିଛନ୍ତି, ସେମାନେ ବି ଭଲ ରିପୋର୍ଟ ଦେଇଛନ୍ତି। କିନ୍ତୁ ଏଥର ଆମେ ଯେହେତୁ ଅଧିକା ଡ୍ରଗ ଆଡମିନିଷ୍ଟ୍ରେଟର ପାଇଛୁ, ଆମର କ୍ୱାଲିଟି ଏଥର ନିଶ୍ଚୟ ଭଲ ହବ। ଆଉ ସୁପରଭାଇଜର ମାନେ ନିଶ୍ଚିତ ଭାବରେ ମାନେ ଏନସିଓର କରାଇବେ ତାଙ୍କର କଣ ରୋଲ ଅଛି ଆମେ କହିବା ୟା ପରେ ଦେଖିବା।
ଯିବା। Special attention.
ଆଚ୍ଛା, ସ୍ପେଶାଲ ଆଟେନସନ ଦବା କୋଉ କୋଉ ଜାଗାରେ ଦେଖନ୍ତୁ। ଟ୍ରାଇବାଲ ରେସିଡେନ୍ସିଆଲ ସ୍କୁଲରେ, ଜେଲରେ ଗତ ଥର ବି କରିଥିଲେ, ଏଥର ବି ଜେଲରେ ଆମେ ନିଶ୍ଚିତ କରିବୁ। ଅର୍ଫାନେଜେସ୍, ନାରୀ ସଂଘ, ଇଣ୍ଡଷ୍ଟ୍ରିଆଲ ୟୁନିଟ୍ କଲୋନିଜ, ଯୋଉଠି ଇଣ୍ଡଷ୍ଟ୍ରି ରହିଛି, ରେମୁଣା ସାଇଟରେ କି ସୋର ସାଇଟରେ ବି ଅଛି। ସ୍ଲମ୍ସ ଏରିଆରେ ରେଜିଷ୍ଟାନ୍ସ ରହେ ଏବଂ ସେମାନେ ସାଧାରଣତଃ ଅନ୍ୟ ଆଡ଼େ ମୁଭ୍ କରିଯାଆନ୍ତି କାମ କରିବାକୁ, ଏ କରିବାକୁ। ତେଣୁ ସ୍ଲମ୍ସକୁ ଆମେ ଫୋକସ୍ କରିବା। ବ୍ରିକ୍ କିଲ୍ନ ୱାର୍କର୍ସ, ଇଟା ବାଟି ଯୋଉଟା, ହାଇ ଡିଜିଜ୍ ରେଟ୍ ଏରିଆ, ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଆମକୁ ଏବେ RMRC ରୁ ଆସିଥିଲେ, ହଁ, ଭିସିଆରସି ରୁ ଆସିଥିଲେ, ତାଙ୍କର ଡକ୍ଟର କୃଷ୍ଣମୂର୍ତ୍ତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲେ। ସେମାନେ ଆସିକି ବ୍ରୁଜିଆ ମାଲାଇ ଉପରେ କାମ କରିକି ଯାଇଛନ୍ତି, ପୁଣି ଆସିବେ। ଏଇ ଯୋଉ କାମ କରିଛନ୍ତି, ସେଥିରେ ଆମେ କଣ କରିଥିଲୁ, ଯୋଉଟା ହାଇ ଡିଜିଜ ରେଟ୍ ଏରିଆ ତାକୁ ମ୍ୟାପ୍ ଆଉଟ୍ କରିଦେଇଥିଲୁ। ଆପଣମାନେ ହିଁ ଆମ ପାଖକୁ ଲାଇନ ଲିଷ୍ଟିଂ କରି ପଠେଇଥିଲେ। ହାଇ ବର୍ଡେନ ଏରିଆକୁ ସେମାନେ ଯାଇ ସେଠି ବ୍ଲଡ କଲେକ୍ସନ କରିକି, ନାଇଟ୍ ବ୍ଲଡ କଲେକ୍ସନ କରିଛନ୍ତି। ତାଙ୍କର ବ୍ରୁଜିଆ ମାଲାଇ ଡିଟେକ୍ସନ କରିବା ପାଇଁ ଯୋଉ କିଟ୍ ଆଣିଥିଲେ, ସେଥିରେ ଟେଷ୍ଟ ବି କରିଛନ୍ତି। ଟେଷ୍ଟ ପଜିଟିଭ ଅଛି, କିନ୍ତୁ ମାଇକ୍ରୋଫାଇଲେରିଆ ନାହିଁ। ଅର୍ଥାତ୍ ଆମେ କଣ କରୁଛୁ, ମର୍ବିଡିଟି ଅଛି, ଅର୍ଥାତ୍ ଲିମ୍ଫାଞ୍ଜାଇଟିସ୍ ବା ଲିମ୍ଫିଡିମା ଏଇସବୁ କେସ୍ ଅଛି, ହାଇଡ୍ରୋସିଲ୍ ଅଛି, କିନ୍ତୁ ତାଙ୍କ ଦେହରେ ମାଇକ୍ରୋଫାଇଲେରିଆ ନାହିଁ। ଏଇ ଯୋଉ ଅବସ୍ଥା ହେଇଛି, ଏ ଅବସ୍ଥା ବା ଏଇ ଯୋଉ ଇମ୍ପ୍ରୁଭମେଣ୍ଟ ହେଇଛି, ଏଟା ଆମେ କରିଛୁ, ଆପଣମାନେ ସମସ୍ତେ ମିଶିକି ସେ କାମ କରିଛନ୍ତି। ଆଉ ଲାଇନ ଲିଷ୍ଟିଂ ଯୋଉଟା କରିକି ଦେଇଛନ୍ତି, ସେଟା ଆମ ପାଇଁ ବହୁତ ସାହାଯ୍ୟ କରିଛି। 8000, 8312, ୟେସ୍, ଆପଣମାନେ ଲିମ୍ଫିଡିମା କେସ୍ର ଲାଇନ ଲିଷ୍ଟିଂ କରିକି ଦେଇଛନ୍ତି, 300 ହାଇଡ୍ରୋସିଲ୍ କେସ୍ର ଦେଇଛନ୍ତି, ଯାହାଫଳରେ କି ଆମକୁ ମର୍ବିଡିଟି ମ୍ୟାନେଜମେଣ୍ଟ କିଟ୍ ମିଳିଛି। ଆମେ ତା ପାଇଁ କରିଦେଇଛୁ, ଏବେ ଟେଣ୍ଡର କରିଦେଇଛୁ। ମିଳିଗଲା ପରେ ଆପଣମାନେ ହିଁ ସେ ଚାର୍ଟ ଆମେ ଦବୁ, ସେମାନେ କେମିତି ପ୍ରତ୍ୟେକ ବେନିଫିସିଆରୀ ପାଇବେ ଏଇ ମର୍ବିଡିଟି ମ୍ୟାନେଜମେଣ୍ଟ କିଟ୍ ଏବଂ ତାକୁ ବ୍ୟବହାର କରି ସେମାନେ କେମିତି ଭଲରେ ରହିବେ, ମାନେ ରିଲିଭ ହେଇକି ରହିବେ, ସେ ବିଷୟରେ ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିବା। ହାଇ ଡିଜିଜ ରେଟ୍ ଏରିଆକୁ ମ୍ୟାପିଂ, ସେ ଏରିଆ ଉପରେ ଆମକୁ ସ୍ପେଶାଲ ଫୋକସ କରିବାକୁ ପଡିବ। ଯୋଉ ଜାଗାରେ ହାଇଡ୍ରୋସିଲର ପ୍ରିଭିଲେନ୍ସ ଅଛି, ଯୋଉ ଜାଗାରେ ଲିମ୍ଫିଡିମାର ପ୍ରିଭିଲେନ୍ସ ଅଛି, ଗୋଦର ଗୋଡ଼ ଯୋଉଟା କହୁଛୁ, ସେସବୁ ତା ଉପରେ ଆମେ ସ୍ପେଶାଲ ଆଟେନସନ ଦବା। ମାଇନରିଟି କମ୍ୟୁନିଟି, ସେମାନେ ବିଭିନ୍ନ ପ୍ରକାରର କଥା ଭାବନ୍ତି ଯେ ଏଇଟା ଏଇ ଔଷଧ ଖାଇଲେ ଏମିତି ଏମିତି ଅସୁବିଧା ହବ, କିଏ ଇମ୍ପୋଟେଣ୍ଟ ହେଇଯିବ, ବିଭିନ୍ନ କଥା ଥାଏ। ତା ଉପରେ ସ୍ପେଶାଲ ଫୋକସ ରଖିକି ଆମେ କଣ କରିବା, ଆମେ ଆଇସି ଆକ୍ଟିଭିଟିଜ କରାଇବା। ଆପଣଙ୍କୁ ଯଦି ଅସୁବିଧା ହେଲା, ମେଡିକାଲ ଅଫିସରଙ୍କର ସାହାଯ୍ୟ ନେବେ। ତାପରେ ବି ଅସୁବିଧା ହେଲେ ଆମକୁ ଜଣେଇବେ, ଆମେ ବି ଆପଣଙ୍କ ପାଖରେ ସାଙ୍ଗରେ ମିଶିକି କାମ କରିବା। ଆମ ସାଙ୍ଗରେ ସେ ଦୃଷ୍ଟିରୁ ପିସିଆଇ ରୁ ଆପଣଙ୍କ ପାଖରେ ପ୍ରତ୍ୟେକ ବ୍ଲକରେ ପିସିଆଇ ରୁ ପିଲା କାମ ଗତ ଥର କରିଥିଲେ, ଏଥର ବି କରିଛନ୍ତି, କରିବେ। ତେଣୁ ତାଙ୍କର ବି ସାହାଯ୍ୟ ଆପଣ ନେଇପାରିବେ। WHO ବି ଦେଇଛନ୍ତି, ସେମାନେ ତାଙ୍କର ମନିଟର ଦେଇଛନ୍ତି, ତ ତାଙ୍କର ବି ସାହାଯ୍ୟ ଆମେ ନେଇପାରିବା। ଡକ୍ଟର ଦେବକାନ୍ତ ଅଛନ୍ତି, ସିଏ ତାଙ୍କ କଥା WHO ର ରୋଲ କଣ ଅଛି, ସେମାନେ କେମିତି ଆମକୁ ସପୋର୍ଟ ଦେଇପାରିବେ, ସେ ବିଷୟରେ କହିବେ। Forest fringe area, fisherman community ଏବଂ ଗଭର୍ଣ୍ଣମେଣ୍ଟ ଅଫିସେସ୍। ଏଇଥର ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣଙ୍କୁ ଆମେ ପୋଷ୍ଟର ଦେଇଦେବୁ, ଆପଣ ଗଭର୍ଣ୍ଣମେଣ୍ଟ ଅଫିସରେ ସେ ପୋଷ୍ଟର ଲଗେଇଦେବେ ଏବଂ ତାଙ୍କର ୱାର୍କିଂ ଆୱାରରେ ଯାଇକି ଆମର ଡ୍ରଗ
ସମସ୍ତେ ଜଣେ ଜଣେ ସୁପରଭାଇଜର
ତାଙ୍କୁ ଡ୍ରଗ ଦବ। ଏଟା ଦେଖିବୁ।
ଆପଣ ବି ତ ଏନଜିଓରେ ଏଡ୍ ହଉଛନ୍ତି। ହଁ, ହେବେ, ଆପଣ ମାନେ ବି ଏଡ୍ ହେବେ ଏନଜିଓରେ। ଆପଣଙ୍କ ପାଖକୁ କିଛି ଲିଙ୍କ ଆସିନି ଆଜିର ମାନେ ଟ୍ରେନିଂ ସେସନ ପାଇଁ?
ଫିସରମ୍ୟାନ କମ୍ୟୁନିଟି କଥା ମୁଁ ଯୋଉଟା କହିଥିଲି, ସେମାନେ ମାଛ ମାରିବାକୁ ପଳେଇ ଯିବେ, 5 ଦିନ 7 ଦିନ ପରେ ପୁଣି ରିଟର୍ନ କରିବେ। ଆପଣ ତାଙ୍କର ଲାଇନ ଲିଷ୍ଟିଂ କରି ରଖିଥିବେ। ସେ ଲାଇନ ଲିଷ୍ଟିଂ କରି ରଖିଲେ ସେମାନେ ଯେତେବେଳେ ରିଟର୍ନ କରିବେ, ସେତେବେଳେ ପୁଣି ତାଙ୍କୁ ଡ୍ରଗ ଆଡମିନିଷ୍ଟର କରିବେ। ଆଉ ଏବେ କୋଭିଡ ସମୟରେ ଯଦି କୋଉ ଏରିଆ କଣ୍ଟେନମେଣ୍ଟ ଡିକ୍ଲେୟାର ହେଇଯାଇଥିବ, ସେ ଜାଗାରେ ଆପଣ ଡ୍ରଗ ଆଡମିନିଷ୍ଟ୍ରେସନ କରିବେନି। କଣ୍ଟେନମେଣ୍ଟ ଯେତେବେଳେ ଉଠିଗଲା, ସେତେବେଳେ ତାପରେ ଯାଇକି ପୁଣି ସେଠି ନିଶ୍ଚିତ ଭାବରେ ଦେବେ, ମାନେ ଡ୍ରଗ ଆଡମିନିଷ୍ଟ୍ରେସନ କରିବେ। ଆଉ ଗୋଟେ ବଡ ଜିନିଷ ହଉଛି ସବୁବେଳେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆପଣ ମାସ୍କ ଲଗେଇବେ, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଇଏ ଆକ୍ଟିଭିଟି କରିବେ। ଏଟା ଆମ ପାଇଁ ନୂଆ ନୁହେଁ। ଆମେ 2 ବର୍ଷ ଧରିକି ୟା ଭିତରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭିତରେ ବିଭିନ୍ନ ପ୍ରୋଗ୍ରାମ କରିଛୁ। ତେଣୁ ତାକୁ you please stick to that. Key aspects addressed to be addressed jointly by line departments. Line departments ରେ ଏବେ ପଲିଟିକାଲ କମିଟମେଣ୍ଟ କଥା ପ୍ରଥମେ ଆମର ରହିଛି। ଏବେ ଯେହେତୁ ଡିକ୍ଲେୟାର ହେଇଯାଇଛି, କୋଡ ଅଫ କଣ୍ଡକ୍ଟ ଡିକ୍ଲେୟାର ହେଇସାରିଛି, ତେଣୁ ଆପଣମାନଙ୍କୁ ଏଇ ଯୋଉ ପଲିଟିକାଲ ଇଏ କଥାରେ ଆମକୁ ଟିକେ ଅସୁବିଧା ହବ। ତ ତାଙ୍କ ଉପରେ ଏତେ ବେଶୀ ବର୍ଡେନ ଆମେ ହବୁନି। ସବୁ କଥାକୁ ଚିନ୍ତା କରି କୋଡ ଅଫ କଣ୍ଡକ୍ଟକୁ ଦେଖିକି ବି ତା ଭିତରେ ବି ଯୋଉମାନେ ପିଆରଆଇ ମେମ୍ବର୍ସ ଅଛନ୍ତି, ସେମାନେ ତାଙ୍କର ସାହାଯ୍ୟ ନେବେ। ଯେତେବେଳେ ଦରକାର ପଡିବ ତାଙ୍କର ସାହାଯ୍ୟ ନେବେ, କିନ୍ତୁ କୋଡ ଅଫ କଣ୍ଡକ୍ଟକୁ ଆଗରେ ରଖିକି। Administrative support collector, SEO district ଲେଭେଲରେ ଏବଂ ଆମେ ଆପଣଙ୍କର ବ୍ଲକ ଲେଭେଲରେ, ଏଇ ଲେଭେଲରେ, ମାନେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେଟିଭ ସପୋର୍ଟ ସବୁବେଳେ ରହିବ, ନେବେ ବି। Advocacy and awareness. Advocacy awareness ପାଇଁ ଏଥିପାଇଁ ଆଇସି ଆଡଭୋକେସି ଏବଂ ଆୱାରନେସ୍ ପାଇଁ ଆମେ ଆମ ପାଖରେ ଆଡଭୋକେସି ପାଇଁ ପିସିଆଇ ମେମ୍ବର୍ସ ଅଛନ୍ତି, WHO ର ଅନ୍ୟ WHO ର ମନିଟର୍ସ ଅଛନ୍ତି, ତା ସହିତ ଆମେ ସମସ୍ତେ ଅଛୁ। ଲୋକାଲ ମିଡିଆ ତାର ସାହାଯ୍ୟ ନେବୁ, ରେଡିଓ ଚ୍ୟାନେଲ୍ସ ତାର ସାହାଯ୍ୟ ନେଉଛୁ, banner and posters, all IEC materials ଆପଣଙ୍କୁ ସପ୍ଲାଏ କରାଯିବ। Support for drug administrator engagement, especially WCD department. ହଁ, WCD ଡିପାର୍ଟମେଣ୍ଟରେ ଆମର DSW କୁ ନିଶ୍ଚିତ ଭାବରେ ଆମର ଆମେ କହିସାରିଛୁ, ଲେଟର କମ୍ୟୁନିକେଟ ବି କରିସାରିଛୁ। ଆମେ ICDS ୱାର୍କର୍ସକୁ, ଅଙ୍ଗନବାଡି ୱାର୍କର ଯୋଉଟା ICDS worker, ସେମାନଙ୍କର ସାହାଯ୍ୟ ନେବୁ ଏଜ୍ ଡ୍ରଗ ଆଡମିନିଷ୍ଟ୍ରେଟର। ସେମାନେ ନିଶ୍ଚୟ କରିବେ ଏବଂ ତାଙ୍କର ସୁପରଭାଇଜର ଯିଏ ଅଛନ୍ତି, they will be supervising the activity. Community participation through involvement of GKS, ଯେମିତି କହିଲି ଆପଣଙ୍କ GKS ଲେଭେଲରେ କମ୍ୟୁନିଟିକୁ GKS ରେ ମିଟିଂ କରି ଇଏ କରି ଆୱାର କରିବେ, ସ୍ୱାସ୍ଥ୍ୟକାନ୍ତକୁ ଅପଡେଟ୍ କରିବେ, SHG ଆଉ NGO ଏମାନେ ସମସ୍ତେ କାମ କରିବେ। NGO କ୍ଷେତ୍ରରେ ତ ଆମ ପାଖରେ NGO ର PCI ଅଛି, ଅନ୍ୟ NGO ବି ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ସେମାନେ ନିଶ୍ଚୟ କାମ କରିବେ। ଆଉ ମିଡିଆ କଭରେଜ ପାଇଁ ଆମେ ଆମ ଲେଭେଲରେ ଏଠି ସବୁ ପ୍ରକାରର ଚେଷ୍ଟା କରୁଛୁ, କରିବୁ ମଧ୍ୟ। ଡ୍ରଗ ଆଡମିନିଷ୍ଟ୍ରେଟର କୋଉମାନେ ହେବେ? ଆଶା, FTD, ଆଶା ସାଥୀ, ଅଙ୍ଗନବାଡି workers, MAS and SHG members or any other health functionary or health volunteers, ସମସ୍ତେ ହେଇପାରିବେ ଡ୍ରଗ ଆଡମିନିଷ୍ଟ୍ରେଟର। ଯେହେତୁ ଏଥର ଡ୍ରଗ ଆଡମିନିଷ୍ଟ୍ରେଟର ସଂଖ୍ୟା ଅଧିକା ଅଛନ୍ତି, ତେଣୁ ଯୋଉମାନେ ନୂଆ ଆଗରୁ କରିନାହାନ୍ତି କାମ, ତାଙ୍କ ପାଇଁ ଆମେ ସ୍ପେସିଆଲି ତାଙ୍କୁ ଟ୍ରେଣ୍ଡ କରେଇବୁ, ଯେମିତିକି ଡ୍ରଗ ଆଡମିନିଷ୍ଟ୍ରେସନ ହବ, ଡିଷ୍ଟ୍ରିବ୍ୟୁସନ ହବନି ଏବଂ ଯୋଉଠି ମାଇନର ସାଇଡ ଏଫେକ୍ଟ ହବ ତାକୁ କେମିତି ଆଡ୍ରେସ କରିବାକୁ ପଡିବ ସେ ବିଷୟରେ ତାଙ୍କୁ ବୁଝେଇବେ ଏବଂ ଡୋସେଜ ସିଡ୍ୟୁଲ ବିଷୟରେ ବି ବୁଝେଇ ଦେଇଥିବେ।
Routine IEC and VCC activities, dissemination key messages on MDA to each household by ASAs during household visit for any health purpose program and 3 days before MDA. ଏ ବିଷୟରେ ସ୍ୱାସ୍ଥ୍ୟକାନ୍ତ ଅପଡେଟ୍ କଲେ। ପୁଣି ଆମେ ତ ବର୍ତ୍ତମାନ ଯୋଉ କୋଭିଡ ଇଏ ନେଇକି ହାଉସ ଟୁ ହାଉସ ଭିଜିଟ ବି କରୁଛୁ ରେଗୁଲାର ବେସିସରେ, ସେତେବେଳେ ଆମେ ମେସେଜ ଦେଇ ଚାଲିବୁ। ବିଶେଷ କରି 3 ଦିନ ଆଗରୁ କାହିଁ କହିଛୁ ନା, ଲୋକ ଭୁଲି ଯାଆନ୍ତି ସବୁବେଳେ। ତେଣୁ ବେଶୀ ଆଗରୁ ଏବେଠୁ କହିବା ଆରମ୍ଭ କରିଦେଲେ ସେ ଭୁଲିଯିବେ। ତେଣୁ 3 ଦିନ ଧରିକି ତା ପୂର୍ବରୁ ଯେକୌଣସି କାମ ପାଇଁ ଆଶା ଯେତେବେଳେ ଯାଉଛି, ସେ ହାଉସ ଟୁ ହାଉସ ଭିଜିଟରେ ଏ ବିଷୟରେ ଲୋକଙ୍କୁ ଆୱାର କରି ରଖିଥିବ ଯେ ଏଇଟା ହବ। ରାଇଟିଂ ମେସେଜେସ୍ ସ୍ୱାସ୍ଥ୍ୟକାନ୍ତ ମୁଁ କହିସାରିଛି ଆପଣଙ୍କୁ ଏମଡିଏ ବିଷୟରେ। ଡିସେମିନେସନ ଅଫ ମେସେଜେସ୍ ଅନ୍ ଆମେ ଇଏର ସ୍ୱାସ୍ଥ୍ୟକାନ୍ଥରେ ଯୋଉଟା ଲେଖାଯିବ, ସେ ବିଷୟରେ ଗତ ଥର ଆପଣଙ୍କୁ ସେୟାର କରିଥିଲୁ। ଏଥର ବି ଗ୍ରୁପରେ ଆମେ ସେୟାର କରିଦଉଛୁ, ଯୋଉଟା କି ସେଇ ୟୁନିଫର୍ମ ମେସେଜ ରହିବ। ଯିଏ ମନ ଇଚ୍ଛା କେହି କିଛି ଲେଖିବେନି। ଜଣେ ଗୋଟେ ଲେଖିଥିବ, ଆଉ ଜଣେ ଆଉ ଗୋଟେ ଲେଖିବ, ସେ କଥା ନାହିଁ। ଆମେ ଯୋଉଟା ଆପଣଙ୍କୁ ମେସେଜ କରୁଛୁ, ଆପଣ ସେଇଟା ହିଁ ସ୍ୱାସ୍ଥ୍ୟ କାନ୍ଥରେ ଲେଖିବେ। ଆଉ ଭିଏଚଏନଡି ସେସନରେ, ଇମ୍ୟୁନାଇଜେସନ ପଏଣ୍ଟରେ, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନରେ, ଏଇ ସବୁ ଜିନିଷରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଯୋଉ ପିଏମଏସଏମଏ ଯୋଉଟା ଆମେ କରୁଛୁ 9 ତାରିଖରେ, ସେଥିରେ ଏ ମେସେଜ ଦେଇ ଚାଲିଥିବେ। ସେନ୍ସିଟାଇଜେସନ ଅଫ ସ୍କୁଲ ଚିଲଡ୍ରେନ। ଆପଣ କହିବେ, ପିଏମଏସଏମଏ ରେ ତ ପ୍ରେଗନେଣ୍ଟ ୱିମେନ୍ ଆସିବେ, ଆମେ ତ ତାଙ୍କୁ ଦବୁନି, ତାହେଲେ ଆମେ କାହିଁ ତାଙ୍କୁ କହିବୁ? ନୁହେଁ, ସେମାନେ ମା ମାନେ ଆସୁଛନ୍ତି, ସେମାନଙ୍କ ଥ୍ରୁରେ ହାଉସ ହୋଲ୍ଡକୁ ବହୁତ ଭଲ ଭାବରେ ମେସେଜ ଯିବ। ତାଙ୍କୁ କହିବେ, ତମେ ଖାଇବନି, ହ୍ୱେରାଜ ତମର ପିଲା ଅନ୍ୟମାନେ କେମିତି ଖାଇବେ ସେ ବିଷୟରେ ସେନ୍ସିଟାଇଜ କରିବେ। Sensitization of SHG group during their routine meetings, sensitization of ASA in sector meetings on their role, କଣ ଆଶାଙ୍କର ରୋଲ କଣ, and responsibility as MDA drug administration. ଆଚ୍ଛା, ଲାଇନ ଲିଷ୍ଟିଂ କଥା ଆସିଲା ବେଳକୁ ମୁଁ ଏବେ ଆମର ଆଲୋକ ବାବୁ ମୋ ପାଖରେ ଅଛନ୍ତି, ଲାଇନ ଲିଷ୍ଟିଂ ବିଷୟରେ ତାଙ୍କୁ କହିବି ଏବଂ ଫର୍ମାଟ ବିଷୟରେ ସେ ଟିକେ କହିପାରିବେ, ଏଟା ଟିକେ ବେଟର ହବ।
ତ ସମସ୍ତେ ଜାଣିଛନ୍ତି ଯେ ଆମର ଦିଟା ତିନିଟା କାମ ଥାଏ ଡିଏ ର। ପ୍ରଥମ କଥା ହଉଛି, ଏମଡିଏ ର ପୂର୍ବରୁ ଇଣ୍ଟିମେସନ ଦବ, ଡୋର ଟୁ ଡୋର ଯାଇକି ଆଇପିସି ବା ଇଣ୍ଟର ପର୍ସନାଲ କମ୍ୟୁନିକେସନ ବା ଲୋକଙ୍କୁ ଜଣେଇବ ଯେ ଔଷଧ କାହିଁକି ଦିଆହଉଛି ଆଉ ଔଷଧ ଖାଇଲେ ବେନିଫିଟ କଣ, କେବେ ଔଷଧ ଦିଆଯିବ ଆଉ ଲୋକ ଖାଇସାରିକି ଔଷଧଟା ଖାଇବ। ଏଇ ଜିନିଷ ବୁଝେଇଥିବ ଏମଡିଏ ପୂର୍ବରୁ। ଏମଡିଏ ଦିନ ଯୋଉଦିନ ଯିବ, ସେଦିନ ମେଡିସିନ ଆଡମିନିଷ୍ଟର କରାଇବ। ତା ସହିତ ତାର ଗୋଟେ ଫର୍ମାଟଟେ ଥାଏ, ରେଜିଷ୍ଟରଟେ ଥାଏ, ରେଜିଷ୍ଟରଟେ ଫିଲ୍ଅପ୍ କରିବ। ତା ସହିତ line listing of lymphedema cases, ଗୋଦର ବା ହାଇଡ୍ରୋସିଲ୍ କେସେସ୍ ଯୋଉ ଅଛନ୍ତି ତାଙ୍କର ଲିଷ୍ଟିଂ କରିବ। ତାପରେ କାନ୍ଥରେ ଟେନସିଲ କରିବ। ତ ଆରି ଭିତରେ ରହିଲା ରେଜିଷ୍ଟର ଫିଲ୍ଅପ୍ କରିବ କେମିତି, ରେଜିଷ୍ଟର ଫର୍ମାଟ ଅଛି, ମୁଁ ଦେଖେଇବି। ତା ସହିତ ଆମେ ଗୋଟେ ଲାଇନ ଲିଷ୍ଟିଂ ଫର୍ମାଟ ବି ଏ ବର୍ଷ କରୁଛୁ। ପ୍ରତ୍ୟେକ ଡିଏ ପାଇଁ ଗୋଟିଏ ଗୋଟିଏ ପେଜ, ଗୋଟେ ଗୋଟେ ପେଜରେ ବୋଥ ସାଇଡ ପ୍ରିଣ୍ଟ ଅଛି। 20ଟା ଲିମ୍ଫେଡୋମା କେସେସର ସେଥିରେ ଲେଖିବା ପାଇଁ ଜାଗା ରହିଛି। ସେମିତି ରେଜିଷ୍ଟରରେ 400 ଭଳି ଲୋକଙ୍କର ନାଁ ଲେଖିବା ପାଇଁ ଜାଗା ଅଛି। ରେଜିଷ୍ଟର ଯେତେବେଳେ ଫିଲ୍ଅପ୍ କରିବେ, ସବୁବେଳେ ମନେ ରଖିଥିବେ ଯେ ସେ ଏଲିଜିବୁଲ ହଉ, ସେ ଲୋକ ଏମଡିଏ ଔଷଧ ଖାଇବା ପାଇଁ ଏଲିଜିବୁଲ ହଉ କିମ୍ବା ନ ହଉ। ନ ହବା କାଟାଗୋରୀର ସାର୍ କହିସାରିଛନ୍ତି, 2 ବର୍ଷରୁ କମ, ପ୍ରେଗନେଣ୍ଟ ଓମେନ୍, ସିରିୟସଲି ଇଲ୍। ତ ସମସ୍ତଙ୍କ ନାଁ ରେଜିଷ୍ଟରରେ ରହିବ। ଗୋଟେ ଡିଏ ଅଣ୍ଡରରେ ଯେତିକି ହାଉସ ହୋଲ୍ଡିଂ ଥିବ, ସବୁ ହୋଲ୍ଡିଂସର ବା ସବୁ ଘରର ପ୍ରତ୍ୟେକ ଲୋକର ନାଁ ରହିବ, ସେ ଔଷଧ ଖାଇବା ପାଇଁ ଯୋଗ୍ୟ ହଉ କିମ୍ବା ନ ହଉ। ତ ଆମେ ରେଜିଷ୍ଟର ଫର୍ମାଟ ଦେଖିବା।
ଜନ୍ମ ହେଇଥିବା ପିଲାଠୁ ସମସ୍ତଙ୍କର ରହିବ।
ରହିବ, ନାଁ ରହିବ।
ଆମେ ଦବୁନି ଔଷଧ, କିନ୍ତୁ ନାଁ ନିଶ୍ଚୟ ରହିବ।
ତ ଇଏ ରହୁଛି ରେଜିଷ୍ଟରର ପ୍ରଥମ ପେଜ, ଯୋଉଥିରେ ଆପଣଙ୍କର ବର୍ଷ ରହିଛି। ନୂଆ ରେଜିଷ୍ଟର ପ୍ରତ୍ୟେକ ଡିଏ କୁ ଏ ବର୍ଷ ଦବା, କାରଣ ପ୍ରତ୍ୟେକ ଏଥରକ ନୂଆ ଡିଏ ଆମେ ପାଇଛୁ, ପାଖାପାଖି 50% ହାଇକ୍ ହେଇଛି। 4000 ସମଥିଙ୍ଗ ଥିଲା, 5000 ସମଥିଙ୍ଗ ଥିଲା, 9250 ପାଖାପାଖି ଆମକୁ ଡିଏ ମିଳିଛି, 49 ଡିଏ ମିଳିଛି। ତେଣୁକରି ଆମେ ଗୋଟେ ଗୋଟେ ନୂଆ ରେଜିଷ୍ଟର ଦଉଛୁ। ପ୍ରଥମେ ଲେଖିଲେ ଏଠି ବର୍ଷଟା ପକେଇଲେ, କୋଉ ବର୍ଷ, 2022 ମସିହା ପକେଇବେ। କର୍ମୀଙ୍କ ନାଁ ଲେଖିବେ ଏବଂ କର୍ମୀଙ୍କ କୋଡ ତା ସାଇଡରେ ବ୍ରାକେଟରେ ଲେଖିବେ। କର୍ମୀଙ୍କ କୋଡ ଆପଣ କୋଉଠୁ ପାଇବେ ନା ବ୍ଲକର ଯୋଉ ମାଇକ୍ରୋ ପ୍ଲାନ ହେଇଥିବ, ପ୍ରତ୍ୟେକ ଡିଏଙ୍କ ପାଇଁ ଗୋଟେ ସିରିଏଲ ନମ୍ବର ତାଙ୍କୁ ଆସାଇନ ସେଥିରେ କରାହେଇଥାଏ। ଆମେ ଫର୍ମାଟ ଦେଇଛୁ ମାଇକ୍ରୋ ପ୍ଲାନ, ତ ଆମକୁ କିଛି ବ୍ଲକ ପଠେଇଛନ୍ତି, କିଛି ବ୍ଲକ ଆସିନାହିଁ। ଯୋଉମାନେ ପଠେଇନାହାନ୍ତି ସେମାନେ ପଠେଇଦେବେ। ତ ଆପଣ ସେଇଠୁ ଆପଣଙ୍କର ତାଙ୍କର ସିରିଏଲ ନମ୍ବରଟି କଲେକ୍ଟ କରିଥିବେ, ଲେଖିବେ ସେଟା। କର୍ମୀଙ୍କ ନାଁ ପରେ ତାକୁ ବ୍ରାକେଟରେ ଲେଖିଦେଲେ, ସାହି ନାଁ ଲେଖିଲେ, ଗ୍ରାମ ନାଁ ଲେଖିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଁ ଲେଖିଲେ। ତ ତା ସହିତ ଆପଣ ଦେଖନ୍ତୁ, ଡାହାଣ ସାଇଡରେ କୋଡ ଲେଖା ହେଇଛି ଟି। ଏଇଗୁଡ଼ିକ କୋଡ ଗୁଡ଼ିକ ଯେତେବେଳେ ଆମେ ଔଷଧ ଖୋଇବା ସେତେବେଳେ କାମରେ ଆସିବ। ତ ଟି ହଉଛି ସ୍ୱେଚ୍ଛାସେବୀ ସମ୍ମୁଖରେ ସେବନ କଲେ, ଅର୍ଥାତ୍ ଯଦି ବଟିକା ଆମର ଡ୍ରଗ ଆଡମିନିଷ୍ଟ୍ରେଟର ସାମ୍ନାରେ ଔଷଧ ଲୋକ ଖାଇଲେ, ତାହେଲେ ଟି ଲେଖାଯିବ।
T means taken.
ଟି ଅର୍ଥ ଟେକେନ୍। ଏବଂ ଆମେ ଚେଷ୍ଟା କରିବା ଯେ ପ୍ରତ୍ୟେକ ଜାଗାରେ ଆମେ ଟି ଲେଖିବାକୁ, ମାନେ ଡ୍ରଗ ଆଡମିନିଷ୍ଟ୍ରେଟର ସାମ୍ନାରେ ଔଷଧ ଖାଇବ। ସେମିତି ଯଦି ଲୋକଟି ଗର୍ଭବତୀ ଥିବ, ତାହେଲେ ଆମେ ପି ଲେଖିବା। ତ ଏଥିପାଇଁ ମୁଁ କହୁଥିଲି କାହିଁକି ସମସ୍ତଙ୍କ ନାଁ ଲେଖାଯିବ, ଆପଣ ଜାଣିପାରୁଥିବେ ଯେ ଗର୍ଭବତୀ ଲୋକ ଯଦି ଥିବ ପି ଲେଖିବ। 2 ବର୍ଷରୁ କମ ଶିଶୁ ଲେଖିଲେ ୱାଇ ଲେଖିବ, ୱାଇ ମାନେ ୟଙ୍ଗ। ତାପରେ ଯଦି ଅତ୍ୟନ୍ତ ଅସୁସ୍ଥ ବ୍ୟକ୍ତି ଥିବ ତାହେଲେ ଏସ୍ ଲେଖିବ, ଏସ୍ ଅର୍ଥ ସିରିୟସଲି ଇଲ୍। ଯଦି ଔଷଧ ଲୋକ ନଥିବା ସମୟରେ ଘର ଲୋକକୁ ଦେଇ ଦଉଛି, ସେମିତି ତ କେବେ ହେଲେ ହବ ନାହିଁ, କିନ୍ତୁ ତା ପାଇଁ ଆମେ କୋଡ ଅଛି, ଯାହା ଆମର ଗଭର୍ଣ୍ଣମେଣ୍ଟର ଫର୍ମାଟ ଅଛି। ଏଚ୍, ଏଚ୍ ଅର୍ଥ ହ୍ୟାଣ୍ଡେଡ ଓଭର। ବଟିକା ପରିବାର ସଦସ୍ୟଙ୍କୁ ଯଦି ଦିଆଗଲା ତାହେଲେ ହ୍ୟାଣ୍ଡେଡ ଓଭର। ଏଟା କେବେ ହେଲେ ଆପଣ କରିବେ ନାହିଁ। ସବୁବେଳେ ଚେଷ୍ଟା କରିବେ ଯେ ଡିଏ ସାମ୍ନାରେ ହିଁ ଲୋକକୁ ଔଷଧ ଖୋଇବେ।
ଆପଣ ହ୍ୟାଣ୍ଡେଡ ଓଭର କରିବେ ନାହିଁ, ବରଂ ଏ କରିବେ, ଅନୁପସ୍ଥିତ, ଆବସେଣ୍ଟ କରିବେ, କିନ୍ତୁ ଏଚ୍ କରିବେ ମାନେ ନିଶ୍ଚିତ ଭାବରେ ଆପଣଙ୍କର କାମ କରିବା ଆପଣଙ୍କୁ ଜଣା ନାହିଁ। କେବେ ହ୍ୟାଣ୍ଡେଡ ଓଭର ହବନି।
କରିବେ ନାହିଁ। ସେମିତି ଏ ଅର୍ଥ ଅନୁପସ୍ଥିତ। ଧରକ ଘରେ ସେଇଦିନ ଅନୁପସ୍ଥିତ ଅଛି, ସ୍ଲାସ୍ ମାରିକି ଏ ଲେଖିଥିବେ। ତା ପରଦିନ ଯଦି ସେ ଆସିଲା, ସ୍ଲାସ୍ ମାରିକି ତାକୁ ଟି, ଔଷଧ ଖୋଇବେ ଏବଂ ଟି କରିବେ। ତ ଏଲ୍, ଘର ଧରକ ତାଲା ପଡିଛି, ତ ଏଲ୍ ଲେଖିବେ। ତାପରେ ଯେତେବେଳେ ପୁଣି ନେକ୍ସଟ ଭିଜିଟ ଗଲା, ଯଦି ଲୋକ ଅଛନ୍ତି, ଖାଇଲା, ତାହେଲେ ସ୍ଲାସ୍ ମାରିକି ତା ସାଇଡରେ ଟି ଲେଖିବେ। ତ ତାପରେ କିଛି ଅଛି, ଯଦି ସାଇଡ ଇଫେକ୍ଟ ଦେଖେଇଲା, ତା ପାଇଁ କୋଡିଂ ସବୁ ଅଛି। ସେଥିରେ ଏଫ୍ ଅଛି, ଫିଭର ବା ଜ୍ୱର ହେଲେ ଏଫ୍ ଲେଖିବେ କୋଡ। ଏଚ୍ ହଉଛି ହେଡେକ୍ ବା ମୁଣ୍ଡ ବିନ୍ଧା, ବି ହଉଛି ବଡି ଏକ ବା ଓଡ଼ିଆରେ ଶରୀର ଯନ୍ତ୍ରଣା, ଏନ୍ ହଉଛି ନୌସିଆ ବା ବାନ୍ତି ଲାଗିବା, ଭି ଅଛି, ଭି ଅର୍ଥ ଭୋମିଟିଂ ବା ବାନ୍ତି ହେବା। ଏତିକି କୋଡ ଅଛି। ଆପଣଙ୍କୁ ଯେତେବେଳେ ମେନ୍ ଫର୍ମାଟ ଆପଣ ଫିଲ୍ଅପ୍ କରିବେ, ସେଥିରେ ଆପଣଙ୍କୁ କାମରେ ଆସିବ।
ଆର୍ ଗୋଟେ ଅଛି, ଆର୍ ବିଷୟରେ ଆମେ ଡିସ୍କସନ।
ହଁ, ଆର୍ ଅଛି ଗ୍ରହଣ କରିବାକୁ ମନା କଲେ। ଧରକ ଗୋଟେ ଲୋକ ରାମ ସାହୁ, ତାର ଡିସି କଲମ ଭିତରେ ଆମକୁ ଲେଖିବାର ଅଛି ଯେ ତାକୁ ଖୋଇବାର ଅଛି। ଯଦି ସେ ଖାଇଲା ନାହିଁ, ତାହେଲେ ସେଠି ତାକୁ ବୁଝେଇବା ପାଇଁ ଚେଷ୍ଟା କରିବେ। ବୁଝେଇବା ସତ୍ତ୍ୱେ, ମାନେ ଆପଣ ମାନେ ଏଠି ଆମେ ଡିଏ କଥା କହୁଛୁ, ଡିଏ ଯଦି ବୁଝେଇଲା, ବୁଝେଇବା ପାଇଁ ଚେଷ୍ଟା କଲା, ତଥାପି ଲୋକ ମନା କଲା, ତାହେଲେ ଆର୍ ଲେଖିବେ ଏବଂ ରିପୋର୍ଟ କରିବେ, ଡେ ଏଣ୍ଡରେ ରିପୋର୍ଟ କରିବେ ସୁପରଭାଇଜରଙ୍କୁ ଯେ ଏତିକି ଲୋକ ମୋର ଆସାଇନ୍ଡ ଏରିଆର ଗ୍ରହଣ କରିବା ପାଇଁ ମନା କରୁଛନ୍ତି, ଆପଣ ଟିକେ ସପୋର୍ଟ ଦିଅନ୍ତୁ।
ରେଜିଷ୍ଟାଣ୍ଟ।
ରେଜିଷ୍ଟାଣ୍ଟ ବା ଗ୍ରହଣ କରେ ରିଫ୍ୟୁଜ। ରିଫ୍ୟୁଜ ବା ଗ୍ରହଣ କରିବା ପାଇଁ ମନା କଲେ, ତ ସେଇ ଏରିଆ, ସେଇ ଯୋଉ ଲୋକଙ୍କର ନାଁ ଆପଣଙ୍କର ସୁପରଭାଇଜର ମାନେ କଲେକ୍ଟ କରିବେ, ତା ରେଜିଷ୍ଟରରୁ ଦେଖିବେ ଏବଂ ତାଙ୍କୁ ଆଉଥରେ କାଉନସେଲିଂ କରିକି, ବିଭିନ୍ନ ପ୍ରକାର କାଉନସେଲିଂ କରିକି ତାଙ୍କୁ ଆପଣ ଔଷଧ ଯେମିତି ହେଲେ ସେବନ କରିବା ପାଇଁ ଚେଷ୍ଟା କରିବେ। ତ ଆମେ ଯିବା ମେନ୍ ରେଜିଷ୍ଟର ଫର୍ମାଟ। ପ୍ରଥମେ ରହିଛି ଆପଣଙ୍କର କଲମ ହଉଛି କ୍ରମିକ ନମ୍ବର, ତାପରେ ଦ୍ୱିତୀୟ ଅଛି ଘର ନମ୍ବର, ତୃତୀୟ ଅଛି ପରିବାର ସଦସ୍ୟ କ୍ରମିକ ନମ୍ବର। କ୍ରମିକ ନମ୍ବର ପ୍ରତ୍ୟେକ ଡିଏ ପାଇଁ 1ରୁ ଆରମ୍ଭ ହେଇ କଣ୍ଟିନ୍ୟୁଅସ ହେଇକି ଚାଲିବ। ସେମିତି ଘର ନମ୍ବର ଆପଣଙ୍କର ମାଇକ୍ରୋ ପ୍ଲାନ ସମୟରେ ଆପଣ ଆସାଇନ କରିଥିବେ ଯେ ରାମ ବାବୁଙ୍କ ଘର ପାଖରୁ ହରିବାବୁଙ୍କ ଘର ପର୍ଯ୍ୟନ୍ତ ଗୋଟେ ସ୍ପାନ ଅଫ ଭିଲେଜର ଯୋଉ ଘର ଅଛି, ତାକୁ ଆସାଇନ କରିଥିବେ। ସେଇ ଅନୁସାରେ ସେ ଏଠି ଘର ନମ୍ବର 1 ପକେଇଲା ଏବଂ ପରିବାର ସଦସ୍ୟ ସଂଖ୍ୟା 1 ପକେଇଲା। ଧରକ ଗୋଟେ ଘରେ 5 ଜଣ ଅଛନ୍ତି ବ୍ୟକ୍ତି, ପରିବାର ସଦସ୍ୟଙ୍କ ନାମ କଲମରେ 1 ନମ୍ବର ଲୋକ ନାଁ ଲେଖିଲା, 2 ନମ୍ବର ଲୋକ ନାଁ ଲେଖିଲା, 3 ନମ୍ବର ଲୋକ ନାଁ ଲେଖିଲା, 4 ନମ୍ବର ଲୋକ ନାଁ ଲେଖିଲା, 5 ନମ୍ବର ଲୋକ ନାଁ ଲେଖିଲା। ଅର୍ଥାତ୍ ସେ 5 ଜଣ ଲୋକଙ୍କର ଘର କଭର କଲା। ତାପରେ କଣ ହବ ନା ଘର ନମ୍ବର 2 ଆସିବ ଆଉ ଆପଣଙ୍କର ପରିବାର ସଦସ୍ୟ ସଂଖ୍ୟା ପୁଣି 1ରୁ ଆରମ୍ଭ ହବ। ସେମିତି କ୍ରମିକ ନମ୍ବର ସଂଖ୍ୟା ଘର ନମ୍ବର 2 ପାଇଁ ଏଠି ପଡିଯାଇଥିବ 5 ଜଣଙ୍କର, ତାପରେ ଏଠି 6ରୁ ଆରମ୍ଭ ହବ। ଏମିତି ହେଇକି କଣ୍ଟିନ୍ୟୁ ଆପଣଙ୍କ କ୍ରମିକ ନମ୍ବର, ଘର ନମ୍ବର, ପରିବାର ସଦସ୍ୟ କ୍ରମିକ ନମ୍ବର, ଏମିତି ଚାଲିବ। ପରିବାର ସଦସ୍ୟଙ୍କ ନାଁ ଲେଖିଲା, ଧରକ ରାମ ସାହୁ ଲେଖିଲା, ତ ତାଙ୍କର ବୟସ ଲେଖିଲା, ତାଙ୍କର ଲିଙ୍ଗ ଧରକ ପୁରୁଷ, ପୁରୁଷ ଲେଖିଲା। ଏବଂ ତାପରେ ଆସିଯାଉଛି ଆପଣଙ୍କର ଏଇ କଲମ, ଯୋଉଥିରେ ଆପଣଙ୍କର ଔଷଧ କଣ କଣ ସେ ଖାଇଲା କି ରିଫ୍ୟୁଜ କଲା କି ତାର ସାଇଡ ଇଫେକ୍ଟ କିଛି ଦେଖେଇଲା, ତା ପାଇଁ ଏଇ କଲମ ସବୁ ଅଛି। ତ ପ୍ରଥମେ ଆପଣ ଦେଖନ୍ତୁ ଏଠି ତାରିଖ, ମାସ, ବର୍ଷ। ତାରିଖ ପକେଇଦେଲେ, ମାସ ପକେଇଦେଲେ, ବର୍ଷ ପକେଇଦେଲେ। ତ ପ୍ରଥମ କଲମ ଅଛି ଦିଆଯାଇଥିବା ଡିସି ବଟିକା ସଂଖ୍ୟା। ଧରକ ବୟସ ଅଛି ତାର 18 ବର୍ଷ। 18 ବର୍ଷ ଅର୍ଥାତ୍ ସେ କେତେଟା ବଟିକା ଖାଇବ ଡିସି ନା ତିନିଟା ବଟିକା ତାକୁ ଖାଇବ ସେ। ତେଣୁକରି 3 ଲେଖିଲେ। 3 ଲେଖିକି ତାପରେ କଣ କରିବେ କହୁଛି ସିଏ, ଯଦି ବଟିକା ସ୍ୱେଚ୍ଛାସେବୀ ସମ୍ମୁଖରେ ସେବନ କରନ୍ତି ଟି ଲେଖନ୍ତୁ, ଯଦି ବଟିକା ସେବନ ନ କରନ୍ତି ତାହେଲେ ଏଇ କୋଡ ଗୁଡିକ ମଧ୍ୟରୁ ଉପଯୁକ୍ତ କୋଡ ଲେଖନ୍ତୁ। ସେ କୋଡ ଗୁଡିକ କଣ ନା ଆମେ ପ୍ରଥମ ପେଜରେ ଡିସ୍କସନ କରିଥିଲେ। ପି, ପି ଅର୍ଥ ପ୍ରେଗନେଣ୍ଟ ଓମେନ। ପ୍ରେଗନେଣ୍ଟ ଓମେନ ତ ଖାଇବ ନାହିଁ, ସେ ଜାଗାରେ କଣ କରିବେ ନା ଶୂନ, ଆଗେ ପି ଲେଖ, ଶୂନ ଲେଖିଲେ ଡିସି ତ ତାକୁ ଦେଇଯିବନି, ଶୂନ ସ୍ଲାସ ପି। ଯଦି ସିଏ ଔଷଧ ଖାଇଲା, ଏଲିଜିବୁଲ ଅଛି, ଧରକ ଡିସି ବଟିକା ଆମେ ରାମ ସାହୁ କହିଥିଲେ, ବୟସ 18, ତାହେଲେ ସେ ଖାଇବ ତିନିଟା ବଟିକା, 3 ଲେଖିଲେ, ସ୍ଲାସ ମାରିଲେ, ଟି ଲେଖିଲେ, ଔଷଧ ସାମ୍ନାରେ ଖାଇଲା, ତେଣୁକରି ଟି ଲେଖିଲେ। ଯଦି ଏଲିଜିବୁଲ ନୁହେଁ, ଧରକ ଗୀତାରାଣୀ ସାହୁ ଯିଏକି ତାଙ୍କ ୱାଇଫ ଏବଂ ତାଙ୍କ ବୟସ ଧରକ 24 ବର୍ଷ, ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ତାକୁ ପି ଲେଖିଲେ, ଶୂନ ଲେଖିଲେ, ବଟିକା ତାକୁ ଡିସି ଶୂନ ଦେଇଛନ୍ତି, ସ୍ଲାସ ମାରିକି ପି ଲେଖିଲେ। ସେମିତି ଅନ୍ୟ କୋଡ ଗୁଡିକ ଯୋଉ ଆମେ ଡିସ୍କସନ କରିଥିଲେ, ୱାଇ, ଯଦି 2 ବର୍ଷରୁ କମ ଛୁଆ ଅଛି, 2 ବର୍ଷରୁ, ତାହେଲେ ୱାଇ ଲେଖିବେ, ଶୂନ ଲେଖିକି ସ୍ଲାସ ମାରିକି ୱାଇ ଲେଖିବେ। ତ ଏମିତି ଚାଲିବ। ତ ଧରକ ଗୋଟେ ଜାଗାରେ ଜଣେ ବ୍ୟକ୍ତି ଔଷଧ ଆପଣ ଦେଲେ ଏବଂ ସିଏ ମନା କଲା, ନା ଖାଇବି ନାହିଁ, ତେଣୁକରି ଆପଣ ସେଠି କିଛି ଲେଖିବେ ନାହିଁ, ଶୂନ ସ୍ଲାସ ଆର୍ ଲେଖିବେ, ଯୋଉଟା ଆମେ ଡିସ୍କସନ କରିଥିଲେ।
ରିଫ୍ୟୁଜ।
ରିଫ୍ୟୁଜ। ତ ଏଇ ଲିଷ୍ଟ ଗୁଡାକ ଡେ ଏଣ୍ଡରେ ଆପଣ ସୁପରଭାଇଜର, ଡିଏ ସୁପରଭାଇଜରଙ୍କୁ ଜଣେଇବ। ସୁପରଭାଇଜର ପୁଣି ଆଉ ଥରେ କାଉନସେଲିଂ କରିବେ। କାଉନସେଲିଂ କରିକି ପୁଣି ତାକୁ କମା ଦେବେ, ଶୂନ ସ୍ଲାସ ଆର୍ ଲେଖା ହେଇଥିବ, ତାକୁ କମା ଦେବେ, ପୁଣି ଲେଖିଦେବେ କଣ ନା ଔଷଧ ଖାଇଲା 3 ସ୍ଲାସ ଟି, ଏମିତି ଭାବରେ କୋଡ ଚାଲିବ। ତ ତାପରେ କଲମକୁ ଆମେ ଆସିବା, ଦିଆଯାଇଥିବା ଆଲବେଣ୍ଡାଜୋଲ ବଟିକା ସଂଖ୍ୟା। ତ ଆଲବେଣ୍ଡାଜୋଲ ତ ପ୍ରତ୍ୟେକ ଏଲିଜିବଲ ପପୁଲେସନକୁ ଏକ ଏକ ଦିଆଯିବ। ଯୋଉ ତିନିଟା ଏକ୍ସକ୍ଲୁଜନ କାଟାଗୋରୀ ଅଛି ତାଙ୍କୁ ଦିଆଯିବ ନାହିଁ, ତାଙ୍କ କ୍ଷେତ୍ରରେ ଶୂନ ପଡିବ। ତ ଏଥିରେ ବୁଝିବାର ଅସୁବିଧା କିଛି ନାହିଁ, ତେଣୁ ବୁଝିପାରୁଥିବେ ନିଶ୍ଚିତ ଭାବରେ। ପାର୍ଶ୍ୱ ପ୍ରତିକ୍ରିୟା ଯଦି ହୁଏ, ଏଇ କୋଡ ଗୁଡିକ ମଧ୍ୟରୁ ଉପଯୁକ୍ତ କୋଡ ଲେଖନ୍ତୁ। ତ କୋଡ ଗୁଡିକ ଆମେ ଡିସ୍କସନ ଅଲରେଡି କରିସାରିଛନ୍ତି। F for fever, H for headache, B for body pain, N for nausea, V for vomiting, O for others. ଯଦି ଏଇ ଲୋକ ମଧ୍ୟରୁ କୌଣସି ଲୋକକୁ ସାଇଡ ରିଆକ୍ସନ, ସାର୍ ଡିସ୍କସନ କରିବେ ଡିଟେଲ୍ସରେ, ସାର୍ କହିବେ, କିଛି ବି କହିସାରିଛନ୍ତି, ତ ସେଇ କୋଡ ଲେଖିବେ ଏବଂ ଇମିଡିଏଟଲି ସୁପରଭାଇଜରଙ୍କୁ, ଆପଣଙ୍କର ଏମଡିଏ ସୁପରଭାଇଜରଙ୍କୁ ଡ୍ରଗ ଆଡମିନିଷ୍ଟ୍ରେଟର କଲ୍ କରିବ। ତ ପ୍ରତ୍ୟେକ ଡ୍ରଗ ଆଡମିନିଷ୍ଟ୍ରେଟର ପାଖରେ ତାର ସୁପରଭାଇଜର, ସିଏ ହେଲ୍ଥ ୱାର୍କର ହୁଅନ୍ତୁ, ହେଲ୍ଥ ସୁପରଭାଇଜର ହୁଅନ୍ତୁ କିମ୍ବା ଏନି ଅଦର ଆମର ହେଲ୍ଥ ଷ୍ଟାଫ ହୁଅନ୍ତୁ, ଯିଏକି ଡିଏ ର ସୁପରଭାଇଜର, ତାର କଣ୍ଟାକ୍ଟ ନମ୍ବର ନିଶ୍ଚିତ ଭାବରେ ରହିଥିବା ଦରକାର। ରେଜିଷ୍ଟର ଉପରେ ତାର କଣ୍ଟାକ୍ଟ ନମ୍ବର, ସୁପରଭାଇଜରଙ୍କ ନାଁ ଆଉ କଣ୍ଟାକ୍ଟ ନମ୍ବର ଲେଖିଦେବା ଭଲ ହବ। ତେଣୁକରି ଆପଣ ସେଟାକୁ ନୋଟ କରିବେ। ତ ତାପରେ ଆସିଗଲା ଆଉ ଗୋଟେ କଲମ, ଗୋଦର କିମ୍ବା ହାଇଡ୍ରୋସିଲ। ଗୋଦର ହେଇଥିଲେ ଗ ଲେଖିବେ, ହାଇଡ୍ରୋସିଲ ହେଇଥିଲେ ହା ଲେଖିବେ। ତ ଏଇ ଗୋଦର ଏବଂ ହାଇଡ୍ରୋସିଲ ଲେଖି ସାରିଲା ପରେ ତାଙ୍କୁ ଗୋଟେ ସିମ୍ପଲର ଫର୍ମାଟ ଦିଆହେଇଥିବ ଲାଇନ ଲିଷ୍ଟିଂ ର, ଯୋଉଥିରେ ଥିବ ନାଁ, ତାଙ୍କର ଗାଁ ନାଁ, ତାଙ୍କର କୋଉ ପାର୍ଟରେ ଗୋଦର ହେଇଛି, ଗୋଡରେ ହେଇଛି କି ହାତରେ ହେଇଛି କିମ୍ବା ବ୍ରେଷ୍ଟରେ ଅଛି, ତ ତାର ଡିଟେଲ୍ସ ଲେଖିବା ପାଇଁ ସେ ଫର୍ମାଟ ଅଛି, ସିମ୍ପଲର ଫର୍ମାଟ ଅଛି, ସେ ଫର୍ମାଟ ଦିଆଯାଇଥିବ, ତାର ନାଁ ସେଠି ଲିଷ୍ଟିଂ କରିବ। ତ ଏତିକି ଜିନିଷ ଅଛି। ପୁଣି ସେମ୍ ଜିନିଷ 2 ବର୍ଷ ପାଇଁ ରେଜିଷ୍ଟରଟା ହେଇଥିଲା, ତ 2 ବର୍ଷର ଜିନିଷ ସେମ୍ ସେମ୍ ଅଛି। ତ ଏହି ଯୋଉ କଲମ ଗୁଡିକ ଅଛି, ଦିଆଯାଇଥିବା ବଟିକା, ଡିଏସି ସଂଖ୍ୟା, ପୁଣି ସେଗୁଡାକ ପୁଣି ରିପିଟ ହେଇଛି, ତାକୁ କହିବା ଆବଶ୍ୟକତା ନାହିଁ। ତ ତା ସହିତ ଆମର ଏଥରକ ଆଡ କରିଛୁ ନୂଆ ଜିନିଷ କଣ, ଏଇଟା ଲାଷ୍ଟ ପେଜ, ରେଜିଷ୍ଟରର ଲାଷ୍ଟ ପେଜ, ଯୋଉଠି ଡୋସେଜ ସିଡ୍ୟୁଲ ରହିଛି, ଯୋଉଗୁଡାକ ଅଲରେଡି ସାର୍ ଡିସ୍କସନ କରିସାରିଛନ୍ତି, ତ ଆଉ କହିବାର ବିଶେଷ ନାହିଁ ଏଥିରେ ସିଡ୍ୟୁଲ। ତ ଏଇଥରକ ଆଡ କରାହେଇଛି କଣ ନା ଟେନସିଲ କରିବ ବା କାନ୍ଥରେ ଲେଖିବ, ମାର୍କିଂ କରିବ, ୱାଲ ମାର୍କିଂ କରିବାର ଅଛି। ତ ଗୋଟିଏ ଡିଏକୁ ପାଖାପାଖି 50ରୁ 60 ଘର ଦିଆହେଇଛି।
ଅର୍ଥାତ୍ 250ରୁ 300 ପପୁଲେସନ ଗୋଟେ ଡିଏ କଭର କରିବ। ତ ସେଠି ଚଖଡ଼ି ଆମେ ଡିଷ୍ଟ୍ରିକ୍ଟ ଲେବୁଲରୁ ପ୍ରୋକ୍ୟୁର କରିଛୁ, ଆମେ ଆପଣଙ୍କୁ ସପ୍ଲାଏ କରିଦେବୁ। ଟ୍ରେନିଂ ସମୟରେ ଆପଣ ଡିଏ କୁ ତାର ରେଜିଷ୍ଟରଟେ ଦେବେ, ଲାଇନ ଲିଷ୍ଟିଂ ଫର୍ମାଟଟେ ଦେବେ, ପେନ୍ ଦିଟା ବି ଆମେ ସପ୍ଲାଏ କରୁଛୁ ପ୍ରତ୍ୟେକ ଡିଏ ପାଇଁ, ପେନ୍ ଦେବେ, ତାକୁ ଲିଫଲେଟ କିଛି ଦେବେ, ପୋଷ୍ଟର ଦେବେ, ତା ସହିତ ଚଖଡ଼ି ମଧ୍ୟ ତାଙ୍କୁ ଦିଆଯିବ। ତ ସେଠି ମାର୍କିଂ କଣ କରିବ କାନ୍ଥରେ? ପ୍ରଥମେ ଏମଡିଏ ଲେଖିବ। ଆପଣ ଦେଖନ୍ତୁ, ଏମଡିଏ ସ୍ଲାସ୍ ଦବ, କର୍ମୀଙ୍କ କୋଡ ଯୋଉଟାକ କହିଥିଲି ଆପଣଙ୍କର ସିରିଏଲ ନମ୍ବର ରେଜିଷ୍ଟର ଫାର୍ଷ୍ଟ ପେଜରେ ଆପଣ କଭର କରିଦେଇଥିବେ।
ମାଇକ୍ରୋ ପ୍ଲାନ।
ମାଇକ୍ରୋ ପ୍ଲାନ ର ସିରିଏଲ ନମ୍ବର ଅନୁସାରେ ତାର କୋଡ ଲେଖିବ, ସ୍ଲାସ୍ ଘର ନମ୍ବର। ଘର ନମ୍ବର ଆପଣ ରେଜିଷ୍ଟରରେ ଯେମିତି ମେଣ୍ଟେନ କରିଥିବ ଘର ନମ୍ବର, ସେମିତି ଘର ନମ୍ବର ପକେଇଲା। ତାପରେ ଗୋଟେ ଗାର ଦେଲା, ଗାର ଦେଇକି ସେଇ ତଳକୁ ତଳ ଲେଖି ଚାଲିବ ସମୁଦାୟ ପରିବାର ସଦସ୍ୟ ସଂଖ୍ୟା। ଧରକ 5, 5, ତାର ପରିବାର ସଦସ୍ୟ ସଂଖ୍ୟା 5, 5 ଲେଖିଲା, ସ୍ଲାସ୍ ମାରିଲା, ଔଷଧ ଖାଇବାକୁ ଯୋଗ୍ୟ ବ୍ୟକ୍ତିଙ୍କ ସଂଖ୍ୟା।
5 ଥିଲେ।
ଧରକ 5ରୁ 4 ଜଣ ଅଛନ୍ତି ଖାଇବା ପାଇଁ, ଜଣେ ବ୍ୟକ୍ତି ଯିଏକି 2 ବର୍ଷରୁ କମ ବା ପ୍ରେଗନେଣ୍ଟ ଅଛି ବା ସିରିୟସଲି ଇଲ୍ ଅଛି। ତ ଆମର 5 ଲେଖିକି ସ୍ଲାସ୍ ମାରିଲା, 4 ଲେଖିଲା, ତାପରେ ସ୍ଲାସ୍ ମାରିଲା, ଏମଡିଏ ଔଷଧ ଖାଇଥିବା ବ୍ୟକ୍ତିଙ୍କ ସଂଖ୍ୟା। ଧରକ ଏଇ 4 ଜଣଙ୍କ ମଧ୍ୟରୁ 2 ଜଣ ଔଷଧ ଖାଇଲେ ଆଉ 2 ଜଣ ଘରେ ନାହାନ୍ତି, ତ 2 ଲେଖିଲା, ସରିଲା। ପୁଣି ନେକ୍ସଟ ଯେତେବେଳେ ଭିଜିଟ କରିବ, ସେତେବେଳେ ପୁଣି ତାକୁ 2 ଜଣ ଲୋକଙ୍କୁ ସେ ପାଇଲା, ପାଇଲା ପରେ ପୁଣି ସେଇ 2 ପାଖରେ +2 କରିଦବ। ହେଇଗଲେ ବୁଝା ପଡିଗଲା ଯେ ତା ଘର ଲୋକ ସମୁଦାୟ ପରିବାର ସଦସ୍ୟ ସଂଖ୍ୟା କେତେ, କେତେ ଲୋକ ଖାଇବା ପାଇଁ ଯୋଗ୍ୟ, କେତେ ଲୋକ ଔଷଧ ଖାଇଲେ। ସୋ that କି ଯେତେବେଳେ ସୁପରଭାଇଜର ମାନେ ସୁପରଭିଜନରେ ଯିବେ, ସେ ଟେନସିଲକୁ ବା କାନ୍ଥ ଛପାକୁ ଦେଖିକି ଆପଣ ଜାଣିପାରିବେ। ଏଇ ଟେନସିଲ ର କପି ମଧ୍ୟ ସେ ରେଜିଷ୍ଟରରେ ଆମେ ପ୍ରିଣ୍ଟ କରିଦେଇଛୁ, ଯାହାଦ୍ୱାରା କି ଡ୍ରଗ ଆଡମିନିଷ୍ଟ୍ରେଟର ଆରାମସେ ବୁଝିପାରିବ ଯେ କେମିତି ତାକୁ କୋଡ କରିବାର ଅଛି। ତ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍।
ଆରଆରଟି।
ଆରଆରଟି ଆଗେ ସୁପରଭାଇଜରଙ୍କ role of supervisor sir elaborate କରିଦେବେ ଟିକେ ଏବଂ ତାପରେ ଆରଆରଟି ଟିମ୍ର ମୋଡ ଅଫ ୱାର୍କ କେମିତି କରିବେ ସେ ବିଷୟରେ ସାର୍ କହିବେ ସାର୍।
ଆପଣଙ୍କର ସୁପରଭାଇଜରଙ୍କର ରୋଲ କଥା ଆସିଲା ବେଳକୁ, ସୁପରଭାଇଜର ଆମ କ୍ୱାଲିଟି ଅଫ ୱାର୍କକୁ ନିଶ୍ଚୟ ଏନସିଓର କରିବେ। ଏନସିଓର କେମିତି କରିବେ? ଆମେ ଯାହା ରୋଲ ତାଙ୍କର କହୁଛୁ, ସେ ରୋଲ ଗୁଡାକ ଯଦି ଠିକ ଭାବରେ ପାଳନ କରିବେ, ଅସୁବିଧା କିଛି ହବନି। ସେମାନେ on the days of drug administration and mopping up operation. Drug ଆଡମିନିଷ୍ଟ୍ରେସନର ଆମେ କରିବା 3 ଦିନ ଦଉଛେ।
3 ଦିନ, ନେକ୍ସଟ 7 ଦିନ ହଉଛି ମପିଂ।
ହଁ, 10 ଦିନରୁ ପ୍ରଥମ 3 ଦିନ ହେଲା ଡ୍ରଗ ଆଡମିନିଷ୍ଟ୍ରେସନ ଦିନ। ତ 10, ଆପଣଙ୍କର 10, 11 ଏବଂ 12, ଏ 3 ଦିନ ସେମାନେ ଡ୍ରଗ ଆଡମିନିଷ୍ଟ୍ରେସନ କରିବେ। ବାକି ଆଉ 7 ଦିନ ଯୋଉ ରହିଲା, ସେ 7 ଦିନରେ ତାକୁ ଆମେ ମପିଂ ଅଫ ଅପରେସନ କହିବା। ତ ଏଇ ସମୟଟା ହେଲା ସୁପରଭାଇଜରଙ୍କର କାର୍ଯ୍ୟ ଅଛି। It is essential to ensure that the drugs are physically administered to each and every eligible individual. ମୁଁ ପ୍ରଥମରୁ କହିଛି, ତିନି ଥର ପାଞ୍ଚ ଥର କହିଛି, ଏବେ ଆଉ ଥରେ କହୁଛି ଯେ drug is to be administered. Administration ହେଲା କି ନାହିଁ, ଡିଏ ସବୁ ଆଡମିନିଷ୍ଟର କଲେ କି ନାହିଁ, ସେଇଟା ଆପଣ ଏନସିଓର କରାଇବେ। ଏବଂ ସୁପରଭାଇଜରଙ୍କ ପାଖରେ ବି ଡ୍ରଗ୍ସ ରହିବ, ତାଙ୍କ ପାଖରେ ଡ୍ରଗ୍ସ ରହିବ, ପାରାସିଟାମଲ ବି ରହିବ ଏବଂ ବାନ୍ତି ପାଇଁ ଔଷଧ ରହିବ, ORS ବି ଆପଣ ରଖିବେ। ଆପଣ ଇଣ୍ଡେଣ୍ଟ କରିକି ନେଇକି ରଖିବେ ସିଏଚସି ରୁ ତ ବା ସେକ୍ଟରରୁ। ସେ ଆପଣଙ୍କ ପାଖରେ ଥିବ, ଦରକାର ପଡିବନି, କିନ୍ତୁ ମାତ୍ର ଅଳ୍ପ କିଛି ଆପଣ ରଖିଥିବେ। ତ ଔଷଧ ରହିଲା, ଡ୍ରଗ ଆଡମିନିଷ୍ଟ୍ରେଟରକୁ ଡାଇରେକ୍ଟଲି ସୁପରଭାଇଜ କରିକି ସେ ଯଦି ନ ଦେଇଥିବ ବି ଡ୍ରଗ ଆଡମିନିଷ୍ଟ୍ରେଟର, ତାକୁ ଆପଣ ଡାକେଇବେ ଏବଂ ସେଠି ଦିଆ କରେଇବେ। The supervisor should also ensure that no area or village is omitted, remain uncovered, omitted or remain uncovered. ଯୋଉ ମାଇକ୍ରୋ ପ୍ଲାନ୍ ହେଇଛି, ଆପଣ ପ୍ରଥମେ ମାଇକ୍ରୋ ପ୍ଲାନ୍ ଟାକୁ ଭଲ ଭାବରେ ଦେଖିଦେଇଥିବେ ଯେ ଆପଣଙ୍କ ଏରିଆରେ କିଛି ଏରିଆ ଆଉ ରହିଯାଇଛି କି ନାହିଁ। ଯେମିତି ବ୍ରିକ୍ କିଲ୍ନ ଯଦି ଆପଣଙ୍କ ଏରିଆରେ ସେଇ ସୁପରଭିଜନ ଏରିଆରେ ଥିବ, ଇଟା ଭାଟି ଥିବ କି ସ୍କୁଲ ଥିବ, ଅନ୍ୟ ଅଫିସେସ୍, ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ, ଏଇସବୁ ଜିନିଷ ଯଦି ଥିବ, ଆପଣ ଦେଖିବେ ଯେମିତି ତା ପାଇଁ ବି ଆପଣ ପ୍ଲାନ୍ କରିଥିବେ ଏବଂ ଡ୍ରଗ ଆଡମିନିଷ୍ଟ୍ରେଟର ସେଠିକି ଯାଇକି ଔଷଧ ଦେଇଥିବ, ଏଟାକୁ ଆପଣ ଏନସିଓର କରିବେ। He or she must also carry with him her some quantity of drugs so that if there will be shortage with any drug administrator is noticed during field visits, replenishment is made. ଆପଣ ସାଙ୍ଗରେ ଔଷଧ କିଛି ନେଇକି ଯିବେ। ଯଦି ଧରନ୍ତୁ ହଠାତ୍ କିନା ଦେଖିଲେ ଡିଏ ପାଖରେ ଔଷଧ ସରିଯାଇଛି, ତ ଆପଣ ତାକୁ ରିପ୍ଲେସ୍ କରିଦେଇ ପାରିବେ। ତେଣୁ ଔଷଧ ରଖିଥିବେ। Supervisor must be trained to select at least 10% of the houses in his or her area to conduct consumption, side reaction and communication methodology survey in these families. କଣ ହେବ, ଆପଣ ଦେଖିବେ, ଯେତେବେଳେ ଦେଖିବେ ସେମାନଙ୍କୁ ପ୍ରଥମ ଡ୍ରଗ ଆଡମିନିଷ୍ଟ୍ରେଟରକୁ ଆପଣ ଟ୍ରେନିଂ ଦେବେ ନିଶ୍ଚିତ ଭାବରେ। ତା ସହିତ ଦେଖିବେ 10% ହାଉସେସ୍ ଆପଣଙ୍କ ପାଖରେ ଯିଏ ଅଛି, ତାକୁ ଆପଣ ଭିଜିଟ କରିକି ଦେଖିବେ, ତାଙ୍କୁ କ୍ୱେଶ୍ଚନ କରିବେ, ବୁଝେଇବେ ଯେ ସେମାନେ ଯେ କନଜମ୍ପସନ ଯଦି ରେଜିଷ୍ଟାଣ୍ଟ କେହି ଥିବେ, କେମିତି କାହିଁକି ରେଜିଷ୍ଟାନ୍ସ ଦେଖାଉଛନ୍ତି, ସେମାନେ ଏଲିଜିବିଲିଟି ଦେଖିବେ। ତାପରେ ଯଦି କେହି ନଉନାହାନ୍ତି, ତାହେଲେ ତାଙ୍କୁ ବୁଝେଇବେ। ଯଦି ଆପଣଙ୍କ ପାଖରେ ବି ବୁଝେଇବାରେ ଅସୁବିଧା ହେଲା, ଟ୍ରେନିଂ ଇଏକୁ ଯିବେ। ଯଦି ଅସୁବିଧା ହେଲା, ସେକ୍ଟର ମେଡିକାଲ ଅଫିସରଙ୍କୁ ଦେଖେଇବେ। ତାପରେ ବ୍ଲକର ସାହାଯ୍ୟ ନେବେ, ନହେଲେ ଆମେ ବି ଅଛୁ। ଏବଂ ସାଇଡ ରିଆକ୍ସନ ବିଷୟରେ ତାଙ୍କୁ ବି ବୁଝେଇବେ। ଯଦି କିଛି ଅସୁବିଧା ହେଇଛି, ସାଇଡ ରିଆକ୍ସନ ତ ଭେରି ମାଇଲ୍ଡ ସାଇଡ ରିଆକ୍ସନ ହୁଏ, ଯୋଉଟାକି ମୁଁ କହିବି, ତ ସେ ବିଷୟରେ ବି ଯେମିତି ପ୍ୟାନିକ ସେମାନେ ନ ହୁଅନ୍ତି, ସେ ବିଷୟରେ ତାଙ୍କୁ କହିପାରିବେ। ଆଉ କମ୍ୟୁନିକେସନ ମେଥଡୋଲୋଜି କେମିତି ତାଙ୍କୁ ଇଏ କରେଇବେ, ବୁଝେଇବେ, ସେଥିପାଇଁ ଆପଣ ଟ୍ରେନିଂ ବି ତାଙ୍କୁ ଦେବେ। ଏଇ ଯୋଉ ଫ୍ୟାମିଲି ସର୍ଭେ କେମିତି କରିକି ସେ ବିଷୟରେ କମ୍ପ୍ଲିଟ କରିବେ, ସେଟା ଆପଣ ନିଶ୍ଚୟ ଦେଖିବେ। The survey are to be completed within one week after the mass drug administration. Mass drug administration ସରିଲା ପରେ ପରେ ସପ୍ତାହ ଭିତରେ।
କନକରେଣ୍ଟ ଚାଲିଥିବ। ଡ୍ୟୁରିଂ ଏମଡିଏ ବି ସୁପରଭିଜନ ଚାଲିବ। ଆଉ ସରିଗଲା ପରେ ଏମଡିଏ, ଆପଣ ପ୍ରତ୍ୟେକ ଡିଏ ର, ଅର୍ଥାତ୍ ଗୋଟେ ଡିଏ କୁ ଦିଆହେଇଛି 50ରୁ 60 ଘର, ତାର 10% ହାଉସ ହୋଲ୍ଡ ସୁପରଭାଇଜର ନିଶ୍ଚିତ ଭାବରେ ଭିଜିଟ କରିବେ। ତା ଅର୍ଥାତ୍ ପ୍ରତ୍ୟେକ ଡିଏ ର 5ରୁ 6ଟା ଘର ଆପଣଙ୍କୁ ଭିଜିଟ କରିବାର ଅଛି। ତ ତା ପାଇଁ ଆମେ ଗୋଟେ ଫର୍ମାଟ ବି ସପ୍ଲାଏ କରୁଛୁ ଆପଣଙ୍କୁ। ସେ ଫର୍ମାଟରେ ଆପଣ ଆଡିକୁଏଟଲି 15 ଜଣ ଡିଏ ପାଇଁ, ଅର୍ଥାତ୍ 15 ପଞ୍ଚା 75ରୁ 80 ଘର ଭିଜିଟ କରିକି ମନିଟରିଂ କରିବାର ସେଥିରେ ପ୍ରୋଭିଜନ ରହିଛି। ତ ସେଟା ବି ଫର୍ମାଟ ବି ଅଛି, ଆପଣ ଦେଖିଦେବେ।
ୟେସ୍, ସେଇଟା ଆପଣଙ୍କର କ୍ରସ୍ ଚେକିଂ ରିପୋର୍ଟ ଯୋଉଟାକୁ ଆମେ କହୁଛୁ, ସେଟା ଆପଣ କ୍ରସ୍ ଚେକିଂ ରିପୋର୍ଟଟା ସବମିଟ କରିବେ ଆମ ପାଖରେ ସେଇ ଫର୍ମାଟ।
ସୁପରିଟେଣ୍ଡେଣ୍ଟକୁ ଆପଣ ସବମିଟ କରିବେ। ତ
ହଁ, roles of supervisors: get thoroughly acquainted with the area allotted. ଆପଣଙ୍କ ଯୋଉ ଏରିଆ ଅଛି, ସେ ଏରିଆରେ ନିଶ୍ଚିତ ଭାବରେ ଯିଏ ଯାହାର ନିଜ ଏରିଆ ନବାଟା ବେଟର। ଆଉ ଆକ୍ୱାଣ୍ଟେଡ ହେଇଯିବେ, ନହେଲେ ଏରିଆ ଜାଣିନଥିବେ, କୋଉ ଘରକୁ କିଏ ଯାଇଛି, କୋଉ ସାହିକୁ ଯାଇଛି, ସେ ବିଷୟରେ ଆପଣଙ୍କର ନଲେଜ ନଥିଲେ ଏପଟ ସେପଟ ହେଇକି ବୁଲୁଥିବେ, ଆପଣ ସୁପରଭିଜନ କେମିତି କରିବେ? ଏବଂ ମାଇକ୍ରୋ ପ୍ଲାନ ସହିତ ଆପଣ ଭଲ ଭାବରେ ପରିଚିତ ହେଇଯିବା ଦରକାର ଅଛି। Prepare the maps of the sector and sub sectors showing the households, schools, factories, etcetera. କେମିତି କଣ କରିବେ? ଆପଣଙ୍କର ମାଇକ୍ରୋ ପ୍ଲାନରେ ମ୍ୟାପ୍ କରିବେ, ଯେମିତି ଆମେ ଆଗରୁ କରୁଥିଲେ, ଚପାତି ମ୍ୟାପ୍ କରୁଥିଲେ, ସେ ଟାଇପର ମ୍ୟାପ୍ କରନ୍ତୁ। ନହେଲେ ଆପଣ ଏସ୍ ସଚ୍ ମ୍ୟାପ୍ କରିପାରିବେ ଯେ ଅମୁକ ମନ୍ଦିର ପାଖରୁ, ଅମୁକ ବାବୁଙ୍କ ଘରଠୁ ଆରମ୍ଭ କରିକି ଡ୍ରଗ ଆଡମିନିଷ୍ଟ୍ରେଟର ଏଇ ସ୍କୁଲ ପର୍ଯ୍ୟନ୍ତ ଗଲା କି ସେଠି ରହିଲା, ଏକ ନମ୍ବର ନମ୍ବରିଂ କରିକି ସେଇ ଅନୁସାରେ ତାର ଆଲଟେଡ ହାଉସେସକୁ ନମ୍ବରିଂ କରିଦେଇକି ଆପଣ ସେଇ ଅନୁସାରେ ଦେଲେ ଆପଣଙ୍କୁ ସୁପରଭିଜନ ସୁବିଧା, ଯିଏ ବାହାରୁ ଯିବେ ସିଏ ବି ସୁବିଧାରେ ସେ କାମଟା କରିପାରିବେ। Identify the drug administrator from the implementation areas following the guidelines. ସେଇ ଏରିଆରେ ଯୋଉ ଏରିଆର ଲୋକ, ସେଇମାନେ ଡ୍ରଗ ଆଡମିନିଷ୍ଟ୍ରେଟର ହବା ନିତ୍ୟାନ୍ତ ଜରୁରୀ, ନହେଲେ ଅସୁବିଧା ହବ। Considering the density of the population, transit facilities, distribute the work to the DAs in such a way that the responsibility of each one of them could be pinned down.
ଏଇ ଜିନିଷଟା ଗୋଟେ ଇୟା ହଉଛି, ଆପଣଙ୍କର ଥିକଲି ପପୁଲେଟେଡ ଜାଗା ହେଇଥିଲେ ସେ ଜାଗାରେ ଲୋକ ସଂଖ୍ୟା ଅଧିକା ଥିବ ବା ଟ୍ରାନଜିଟ ପଏଣ୍ଟ, ବସ୍ ଷ୍ଟାଣ୍ଡ ହେଲା ଆପଣଙ୍କର, ବସ୍ ଷ୍ଟାଣ୍ଡ, ହାଟ, ଅନ୍ୟ ଯୋଉ ଜାଗା ରହୁଛି, ସେସବୁ ଜାଗାରେ ଆପଣ ସେଇ ଅନୁସାରେ ମାଇକ୍ରୋ ପ୍ଲାନ୍ କରିବେ। ତାଙ୍କୁ ଇଏ ବି ଡ୍ରଗ୍ ଆଡମିନିଷ୍ଟ୍ରେଟରକୁ ତାର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ ତାକୁ ରେସ୍ପନ୍ସିବିଲିଟି ବି ସେଇ ଅନୁସାରେ ଦେବେ ଏବଂ ସୁପରଭାଇଜ ବି କରିବେ ଆପଣ।
ଗୋଟେ ଗୋଟେ ବୁଥ୍ କରିପାରିବେ।
ହଁ, ସେମିତି ଦରକାର ହେଲେ ଟ୍ରାନଜିଟ ବୁଥ, ଯେମିତି ଆମେ ପୋଲିଓ ବେଳେ କରିଛେ, ଠିକ ସେମିତି ଆପଣ ଟ୍ରାନଜିଟ ବୁଥ ବି କରିପାରିବେ। ଆଉ ଗୋଟେ ବଡ କଥା ହଉଛି, ଏଥର ଆମେ ଅଫିସରେ ହିଁ ତାଙ୍କୁ ଦବା ଆଡମିନିଷ୍ଟ୍ରେସନ। ଯେତେ ଅଫିସ ଅଛି, ସବୁ ଅଫିସରେ ଅଫିସ ଟାଇମରେ ତାଙ୍କ ଆଗରୁ ଯାଇ ସବୁ ଅଫିସରେ ପୋଷ୍ଟର ମାରିବା ଏବଂ ଆଗରୁ ଯାଇକି ତାଙ୍କୁ ପଚାରି ଆସିବା, ଆପଣ କେତେବେଳେ ଆସିଲେ ସୁବିଧା ହବ। ଯୋଉମାନେ ବି ଯେ ଖାଇସାରିଥିବେ, ସିଏ କେତେବେଳେ ଆସିଲେ ଆପଣଙ୍କୁ ସୁବିଧା ହବ କହନ୍ତୁ। ସେଇ ଅନୁସାରେ ତାଙ୍କ ପାଖରେ ପହଞ୍ଚିକି ସବୁ ଅଫିସରେ ଆମେ ଦବା। ଘରକୁ ଘର ତ ବୁଲିବା, ଆଉ ସବୁ ଅଫିସରେ ନିଶ୍ଚୟ ଆଡମିନିଷ୍ଟର କରିବା, ଜେଲରେ ଦେଖେଇବା, ସ୍କୁଲକୁ ଯିବା। ଏଇ ସବୁ ଜିନିଷ ଗୁଡାକୁ ଆମେ କନସିଡର କରିବା। ଯୋଉ ସ୍କୁଲ ଖୋଲା ଅଛି, ସେ ସ୍କୁଲରେ, ରେସିଡେନ୍ସିଆଲ ସ୍କୁଲ ଗୁଡାରେ ଆମେ ନିଶ୍ଚୟ କଭର କରିବା। As far as possible, supervise each one of them from time to time while on work. ଯେତେବେଳେ କାମ କରୁଛନ୍ତି ସେମାନେ, ହାଉସ ଟୁ ହାଉସ ଭିଜିଟ କି ଅଫିସ ଭିଜିଟ କି ଡ୍ରଗ ଆଡମିନିଷ୍ଟ୍ରେସନ ଯେତେବେଳେ କରୁଛନ୍ତି, ସୁପରଭାଇଜରର କାମରେ ଆମେ ପ୍ରକୃତରେ ଆମେ ବି ନିଜେ ଯାଇକି ଦେଖିଛୁ, we can find the drug administrator but the supervisor is not there, ଯୋଉଟା କି ଆଦୌ ଉଚିତ ନୁହଁ। ଆପଣଙ୍କର ସୁପରଭାଇଜରୀ ଆକ୍ଟିଭିଟି ନିଶ୍ଚିତ ଭାବରେ ଏମଡିଏ କୁ ସଫଳ କରାଇବ। ସେଥିପାଇଁ ଆପଣଙ୍କର ଦାୟିତ୍ୱ ଯଥେଷ୍ଟ ଅଛି। ଯେତେବେଳେ ଆକ୍ଟିଭ ପିରିୟଡରେ ଡ୍ରଗ ଆଡମିନିଷ୍ଟ୍ରେସନ ବେଳେ ଏମଡିଏ ଆକ୍ଟିଭିଟି 3 ଦିନ ପ୍ଲସ୍ ପରବର୍ତ୍ତୀ ମପ ଅପ୍ ରାଉଣ୍ଡ ବେଳେ ଆପଣମାନେ ନିଶ୍ଚିତ ଭାବରେ ଡ୍ରଗ ଆଡମିନିଷ୍ଟ୍ରେଟର ସହିତ ଲାଗିକି ଥିବେ। ଆମେ ଯେତେବେଳେ ବି ଯାଉଛୁ କି ବାହାରକୁ ଇଏ ଆସୁଛନ୍ତି, ସେମାନେ ସୁପରଭାଇଜରଙ୍କୁ ଯଦି ନ ପାଇବେ, this will give a very bad impact ଏବଂ ପ୍ରୋଗ୍ରାମକୁ ବି ପଛକୁ ଟାଣିବ। Collect the remaining drugs from DAs. ଡିଏଙ୍କ ପାଖରୁ ଲାଷ୍ଟ ସରିଗଲା ପରେ ତାଙ୍କଠୁ କଲେକ୍ଟ କରିବେ ଏବଂ ତାଙ୍କୁ ସିଏସିଏମ୍ କୁ ରିଟର୍ନ କରାଇବେ। Collect the information on all the cases of side effects of drugs on day to day basis. ପ୍ରତିଦିନ ଦେଖୁଥିବେ, ଯଦି କିଛି ସାଇଡ୍ ଏଫେକ୍ଟସ ହେଇଛି, ସେ ଇନଫର୍ମେସନଟା ବି ଆମକୁ, ମାନେ ଆପଣ ସିଏସସି କୁ ଜଣେଇବେ, ସିଏସସି ରୁ ଆମ ପାଖକୁ ପଳେଇ ଆସିପାରିବ। ଏଠି ବଡ ଜିନିଷ ଅଛି, coordinate with the MO so that all the cases with side effects are attended within 24 hours of reporting. ଏଇ ଜିନିଷରେ ଆପଣ ସେକ୍ଟର ଏମଓ କୁ ନିଶ୍ଚିତ ଭାବରେ କନଫିଡେନ୍ସକୁ ନେବେ। ସେକ୍ଟର ଏମଓ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କର ନମ୍ବର ଆପଣଙ୍କ ପାଖରେ ନିଶ୍ଚୟ ରଖିବେ ଏବଂ ତାଙ୍କୁ ସେଇ ଅନୁସାରେ ଇନଫର୍ମେସନ ଦେବେ। ଆୟୁଷ ଏମଓଙ୍କର role and responsibility is very crucial. All the Ayush MOs, they are our program officers. All programs is dependent on them. Even if RRT ଠୁ ଆରମ୍ଭ କରିକି ଯୋଉ ବ୍ଲକ ଲେଭେଲରେ, ସେକ୍ଟର ଲେଭେଲରେ ଆୟୁଷ ଏମଓ ସବୁ ଅଛନ୍ତି, ସେମାନଙ୍କର ରୋଲ ଭାରି ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ଏଥର ଆମେ ସିଏଚଓ ମାନଙ୍କୁ ପାଇଛୁ ହେଲ୍ଥ ୱେଲନେସ୍ ସେଣ୍ଟରରେ, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ସେମାନେ କ'ଣ କରିବେ, ଏଇ ଯୋଉ ଡ୍ରଗ ଆଡମିନିଷ୍ଟ୍ରେସନକୁ ଭଲ ଭାବରେ ସୁପରଭାଇଜ କରିବେ ନିଶ୍ଚିତ ଭାବରେ। ତାଙ୍କର ଫିଲ୍ଡ ଆକ୍ଟିଭିଟିଜ ବି ଅଛି, ତେଣୁ they must ensure the drug administration. ଆଉ ଆୟୁଷଙ୍କୁ ମୋର ଆଉ ଥରେ ସ୍ପେଶାଲ ରିକ୍ୱେଷ୍ଟ ରହିବ, ସେମାନେ ଏଇ ପ୍ରୋଗ୍ରାମରେ ଆରଆରଟି ହିସାବରେ ତାଙ୍କର ରୋଲ କେମିତି, ରୋଲ ଆଣ୍ଡ ରେସ୍ପନ୍ସିବିଲିଟିକୁ ନିଭେଇବେ ଏବଂ ପ୍ରୋଗ୍ରାମ ସୁପରଭିଜନରେ ବି ଭାଗ ନେବେ, ଏଟା ଅତି ଜରୁରୀ ହବ। ବ୍ଲକ ଲେଭେଲରେ ବି ଏବଂ ସେକ୍ଟର ଲେଭେଲରେ ବି ମାନେ ପୋଷ୍ଟେଡ ଅଛନ୍ତି ଆୟୁଷ ଏମଓ, ଏ ଜିନିଷକୁ ଦେଖିବେ। ହଁ, ଯୋଉମାନେ ରିଲକ୍ଟାଣ୍ଟ ପପୁଲେସନ ଅଛନ୍ତି, ତାଙ୍କୁ ମୋବିଲାଇଜ କରିବା ପାଇଁ ଆଇସି ଆକ୍ଟିଭିଟିଜ ମାଧ୍ୟମରେ ତାଙ୍କୁ ଆଡଭୋକେସି ଦେବେ, ଏଇ ସବୁ ଜିନିଷ କରେଇବେ। ଯେତେବେଳେ ଆଡଭୋକେସିରେ ଆପଣଙ୍କର ପାଇଁ ସହଯୋଗ ଦେବା ପାଇଁ ଡବ୍ଲ୍ୟୁଏଚଓ ର ଅଛନ୍ତି, WHO monitors ଅଛନ୍ତି ଏବଂ ପିସିଆଇ ରୁ ବି କୋଅର୍ଡିନେଟର ସବୁ ଅଛନ୍ତି, ସେମାନଙ୍କର ସାହାଯ୍ୟ ନିଶ୍ଚୟ ନେବେ।
ହଁ, ଗୋଟେ ଜିନିଷ ଛାଡି ଯାଇଥିଲି। ସେଟା ହେଲା କି ଆପଣଙ୍କର ଯଦି ଧରନ୍ତୁ ଡ୍ରଗ ଆଡମିନିଷ୍ଟ୍ରେଟରଟା କୌଣସି କାରଣରୁ ପ୍ରୋବ୍ଲେମ ହେଇଗଲା ତାର, he or she is unable to function as drug administrator, ସେତେବେଳେ ସୁପରଭାଇଜର କ'ଣ କରିବେ? ଇମିଡିଏଟଲି ରିପ୍ଲେସମେଣ୍ଟ କରିବେ। ଆଉ ଜଣକୁ କଣ୍ଟିନଜେଣ୍ଟ ମେଜର ହିସାବରେ ଆଉ ଜଣକୁ କାହାକୁ ଟ୍ରେନିଂ ଦେଇକି ସଙ୍ଗେ ସଙ୍ଗେ କେମିତି ତା ଜାଗାରେ ଏଜ୍ ଡ୍ରଗ ଆଡମିନିଷ୍ଟ୍ରେଟର ରଖିବେ, ସେ ବ୍ୟବସ୍ଥା କରିବେ। ଆଉ ବେଶୀ ଅସୁବିଧା ହେଲେ ସେ ନିଶ୍ଚିତ ଭାବରେ ଜଣେଇବେ ମେଡିକାଲ ଅଫିସରଙ୍କୁ, ସେକ୍ଟର ମେଡିକାଲ ଅଫିସର କି ଆମକୁ ଜଣେଇବେ ଏବଂ ନିଜେ he will work as drug administrator। ଆଉ ଯେମିତି ପ୍ରୋଗ୍ରାମ ହ୍ୟାମ୍ପର ନ କରିବ, ସେ ବ୍ୟବସ୍ଥା ସେ ନିଶ୍ଚୟ କରିବେ। ହାଉସ ହୋଲ୍ଡ ସର୍ଭେ ଫର୍ମାଟ ବିଷୟରେ ବର୍ତ୍ତମାନ ମୁଁ ଆଲୋକ ବାବୁଙ୍କୁ କହୁଛି, ସେ କହିବେ।
ତ ଆମେ ଯେ ଡିସ୍କସନ କରୁଥିଲେ ଯେ 10% of household to be covered by the supervisor। ପ୍ରତ୍ୟେକ ଡିଏ ର 10% ହାଉସ ହୋଲ୍ଡ, ଅର୍ଥାତ୍ 5ରୁ 6ଟା ଘର ସୁପରଭାଇଜର, ଏମଡିଏ ସୁପରଭାଇଜର ସୁପରଭାଇଜ କରିବେ। ନେମ୍ ଅଫ the DS, ଏଠି ଦେଖନ୍ତୁ ଡିଏ ଲେଖା ହେଇନି, ଡିଏସ୍ ଲେଖା ହେଇଛି। ତ ଗୋଟିଏ ପେଜରେ ପାଖାପାଖି ଚାରି ଜଣ ବା ପାଞ୍ଚ ଜଣଙ୍କର ଡିଏ ର ପାଇଁ ସୁପରଭିଜନ ପାଇଁ ଅଛି। ପାଞ୍ଚ ପଞ୍ଚା 25ଟାରୁ 30ଟା ଲାଇନ ଅଛି ଆପଣଙ୍କର। ତ ଏଠି ଯେତିକି ଜଣ ଦରକାର, ଚାରି ଜଣଙ୍କ ଡିଏ ର ନାଁ ଲେଖିଲେ। ଭିଲେଜ, ଗୋଟେ ଭିଲେଜରେ ଦିଟା ଡିଏ ରହିପାରନ୍ତି, ତିନିଟା ଡିଏ ରହିପାରନ୍ତି, ପପୁଲେସନ ଅନୁସାରେ। ଯେଉଁ ଭିଲେଜ ନାଁ ଲେଖିଲେ, ସୁପରଭାଇଜରଙ୍କ ନାଁ ଲେଖିଲେ, ନିଜ ନାଁ, ଡେଜିଗ୍ନେସନ ଲେଖିଲେ। ତାପରେ ଆସିଲା ସିରିଆଲ ନମ୍ବର। ସିରିଆଲ ନମ୍ବର 1 ଦେଲେ। Name of the head of the family, head of the ଫ୍ୟାମିଲିର ନାଁ ଲେଖିଲେ। Total person in the family କେତେ ରଖିଲେ, କେତେ ଜଣ ପର୍ସନ ଇନଏଲିଜିବଲ, ଏଲିଜିବଲ ନୁହନ୍ତି ବା ଏକ୍ସକ୍ଲୁଜନ କ୍ୟାଟେଗୋରୀରେ ଆସୁଛନ୍ତି, ସେତିକି ନାଁ ଲେଖିଲେ। ଧର ଟୋଟାଲ ଫ୍ୟାମିଲି ମେମ୍ବର୍ସ ପାଞ୍ଚ ଜଣ, ଆପଣଙ୍କର ଏଲିଜିବଲ ନୁହନ୍ତି ଜଣେ, ଏଠି 5 ଲେଖିଲେ, ଏଠି 1 ଲେଖିଲେ। ସେକେଣ୍ଡ କଲମରେ, ଇନଏଲିଜିବଲ ପପୁଲେସନ କଲମରେ 1 ଲେଖିଲେ। ଏଜ୍ ୱାଇଜ ବ୍ରେକଅପ୍ ଦେଇଦେଲେ, 2ରୁ 5, 6ରୁ 14, 15 ବର୍ଷରୁ ଅଧିକା। ତ ତାପରେ ଲେଖିଲେ ଟୋଟାଲ ସେ ଫ୍ୟାମିଲିକୁ କେତେ ଡିସି ଦିଆଗଲା, କେତେ ଆଲବେଣ୍ଡାଜୋଲ ଦିଆଗଲା, କେତେ ଲୋକ ଔଷଧ କନଜମ୍ପସନ କଲେ। ତ ଏତିକି ମେଣ୍ଟେନ କଲା ଭିତରେ ସୁପରଭାଇଜର ମାନେ ଜାଣି ଯାଇଥିବେ ଯେ ସେ ଫ୍ୟାମିଲିଟା ପ୍ରପରଲି କଭରେଜ ହେଇଛି କି ନାହିଁ। ପ୍ରପରଲି କଭରେଜ ଅର୍ଥାତ୍ ପ୍ରଥମ କଥା ହଉଛି ଯେତିକି ଲୋକ ଔଷଧ ଖାଇବା କଥା ଔଷଧ ଖାଇଛନ୍ତି କି ନାହିଁ ଏବଂ ଯୋଉ ଡୋଜରେ, ଡୋସେଜ ଯୋଉ ଆମେ ଡିସ୍କସନ କରୁଥିଲେ ଏଜ୍ ୱାଇଜ, ସେଇ ଡୋସେଜ ଅନୁସାରେ ଔଷଧ ଖାଇଛନ୍ତି କି ନାହିଁ। ତ ଏଇଥିରୁ ଆମେ ଜାଣିପାରିବା। ତ ଏଇ ଅନୁସାରେ ଆପଣଙ୍କର ପ୍ରତ୍ୟେକ ଡିଏ ର 5ରୁ 6ଟି ଘର ଲେଖାଏଁ ସୁପରଭାଇଜ କରିବେ ଡ୍ୟୁରିଂ the period ବା ଆଫ୍ଟର ଦ ଏମଡିଏ ର, ମାନେ ଏମଡିଏ ସରିବା ଏବଂ ଏମଡିଏ ହବା ଭିତରେ 5ରୁ 6ଟା ଘର ସେ କଭର କରିକି ଦେଖିବେ। ତ ଏ ଫର୍ମାଟ ବି ଆମେ 3 ପେଜ ବୋଧେ ପ୍ରତ୍ୟେକ ସୁପରଭାଇଜର ପାଇଁ ଆମେ 3 ପେଜ ବୋଥ ସାଇଡ ପ୍ରିଣ୍ଟେଡ ଆମେ ଦଉଛୁ। ଡିଷ୍ଟ୍ରିକ୍ଟରୁ ସପ୍ଲାଏ ହେଇଯିବ, ବ୍ଲକ ଲେବୁଲରୁ ପ୍ରତ୍ୟେକ ସୁପରଭାଇଜର ମାନଙ୍କୁ ଏ ଫର୍ମାଟ ଦିଆ ହେଇଯିବ। ନେକ୍ସଟ ଯିବା। ତ ସାର୍, ମୁଁ ରିକ୍ୱେଷ୍ଟ କରିବି management of side effects of drug। ତ ସାର୍ କହିବେ ଆରଆରଟି ର ରୋଲ, ତା ସହିତ ଆରଆରଟି ପୂର୍ବରୁ ସୁପରଭାଇଜର ମାନେ ଯିଏ ରହିଛନ୍ତି, ଯଦି କୌଣସି ଜାଗାରେ ଆଡଭର୍ସ ରିଆକ୍ସନ ଦେଖାଯାଏ, ପ୍ରାୟତଃ ଦେଖାଯାଏନି, କାରଣ ଆମର ଏମଡିଏ ଅଲରେଡି 2004 ମସିହାରୁ ଷ୍ଟାର୍ଟ ହେଇଛି, ତ ଆଉ ପ୍ରାୟ ଦେଖାଯାଉନି। ଷ୍ଟିଲ୍ କିଛି କିଛି ଜାଗାରେ, ଗୋଟେ ଦିଟା ଜାଗାରେ ଜ୍ୱର ଫର ଆସେ, ତାକୁ କେମିତି ଆଡ୍ରେସ କରିହବ, ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍ କହିବେ।
ବର୍ତ୍ତମାନ ସାଇଡ ଏଫେକ୍ଟ କେତେବେଳେ ଆସୁଛି? ଯେତେବେଳେ ଯଦି ମାଇକ୍ରୋଫାଇଲେରିଆ ଲୋଡ ଅଧିକା ରହୁଛି ଜଣଙ୍କ ପାଖରେ, ଯେତେବେଳେ ଆମେ ଦେଇ ଦଉଛେ ଡିଇସି, ଆଲବେଣ୍ଡାଜୋଲ ଦଉଛେ, ଇମିଡିଏଟଲି ମରିଯାଉଛନ୍ତି। 99% ମାଇକ୍ରୋଫାଇଲେରିଆ ମରୁଛି। ଯେ ଡିଗ୍ରିଡେସନ ପ୍ରଡକ୍ଟ ସେଇଟା ଯୋଉ ସାର୍କୁଲେଟ କରୁଛି ଆମ ବ୍ଲଡରେ, ସେଇଟା ଯେତେବେଳେ ବହୁତ ବେଶୀ ଲୋଡର ମାଇକ୍ରୋଫାଇଲେରିଆ ଥିବେ, ତାହେଲେ that may show some side effect. ସେ ସାଇଡ ଏଫେକ୍ଟର ଇନସିଡେନ୍ସ ଭେରି ମାଇନର ଏବଂ that too it occurs in 1 to 2% of treated persons। ଯୋଉମାନଙ୍କୁ ଆମେ ଟ୍ରିଟମେଣ୍ଟର ଦେଲୁ ବା ଔଷଧ ଦେଲୁ, ତାଙ୍କ ପାଖରେ ଦେଖାଯାଇପାରେ।
ନୂଆ ଡିଷ୍ଟ୍ରିକ୍ଟ।
ହଁ, ଏଇ ଯୋଉଟା ଜିନିଷ ହଉଛି, ଏଇ ଯୋଉ 1 to 2% ହଉଛି, ଇଏ ହଉଛି ଯୋଉମାନେ ନୂଆ ଜିଲ୍ଲା, ଯୋଉମାନଙ୍କ ଆଗରୁ ହେଇନି, ତାଙ୍କ ପାଖରେ ଦେଖାଯିବ, କାହିଁକିନା ମାଇକ୍ରୋଫାଇଲେରିଆ ଲୋଡ ଅଧିକା ଥିବ। କିନ୍ତୁ ଆମେ ତ 2004 ମସିହାରୁ ଏ ଔଷଧ ଦେଇ ଆସୁଛୁ, ତେଣୁ side effect is almost nil କହିଲେ ଚଳେ। ଔଷଧ ଯୋଗୁଁ କିଛି ଟିକେ ସାଇଡ ଏଫେକ୍ଟ ରୁହେ। ସେ ସାଇଡ ଏଫେକ୍ଟ ଗୁଟା କଣ ହଉଛି? Non specific drug related reactions ଆମେ କହୁଛୁ ତାକୁ। ସେଥିରେ କଣ ଆସେ? ହେଡେକ୍ ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ, ଭୋକ କମ ଲାଗିପାରେ, ବାନ୍ତି ବାନ୍ତି ଲାଗିପାରେ, ପେଟ ବଥା ହେଇପାରେ, ବାନ୍ତି ହେଇ ବି ପାରେ, ଡିଜିନେସ୍ ମାନେ କେମିତି ଗୋଟେ ଝିମଝିମ ଲାଗିବା, ତାକୁ କହନ୍ତି ଡିଜିନେସ୍। ଆଉ ଦୁର୍ବଳ ଲାଗିବ, ଦୁର୍ବଳ ବା ଲେଥର୍ଜିକ ଲାଗିବ। These symptoms begin within 1 to 2 hours of taking the drug. ଘଣ୍ଟାରୁ 2 ଘଣ୍ଟା ଭିତରେ ହୁଏ ଏବଂ persist for a few hours ଏ ଜିନିଷ ରହେ। ଏଗୁଡ଼ା କୌଣସି ପ୍ରକାରେ ଆଦୌ ସାଂଘାତିକ ନୁହଁ ଏବଂ ଏଇଟା ହେଲେ ଆଉ 2-4 ଘଣ୍ଟା ଭିତରେ ସେ ବି ପଳେଇଯିବ। ଘଣ୍ଟେ 2 ଘଣ୍ଟା ଭିତରେ ଆରମ୍ଭ ହବ, ଆଉ 4-6 ଘଣ୍ଟା ଭିତରେ ସେ ଆପେ ଆପେ ପଳେଇବ। Specific parasite related allergic reaction due to destruction of microfilaria and adult worms include, ଯୋଉଠି କି ଅଧିକା ମାଇକ୍ରୋଫାଇଲେରିଆ ଥିବ, ସେ ଜାଗାରେ କଣ ହୁଏ? ଜ୍ୱର ହବ, local inflammation around dead worms and pruritus, ଅର୍ଥାତ୍ ଦେହ ହାତ କୁଣ୍ଡେଇ ହେଇଯିବ, ଫଳିଯିବ, ଜ୍ୱର ହବ ଏବଂ ଯୋଉ ଜାଗାରେ ଏଡଲ୍ଟ ୱାର୍ମସ ଅଛି, ସାଧାରଣତଃ ଆମର ଲସିକା ଗ୍ରନ୍ଥି, ଲସିକା ୟନି, ଏଇ ସବୁ ଲିମ୍ଫାଟିକ ସିଷ୍ଟମର ସେଇ ସବୁ ଚାରି ଜାଗାରେ, ସେ ଜାଗାରେ କଣ ହବ? ଲୋକାଲ ଇନଫେକ୍ସନ ହବ, ରେଡ୍ ହେଇଯିବ, ଦରଜ ହବ, ଏଇ ସବୁ ଜିନିଷ ହେଇପାରେ। ଏଟା ଆମ ପାଖରେ ମିଳିବାର ସମ୍ଭାବନା ନାହିଁ ଆଦୌ। ଆମେ ବାରମ୍ବାର ଏଇ କାମ କରିକି ଆସିଛୁ ଏବଂ ବାରମ୍ବାର ଅଦର ଦେନ୍ MDA ବି DEC, ଆଲବେଣ୍ଡାଜୋଲ ଖାଉଛୁ, ତେଣୁ ଏଗୁଡ଼ା ଆସିବ ନାହିଁ। ସିମ୍ପଟୋମେଟିକ ଟ୍ରିଟମେଣ୍ଟ ଅଫ ରିଆକ୍ସନ୍ସ କେମିତି କରିବା? ୱିଥ୍ ଆଣ୍ଟିପାଇରେଟିକ୍ସ, ପାରାସିଟାମଲ ବା ଆନାଲଜେସିକ ଯାହା ଦିଅନ୍ତୁ, ପାରାସିଟାମଲ ହିଁ ଦବା, ଆଣ୍ଡ ଆଣ୍ଟି ଆଲର୍ଜିକ ଏଜେଣ୍ଟସ୍, ଯୋଉଟା କି ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍ କୁଣ୍ଡେଇ ହେବା ପାଇଁ ଦବା। The side effects also disappear spontaneously with or without symptomatic treatment. ଆମେ ପାରାସିଟାମଲ ଦେଲେ ବା ନଦେଲେ ବା ଆଣ୍ଟି ଆଲର୍ଜିକ ନଦେଲେ, ସେ ଆପେ ଆପେ ସେ ପଳେଇଯିବ। Role of drug administrator in case of, ସେ କଣ କରିବେ ସାଇଡ ଏଫେକ୍ଟ ହେଲେ? In case of side effects, he or she should inform the health worker immediately for management. ସେ ଯୋଉ health workers, male and female ଯୋଉମାନେ ଅଛନ୍ତି ବା ସୁପରଭାଇଜର ଅଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ସିଏ ସଙ୍ଗେ ସଙ୍ଗେ ଖବର ଦେବେ। ତା ପୂର୍ବରୁ ସାଇଡ ଏଫେକ୍ଟ କିଛି ହେଲେ ଏସିଓର କରିବେ। ପ୍ରଥମ କଥା ହେଲା, ଲୋକଙ୍କୁ କହିବେ, ଇଏ ସାଇଡ ଏଫେକ୍ଟ କିଛି ନୁହଁ, ଏଇଟା ଯାହା ହେଇଛି ଇଏ 4-6 ଘଣ୍ଟା ଭିତରେ ପଳେଇବ, ଆଉ ବେଶୀ କିଛି ହବାର ସମ୍ଭାବନା ନାହିଁ, କିନ୍ତୁ ଖବରଟା ଆପଣ ଦେଇଦେବେ ଆପଣଙ୍କର ସୁପରଭାଇଜରକୁ। ଫାଷ୍ଟ ଏସିଓର କରନ୍ତୁ ଯେ ଏଟା କିଛି ଅସୁବିଧା ନାହିଁ, ତାପରେ ଖବର ଦେବେ। Role of supervisors: in case of any side effect, he or she should administer symptomatic drugs in consultation with the RRT, rapid response team of nearby facility. ଯାହାର ଫୋନ ନମ୍ବର ତାଙ୍କ ପାଖରେ ଥିବ, ତାଙ୍କୁ ପଚାରିକି ସିଏ କଣ କରିବେ? ସିମ୍ପଟୋମେଟିକ ଔଷଧ ଦେବେ। କଣ ଦେବେ? RRT, nearby facility ବା sector medical officer may be consulted as and when required. ଯେତେବେଳେ ବେଶୀ କିଛି ଅସୁବିଧା ହବ, ସେ ଭାବୁଛନ୍ତି ଯେ ଏଇଟା ସିରିୟସ କଣ ହେଇଛି, ଅସୁବିଧା ହେଇଛି, ସେତେବେଳେ କଣ କରିବେ? ମେଡିକାଲ ଅଫିସର କନସଲଟେସନ ନେବେ। ନହେଲେ ସିଏ କଣ କରିବେ? ବୁଝେଇବେ ତାଙ୍କୁ, ବୁଝେଇକି ପାରାସିଟାମଲ କି DEC ଦେବେ, ବାନ୍ତି ପାଇଁ ଡମ୍ପେରିଡନ ଟ୍ୟାବଲେଟ ଦେବେ, ORS ପିଏଇବେ, ପାଣି ଫାଣି ପିଏଇବେ, ରେଷ୍ଟ ଶୁଆଇ ଦେବେ, ରେଷ୍ଟର ବ୍ୟବସ୍ଥା କରାଇବେ। ଏଠି role of rapid response team, ୟାଙ୍କର ପ୍ରଥମ କଥା ଅଛି, ଆୟୁଷ ଡକ୍ଟର ଏଠି ଅଛନ୍ତି। ସେମାନେ ଭାରି ସକ୍ସେସଫୁଲି ଆୟୁଷ ଡକ୍ଟର ସବୁ କାମ କରି ଚାଲିଛନ୍ତି କୋଭିଡରେ। କୋଭିଡ ମ୍ୟାନେଜମେଣ୍ଟରେ ସେମାନେ ଜଣେ ଜଣେ ପ୍ରକୃତରେ ଆମଠୁ, ମାନେ ଏମିତି ମେଡିକାଲ ଅଫିସରଙ୍କଠୁ ସେ ଆହୁରି ଭଲ ଭାବରେ କୋଭିଡ ମ୍ୟାନେଜମେଣ୍ଟ ବିଷୟରେ ଭଲ ଭାବରେ ଜାଣିଛନ୍ତି। ଏବେ ସେମାନଙ୍କର ରୋଲ ଏଜ this MDA ପ୍ରୋଗ୍ରାମରେ କ୍ୱାଇଟ୍, ମାନେ ତାଙ୍କ ପାଇଁ ଆଦୌ ବର୍ଡେନ ନୁହଁ। ସେ କଣ କରିବେ? The sector MO will remain in charge of RRT. Sector MO ରହିଲେ RRT ର in charge and to attend any side effect after consumption of drugs during the period of MDA. The sector health institution CSC will remain open 24 into 7. ଏଇଟା ହଉଛି ଆମ ପାଇଁ ଅତ୍ୟନ୍ତ ଜରୁରୀ ଜିନିଷ। ଏ ପ୍ରୋଗ୍ରାମ ବେଳେ ଆପଣଙ୍କର CSC ଅର୍ PHC ଏଟା ଖୋଲା ରହିବା ଦରକାର ଏଜ୍ କଣ୍ଟ୍ରୋଲ ରୁମ୍। ଆପଣଙ୍କର ନିଜ ଇନଷ୍ଟିଟ୍ୟୁସନରେ ସେ କଣ୍ଟ୍ରୋଲ ରୁମର ଯୋଉ ମାଇକ୍ରୋ ପ୍ଲାନ୍ ସହିତ ସେ କଣ୍ଟ୍ରୋଲ ରୁମର ନମ୍ବର ଥିବ। CSC ଦେଇଛନ୍ତି, ସବୁ ସେକ୍ଟରର ଦେବେ ବି, ଯେ ନ ଦେଇଛନ୍ତି ସେ ଦେବେ ଡ୍ୟୁରିଂ ଆକ୍ଟିଭିଟି ଡେ। ଅର୍ଥାତ୍ ଏଇ ଯୋଉ 10 ଦିନର ଅଛି, ତାହାରି ଭିତରେ ଆପଣ ଏନସିଓର କରେଇବେ, ଯାହା କହିଲେ ବି ସେମାନେ they must be available. ତା ମାନେ ନୁହେଁ ଯେ ଆପଣ କହିବେ ଯେ ଆମେ 7 into 24 ସେଠି ବସିଥିବୁ କି। It is not a fact. ଆରଆରଟିର ଆବଶ୍ୟକତା ତ ପଡ଼ିବ ନାହିଁ। ଯେତେବେଳେ ପଡ଼ିବ, they must be on action. The contact details of RRT and control room should be available with all DA. ପ୍ରତ୍ୟେକଙ୍କର ଡ୍ରଗ ଆଡମିନିଷ୍ଟ୍ରେଟର, ପ୍ରତ୍ୟେକଙ୍କ ପାଖରେ କଣ୍ଟ୍ରୋଲ ରୁମର କଣ୍ଟାକ୍ଟ ନମ୍ବର ଥିବ, RRT ର ଇଏ ବି ଥିବ। RRT team members must be formed one week prior to MDA and their name, designation and contact numbers must be shared at micro level with a copy to the state and VDC.
District.
ଆମର ଏଇଠି ଯଦି ଷ୍ଟେଟ ଲେଖା ହେଇଛି, ସେ ଜାଗାରେ ହେଲା ଡିଷ୍ଟ୍ରିକ୍ଟକୁ ଆପଣଙ୍କର ପଳେଇ ଆସିବ। ମାଇକ୍ରୋ ଲେଭେଲ ମାନେ ଡିଏ ପାଖରେ ନିଶ୍ଚୟ ଥିବ। ତା ମାନେ ନୁହେଁ ଯେ ସୁପରଭାଇଜରଙ୍କ ପାଖରେ ରହିବନି। ସୁପରଭାଇଜର କହିବେ ମୋ ଡିଏ ପାଖରେ ଅଛି। ସୁପରଭାଇଜରଙ୍କ ପାଖରେ ସବୁ ଡିଏ ର ଡିଟେଲ୍ସ ରହିବ ଏବଂ ପ୍ରତ୍ୟେକ ଡିଏ ପାଖରେ କଣ୍ଟ୍ରୋଲ ରୁମର ସବୁ ଜିନିଷ ଥିବ। Common responses of poor MDA coverage. ଏଇଟା ହେଲା ଏଇ ଜାଗାରେ ଆପଣଙ୍କର ଲୋକ ବିଭିନ୍ନ କଥା କହିବେ, ଆପଣ ତାର ଆନ୍ସର କେମିତି ଦେବେ ସେ ବିଷୟରେ କହନ୍ତୁ। ସେତେବେଳେ ଲୋକ କହିବେ, "I feel well, so I do not need to take the drugs." ମୁଁ ତ ମୋର କିଛି ଅସୁବିଧା ନାହିଁ, ମୁଁ କାହିଁକି ଔଷଧ ନେବି? ସେତେବେଳେ ଆପଣ କଣ କହିକି ବୁଝେଇବେ ତାଙ୍କୁ? ତାଙ୍କର କଥା ହେଲା ଯେ ଏଇ ଯୋଉ ରୋଗ 7-8 ବର୍ଷ ଆପଣ ରୋଗରେ ଭୋଗିଲା ପରେ ଆପଣଙ୍କ ପାଖରେ ଚାର୍ଟ ଥିବ, ସମସ୍ତଙ୍କ ପାଖରେ ଚାର୍ଟ, ଡ୍ରଗ ଆଡମିନିଷ୍ଟ୍ରେଟର ଏବଂ ସୁପରଭାଇଜରଙ୍କ ପାଖରେ ଚାର୍ଟ ରହିବ। ସେ ଦେଖେଇବେ ଯେ ଏଇ ଯୋଉ ଗୋଦର ଗୋଡ ହବା, ହାଇଡ୍ରୋସିଲ ହବା, ସ୍ତନ ଫୁଲିବା, ଏଇସବୁ ଜିନିଷ ହବା ବେଳକୁ ଆପଣ 7-8 ବର୍ଷ ଭୋଗିଲେ ଯାଇକି ହୁଏ। ଏ ରୋଗ କାହାକୁ ହଠାତ୍ ଯେ ଜୀବନ ନେଇଯାଏ ସେମିତି ନାହିଁ, କିନ୍ତୁ ୟା ଦ୍ୱାରା ଏଇ ପ୍ରକାରର ଯୋଉ ଅସୁବିଧା ହଉଛି, ଏଇଗୁଡାରେ ଆପଣ ଆପଣଙ୍କର ଲାଇଭଲିହୁଡ ଇଏ କରିପାରିବେ ନାହିଁ। ଇଏ ସାଇଲେଣ୍ଟଲି ଆପଣଙ୍କ ପାଖରେ ରହିଥାଏ। ଏଇ ଯୋଉ ରହୁଛି, ଏଟା ଆପଣ ଜାଣିବେ କେମିତି? You will be feeling well. ସେ ଯୋଉ ଆପଣଙ୍କୁ କିଛି ଜଣା ପଡିବନି, କିନ୍ତୁ ଭିତରେ ଭିତରେ ଏଇ ଜିନିଷ ଚାଲିଥିବ। ଆପଣ ଯେମିତି କହୁଛନ୍ତି, ଆପଣଙ୍କର ଛୁଆକୁ ଆପଣ ନେଇକି ଯାଉଛନ୍ତି, ତାକୁ ବୁଝେଇବେ ଏମିତି। ଯେତେବେଳେ ପୋଲିଓ ଦବାକୁ ବା ଭ୍ୟାକ୍ସିନେସନ କରିବାକୁ ଆପଣ ଯାଉଛନ୍ତି, ତ ଛୁଆର ତ ପୋଲିଓ ହେଇନି, ଛୁଆର ତ ଇଏ ହେଇନି, ହେପାଟାଇଟିସ୍ ହେଇନି, ତ ଆପଣ ବା ଟିବି ହେଇନି, ଆମେ ତା ପାଇଁ କାହିଁକି ଦବା? ଏମିତି କରିକି ବୁଝେଇବେ। ଯେମିତି ଦଉଛେ ବୁଝାଉଛନ୍ତି, ଠିକ ସେମିତି ଆମେ ଭ୍ୟାକ୍ସିନେସନ ଯେମିତି କରୁଛେ, ଠିକ ସେମିତି ଆପଣ ଯଦି ନେଇଯିବେ, ଆପଣଙ୍କୁ ଏ ରୋଗ ହବ ନାହିଁ। ତ ୟାର ତ ସାଇଡ ଏଫେକ୍ଟ ନାହିଁ, ତେଣୁ ଆପଣ କିଛି ଫିଲ୍ କରିପାରୁନାହାନ୍ତି। ଆପଣ ଭଲ ଅଛନ୍ତି କହୁଛନ୍ତି, କିନ୍ତୁ ଆପଣଙ୍କୁ ଏ ରୋଗ ଆସିଲେ, ମାଇକ୍ରୋଫାଇଲେରିଆ ବା ଫାଇଲେରିଆର ୱାର୍ମସ ଆସିଗଲେ ଆପଣ କଷ୍ଟ ପାଇବେ, ଏ ପ୍ରକାର ଅସୁବିଧା ହବ। ସେ କହିବେ, "If I need drugs, I will go to see the doctor." ଯଦି ମୋର ଔଷଧ ଦରକାର ପଡ଼ିବ, ମୁଁ ଯାଇକି ଡାକ୍ତରଙ୍କୁ ପଚାରିକି ବୁଝିବି, ଆସିବି, ଏକଥା ସେ କହିପାରନ୍ତି। କିନ୍ତୁ ଆପଣ ସେଇ ଅନୁସାରେ ବୁଝେଇବେ ଯେ ନା, ଆପଣ ଯେମିତି ଯାଉଛନ୍ତି ଭ୍ୟାକ୍ସିନେସନ ପାଇଁ, ଠିକ ସେମିତି ଏଟା ନବା ଉଚିତ। ଆଉ ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା, ଡାକ୍ତର ଆପଣଙ୍କୁ ଆଗରୁ ବି ଦେଇଛନ୍ତି ଏ ଔଷଧ। How do you know that I am sick and that I need drugs? ତାର ଆନ୍ସର ମୁଁ କହିସାରିଛି ଅଲରେଡି ଯେ ତମେ, ସେ ପଚାରେ, ତମେ କେମିତି ଜାଣିଲ ଯେ ମୋର ଔଷଧ ଦରକାର ଅଛି? ଯାହା ବୁଝେଇଲି ସେୟା କହିବେ ଯେ ଏ ରୋଗ ସାଇଲେଣ୍ଟଲି ଆପଣଙ୍କ ଭିତରେ ଥିବ, ଅନ୍ୟ ଜଣଙ୍କ ପାଖରେ ଥିଲେ ମଶା କାମୁଡ଼ିଲେ ତା ପାଖରୁ ଆପଣଙ୍କ ପାଖକୁ ବି ଆସିପାରିବ, କିନ୍ତୁ ଔଷଧ ନେଲେ ସେ ଜିନିଷ ଆଉ ହେଇପାରିବ ନାହିଁ। ମାଇକ୍ରୋଫାଇଲେରିଆ ନଥିବେ ଯିଏକି ମଶା କାମୁଡ଼ିବା ଦ୍ୱାରା ଆପଣଙ୍କ ପାଖକୁ ଆସିବେ। Why were people in district next to us not covered? ସେ ପଚାରିବେ ଯେ ଆମ ଜିଲ୍ଲାରେ ତ ତମେ ଦଉଛ, ଆମ ପାଖ ପଡୋଶୀ ଜିଲ୍ଲାରେ ତ ଦିଆଯାଉନି? ଏକଥା ସେ ପଚାରି ପାରିବେ। ସେତେବେଳେ ଆପଣଙ୍କର ଆନ୍ସର ସେଇଆ ରହିବ, ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟରୁ ଲୋକ ସବୁବେଳେ ଆସୁଛନ୍ତି, ଆପଣଙ୍କର ବନ୍ଧୁବାନ୍ଧବ ଆସୁନାହାନ୍ତି ତ? ଆପଣଙ୍କ ପାଖରେ ଥିଲେ ସେମାନେ ନେବେ, ସେମାନଙ୍କ ପାଖରେ ଥିଲେ ବି ଆପଣ ନେଇପାରିବେ।
ନେକ୍ସଟ ଆକ୍ଚୁଆଲି ଆମର ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ଯୋଉ ଅଛି, ତାର ବି ଏମଡିଏ ହବ ଆମ ସହିତ, କିନ୍ତୁ ଭଦ୍ରକର ଏଇନା ଏମଡିଏ ନାହିଁ। ତ ଡିଫରେଣ୍ଟ ଡେଟ୍ରେ ବା ଡିଫରେଣ୍ଟ ଫେଜରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ହେଇଥାଏ। ବର୍ତ୍ତମାନ ଏଇ ଫେଜରେ ବୋଧେ ଆଠଟି ଡିଷ୍ଟ୍ରିକ୍ଟ କଭର କରୁଛେ, ସେଥିରେ ବାଲେଶ୍ୱର ଅଛି। ଆଉ କିଛି ଡିଷ୍ଟ୍ରିକ୍ଟ, ଯୋଉ ଡିଷ୍ଟ୍ରିକ୍ଟରେ ଫାଇଲେରିଆ ଲୋଡ କମ ଥିବ, ସେଇ ଜାଗାରେ ଏମଡିଏ ହୁଏ ନାହିଁ। ତ ସେମିତି ସେଇ ଅନୁସାରେ ଆପଣ ଆନ୍ସର କରିବେ।
ଆମର ବି ନେକ୍ସଟ ଟାଇମ ଆମେ ଯଦି ସବୁ ଠିକ କରିପାରିବା ଆମର। ହେଲା। ହଁ, ଆମର ବି ନେକ୍ସଟ ଟାଇମ ଆଉ ଯଦି ଆମେ ଏଫେକ୍ଟିଭଲି ଏମଡିଏ କରିପାରିଲେ, ତାହେଲେ ସେଟା ଆଉ ଅସୁବିଧା ନ ହେଇପାରେ। Why don't you want to give the drugs to my little boy or girl? ଛୋଟ ଛୁଆକୁ କାହିଁକି ତମେ ଦବନି? ଆମେ 2 ବର୍ଷର ଉପରକୁ ଦଉଛେ। ସେ ଯେତେବେଳେ ସେ କଥା ପଚାରିବେ, ସେମାନଙ୍କର ତାଙ୍କ ପାଇଁ ଆନ୍ସର କଣ ରହିବ ଇଏ ପାଇଁ?
ତାଙ୍କ ପାଇଁ ଆମେ 2 ବର୍ଷରୁ ଅଧିକ ସମସ୍ତଙ୍କୁ ଦଉଛୁ, ତ ତାଙ୍କୁ ଆମର ଆନ୍ସର ରହିବ ଯେ ସେମାନେ ଯେତେବେଳେ 2 ବର୍ଷ ଉପରକୁ ହେଇଯିବେ, ତାଙ୍କୁ ଔଷଧ ଦିଆଯିବ। ନେକ୍ସଟ ରାଉଣ୍ଡ ଯେତେବେଳେ ହବ ଦିଆଯିବ। ତ ପ୍ରଥମ କଥା ହଉଛି, ଯୋଉମାନେ ମାନେ ନବଜାତ ଶିଶୁ ଟୁ ଅପ୍ ଟୁ 2 ବର୍ଷ ମଧ୍ୟରେ ପର୍ଯ୍ୟନ୍ତ ପ୍ରାୟତଃ ତାଙ୍କୁ ଟ୍ରାନ୍ସମିଟ ହବାର ଚାନ୍ସ ଟିକେ କମ ଥାଏ। କାହିଁକି ନା ପାରାସାଇଟ ଯିବ, ଯାଇକି ଲିମ୍ଫାଟିକ ସିଷ୍ଟମରୁ ପୁଣି ସେଠି ରହିବ, ରହିକି ତାର ଡେଭଲପମେଣ୍ଟ ହବ, ଆଡଲ୍ଟ ହବ, ହେଇକି ପୁଣି ସାର୍କୁଲେଟିଂ ବା ବ୍ଲଡକୁ ମାଇକ୍ରୋଫାଇଲେରିଆ ଆସିବା ପାଇଁ ଲାଗିଯିବ ଆପଣଙ୍କର ବର୍ଷେ ଦେଢ ବର୍ଷ ସମୟ ଲାଗିଯିବ। ତ ସେଠି ଆମର ତାଙ୍କର ବ୍ଲଡରେ ତ ପାରାସାଇଟ ନଥିବ, ତେଣୁକରି ଆମକୁ ତାଙ୍କୁ ଔଷଧ ଦବାର ନାହିଁ।
ତାପରେ ସେ କହିବେ, "I have not heard anything about this disease or elimination program." ଏମିତି ଗୋଟେ ରୋଗ ଅଛି ଏବଂ ଏମିତି ଗୋଟେ ତାକୁ ଏଲିମିନେସନ ବା ୟାକୁ ନିରାକରଣ ପାଇଁ ଗୋଟେ କିଛି ପ୍ରୋଗ୍ରାମ ଅଛି, ଏ ବିଷୟରେ ମୁଁ ଜାଣିନାହିଁ। ସେ ବିଷୟରେ ସେ ପ୍ରଶ୍ନ ଯେମିତି ନ ଆସେ, କାହିଁକିନା ଆପଣ ତା ଆଗରୁ ନିଶ୍ଚିତ ସେନ୍ସିଟାଇଜ କରିଥିବେ, ଆପଣଙ୍କର ସ୍ୱାସ୍ଥ୍ୟ କାନ୍ଥଠୁ ଆରମ୍ଭ କରିକି ହାଉସ ଟୁ ହାଉସ ଭିଜିଟରେ କରିଥିବେ। ଆଉ ଯଦି ନ କରିଥିବେ, ହଉ ଭାଇ ଭଉଣୀ, ତମେ ଯଦି ନ ଜାଣିଛ, କିନ୍ତୁ ପ୍ରକୃତରେ ପ୍ରୋଗ୍ରାମଟା ଏଇଆ ଅଛି, ତାଙ୍କୁ ବିନମ୍ରତାର ସହିତ ବୁଝେଇବେ। ତାଙ୍କ ସାଙ୍ଗରେ ଯୁକ୍ତିତର୍କ କିଛି କରିବେ ନାହିଁ। ବୁଝେଇକି ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା କରିବେ। "You should have told me yesterday." ମତେ ଗତକାଲି କହିପାରିଥାନ୍ତ, ମୁଁ କିଛି ଖାଦ୍ୟ ଖାଇଥାନ୍ତି। ତାପରେ ଖାଦ୍ୟ ଖାଇବା ପରେ ମୋର ଔଷଧ ଖାଇବାର ଅଛି ତ ମତେ ଗତକାଲି କହିପାରିଥାନ୍ତ। ତେଣୁ ତା ଆଗରୁ ଆପଣ କହିଥିବେ ସମସ୍ତଙ୍କୁ। ଆଉ ଯଦି ବି ସେମିତି କିଛି ପ୍ରଶ୍ନ ଆସେ, ତାହେଲେ ତାକୁ କହିବେ, ଠିକ ଅଛି, ତମେ ଖାଇନିଅ, ମୁଁ ଆସୁଛି, ଦେଇଯିବି। ଏମିତି କରିକି ଇନିସିଏଟ କରିବେ। Common responses of poor MDA coverage, ଏଇଟା ତ
ଆଉ ଗୋଟେ ନେକ୍ସଟ ଆସିଲା, "Leave the drugs here. I will take them another day." ମୋ ପାଖରେ ଔଷଧ ଛାଡ଼ି ଦେଇଯା, ମୁଁ ଆଉ ଗୋଟେ ଦିନ ଖାଇବି।
ଅନ୍ୟ ଖାଇବି।
ଏଟା କେବେ ହେଲେ କରିବେ ନାହିଁ।
କରିବେ ନାହିଁ। "Leave the drugs with me. I will give the tablets to him or her later." ସେଟା କରିବେ ନାହିଁ। ମୋ ପାଖରେ ଔଷଧ ଦେଇଯାଅ, ମୁଁ ତାଙ୍କୁ ମୁଁ ଦେଇଦେବି, ଆଦୌ ଛାଡ଼ିବେ ନାହିଁ। ଆପଣ ନିଜ ସାମ୍ନାରେ ସେ କେମିତି ଖୁଏଇବେ, ସେ ବ୍ୟବସ୍ଥା ଆପଣ କରିବେ। Somebody with a big swollen leg who took the drug and nothing happened. ସେ ପଚାରିବେ ଯେ ଏଇ ଦେଖ, ତାର ତ ଏଡେ ମୋଟା ଗୋଡ ହେଇଛି, ସେ ବର୍ଷ ବର୍ଷ ଧରିକି ତମ ଔଷଧ ଖାଉଛି, ତାର କିଛି ଇଏ ହେଇନାହିଁ, କିଛି ତ ହଉନି, ମୁଁ କାହିଁ ଖାଇବି? ଇଆ ତମ ଔଷଧ କିଛି ଏଫେକ୍ଟିଭ ନୁହଁ। ତାକୁ ଆପଣଙ୍କର ଉତ୍ତର ରହିବ ଏଇଆ, ଇଏ ଯେହେତୁ ଔଷଧ ଖାଇ ନଥିଲେ, ଏମଡିଏ ହେଲେ 7-8 ବର୍ଷ ହେଲାଣି, ସାଇଲେଣ୍ଟଲି ଏଫେକ୍ଟେଡ ହେଇକି ତାଙ୍କର ଗୋଡର ଏଇ ଅବସ୍ଥା ହେଇଛି। ସେ ଯଦି ସେତେବେଳେ ଖାଇଥାନ୍ତେ, ଇଏ ଅବସ୍ଥା ହୁଅନ୍ତା ନାହିଁ। ଆଉ ତାଙ୍କ ଦେହରେ ବର୍ତ୍ତମାନ ରୋଗ ନାହିଁ। ଯେହେତୁ ସେ ଔଷଧ ଖାଇଛନ୍ତି, ରୋଗର ସେଇ ଯୋଉ କୀଟାଣୁ ତାଙ୍କ ପାଖରେ ନାହିଁ। ମାତ୍ର ଏଇ ଯୋଉ ଅବସ୍ଥା ହେଇଛି, ତାଙ୍କୁ ଆମେ ମର୍ବିଡିଟି ମ୍ୟାନେଜମେଣ୍ଟ କିଟ୍ ଦେଇକି କେମିତି ସେ ଟିକେ ଉପଶମ ପାଇବେ, ସେ ବ୍ୟବସ୍ଥା କରିବା। କିନ୍ତୁ ଏଇ ଯୋଉ ଅବସ୍ଥାକୁ ଆସିଗଲା, ଯେହେତୁ ସେ ଔଷଧ ଖାଇଲେନି, ୟାର ଆଉ କିଛି ସେମିତି ଚିକିତ୍ସା ନାହିଁ। ସେ ନିଜେ କଷ୍ଟ ପାଇଛନ୍ତି। ଏଇ ଔଷଧ ଯଦି ଗୋଡ ଗୋଦରା ହେଲା ପରେ ଖାଇଲେ, ତା ପୂର୍ବରୁ ଯଦି ଖାଇଥାନ୍ତେ, ଆପଣଙ୍କ ଭଳିଆ ଭଲ ଥିଲା ବେଳେ ଖାଇଥାନ୍ତେ, ଏ ଅବସ୍ଥା ହେଇନଥାନ୍ତା। ଏମିତି କରି ତାକୁ ବୁଝେଇବେ। Your drugs are substandard, cannot work very well. ସେ ଯେତେବେଳେ କହୁଛନ୍ତି ତମ ଔଷଧ ସବଷ୍ଟାଣ୍ଡାର୍ଡ ନୁହେଁ, ଏବେ କଣ ହେଇଛି ଆମର ଯଥେଷ୍ଟ 2014 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି, ଯୋଉଟାକି OSMCL ରେ ଆମେ ସମସ୍ତେ ଡାକ୍ତରଠୁ ଆରମ୍ଭ କରିକି, ମାନେ ଗରିବ ଲୋକଠୁ ଆରମ୍ଭ କରିକି ଡାକ୍ତର ପର୍ଯ୍ୟନ୍ତ ଆମେ ସମସ୍ତେ ଏ ଔଷଧ ଖାଉଛୁ। ତାକୁ କହିବେ, ମୁଁ ବି ତ ଔଷଧ ଖାଉଛି। କାହିଁକିନା ଇଏ ଔଷଧ ଟେଷ୍ଟେଡ ଔଷଧ, ୟାକୁ ବାହାର ଗଭର୍ଣ୍ଣମେଣ୍ଟ ସପ୍ଲାଏ କରିକି ଆଣିଛନ୍ତି ଆମ ପାଖକୁ, WHO ଆଉ ହଁ।
WHO logo ସେଥିରେ ଥିବ ଆଲବେଣ୍ଡାଜୋଲ ବଟିକା ଡବାରେ ଏବଂ ରିନାଉଣ୍ଡ ଗୋଟେ ରିନାଉଣ୍ଡ କମ୍ପାନୀ GSK ର ବି ଲୋଗୋ ସେଥିରେ ରହିଥିବ।
କମ୍ପାନୀର
ତେଣୁ ସବୁ ମାର୍କେଟର ବେଷ୍ଟ ମେଡିସିନ ଆପଣଙ୍କୁ ମିଳୁଛି ଏବଂ ଏହାକୁ ଆମେ ସରକାରୀ ଲେବୁଲରେ ବିଭିନ୍ନ ଲାବୋରେଟୋରୀ ଟେଷ୍ଟ କରାହେଇଛି ଏବଂ ଟେଷ୍ଟ କରାହେଲା ପରେ ଆପଣଙ୍କୁ ଦିଆହଉଛି। ତେଣୁକରି ଏ ଔଷଧ ବହୁତ ଭଲ ଔଷଧ।
ତାପରେ ରହିଲା, how do you know I am not allergic to the drugs? ତାର ଆନ୍ସର ଆପଣଙ୍କୁ କୁହାହେଇଛି, ଏ ଔଷଧ ବର୍ଷ ବର୍ଷ ଧରି ଆପଣ ଖାଇ, 50 ବର୍ଷ ଧରି ଏ ଔଷଧ ବ୍ୟବହାର କରାହେଲାଣି। ଆପଣ, ଆପଣଙ୍କର ପିଲାମାନେ ସମସ୍ତେ ଖାଇଛନ୍ତି। ଡାକ୍ତର ବି ମଝିରେ ମଝିରେ କୃମିନାଶ ପାଇଁ ଦଉଛନ୍ତି ଆଲବେଣ୍ଡାଜଲ, ଆଉ ଏଇ ଔଷଧ ବି ଦଉଛନ୍ତି। ତେଣୁ ଆପଣଙ୍କର ଏଇଟା କିଛି କରିବ ନାହିଁ। I never take government free supply drugs. ତା ବିଷୟରେ ବୁଝେଇଦେଲି, ଦେଖେଇବେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଫ୍ରି ସପ୍ଲାଇ ଡ୍ରଗ୍ସ ହେଲେ ବି ବେଷ୍ଟ କମ୍ପାନୀରୁ ବେଷ୍ଟ ଇଏରୁ ଆପଣଙ୍କୁ ଦିଆଯାଉଛି ଏବଂ ଟେଷ୍ଟେଡ ଡ୍ରଗ୍ସ ଏଗୁଡ଼ା। Are you sure it is not against our religion? ଆମର ଧର୍ମ ବିରୁଦ୍ଧରେ ଏଟା ନାହିଁ ତ? ଏ ରିଲିଜିଅନ ପ୍ରଶ୍ନ ଯେତେବେଳେ ଉଠେଇବେ, ଆନ୍ସର will be no. ରିଲିଜିଅନକୁ ଏଇଟା କୌଣସି ପ୍ରକାର ହ୍ୟାମ୍ପର କରୁନାହିଁ, କାହିଁକିନା ଏ ଔଷଧ ଆପଣ ଖାଇବେ, ଖାଉଛନ୍ତି, ଆପଣ ଡାକ୍ତର ବି ଆପଣଙ୍କୁ ଦଉଛନ୍ତି। ତେଣୁ ରିଲିଜିଅନ ସହିତ ଏହାର କିଛି ସମ୍ପର୍କ ନାହିଁ। I am not able to swallow tablets that big.
ଆଲବେଣ୍ଡାଜୋଲ ଟାବଲେଟକୁ ଦେଖିକି।
ହଁ, ସେଇ ବଡ ଆଲବେଣ୍ଡାଜୋଲ ଟ୍ୟାବଲେଟଟାକୁ ଦେଖିକି କହିବେ, ୟାକୁ ତ ମୁଁ ଇଏ କରିପାରିବିନି, ଗିଳି ପାରିବିନି। ତ that tablet is not for swallowing. ଗିଳିବା ପାଇଁ ହେଇନି। ଛୁଆଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଆଲବେଣ୍ଡାଜୋଲ ଟ୍ୟାବଲେଟକୁ ଚୋବେଇକି ଖାଇବେ। ବୁଢା ଲୋକ ଦାନ୍ତ ନାହିଁ, ଠିକ ଅଛି, କ୍ରସ୍ କରିଦେବେ ତାକୁ, ମାନେ 2ଟା ଚାମଚ ଭିତରେ ଗୁଣ୍ଡ କରିଦେଇକି ପାଟିରେ ପକେଇ ଦେଇକି ପାଣି ପିଇଦେବେ, ସେଟା ହେଇପାରିବ। ନହେଲେ ଚୋବେଇକି ଖାଇପାରିବା ଲୋକ ଚୋବେଇକି ଖାଇବେ।
ଡିସି ଟାବଲେଟ କୁ ସ୍ୱାଲୋ କରିବେ, ଆଲବେଣ୍ଡାଜୋଲ ଟାବଲେଟ କୁ ଚୋବେଇକି ଖାଇବେ, ଠିକ ଅଛି?
ୟେସ୍।
ପ୍ରାୟ ସରିଲା। ତ ସାର୍ଙ୍କର ପ୍ରାୟ ଯେତିକି ପ୍ରେଜେଣ୍ଟେସନ ଦେଲେ, ବହୁତ ସିମ୍ପଲ ଫର୍ମାଟରେ ସମସ୍ତଙ୍କୁ ବୁଝିହେଲା ଭଳିଆ ଦେଲେ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଡକ୍ଟର ଦେବକାନ୍ତ ସାର୍ ଅଛନ୍ତି। ସାର୍ଙ୍କୁ ରିକ୍ୱେଷ୍ଟ କରିବି, sir, different key aspects of MDA କେମିତିକି ଆମ ଡିଷ୍ଟ୍ରିକ୍ଟରେ ଆଉ ଟିକେ ବେଟର ହେଇପାରିବ, ତା ବିଷୟରେ ସାର୍ ଆମକୁ ଓରିଏଣ୍ଟ।
ନାଇଁ, thank you sir. Sir ତ ବହୁତ ଡିଟେଲରେ ଆପଣଙ୍କୁ ଇଚ୍ ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ ଏକ୍ସପ୍ଲେନ କଲେ। ମୁଁ ଜଷ୍ଟ ଦିଟା ପଏଣ୍ଟ ଆଡ୍ କରିବି। ଯେହେତୁ ଏଇଟା ଲାଷ୍ଟ ରାଉଣ୍ଡ ହେଇପାରେ ଆମର ରିଲେଟେଡ ଟୁ ଫାଇଲେରିଆ ବର୍ଡନ, ଯୋଉ ଆମେ ନାଇଟ୍ ବ୍ଲଡ ସର୍ଭେ ଆମେ ଯୋଉ ଦେଖିଛୁ, କେବଳ ଦିଟା ପଜିଟିଭ ଆମର ଆସିଛି କେବଳ ଗୋଟାଏ ବ୍ଲକରେ, ଆଉ ସେ ଦିଟା ବି ବ୍ରୁଜିଆ ମାଲାଇର। ତେଣୁ ମୋଷ୍ଟ ପ୍ରୋବାବଲି ଏଇ ରାଉଣ୍ଡଟା ଆମର ଲାଷ୍ଟ ରାଉଣ୍ଡ ହବ। ତେଣୁ ଆମେ ଚେଷ୍ଟା କରିବା କି ସାର୍ ଯୋଉଟା କହିଥିଲେ କି ଟ୍ରୁ କମ୍ପ୍ଲାଏନ୍ସ, ଅର୍ଥ ଲୋକଙ୍କ ପେଟ ଭିତରୁ କେମିତି ଔଷଧ ଯିବ, ଆମେ ଆମ ଡ୍ରଗ ଆଡମିନିଷ୍ଟ୍ରେଟର ମାନେ ଠିଆ ହେଇକି କେମିତି ସାମ୍ନାରେ ଔଷଧ ଖୁଏଇବେ, ସେଇଟା କିଭଳି ଭଲ ଭାବରେ ହେଇପାରିବ, ସେଇଥିପାଇଁ ଆମର ସୁପରଭାଇଜରଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ। ତେଣୁ ଏଇ ବର୍ଷ ସିମ୍ପ୍ଲିଫାଇ କରିବା ପାଇଁ ଆମେ ପ୍ରୋଗ୍ରାମରେ ଯୋଉ ଚେଞ୍ଜେସ୍ ଯୋଉଟା ଆସିଛି, ପର୍ଟିକୁଲାରଲି ଏକ୍ଜାମ୍ପଲ ହାଉସ ମାର୍କିଂ, ଅଦର ପ୍ରୋଗ୍ରାମରେ ଆପଣମାନେ ସେମ୍, କୌଣସି ନୂଆ ଜିନିଷ ନୁହେଁ, କିନ୍ତୁ ଅଦର ପ୍ରୋଗ୍ରାମର ଲର୍ଣ୍ଣିଂ ଆମେ ଏଥିରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ କି ଆଟଲିଷ୍ଟ 100% କଭରେଜ, ସବୁ ହାଉସ ହୋଲ୍ଡକୁ ଆମର ଡ୍ରଗ ଆଡମିନିଷ୍ଟ୍ରେଟର ପହଞ୍ଚିବେ, ସବୁ ହାଉସ ହୋଲ୍ଡରେ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ଡ୍ରଗ ଖୁଆଇବା ପାଇଁ ଏଫର୍ଟସ ଦେବେ। ତେଣୁ ଆଉ ଥରେ ଏଫର୍ଟସ ନୁହଁ, ରିପିଟେଡ ଏଫର୍ଟସ ରହିବ। ତେଣୁ ଆମେ ଏଇ ପ୍ରୋଗ୍ରାମକୁ 3 days house to house cover କରିବା ପାଇଁ ଆମେ କରୁଛୁ ୱାନ୍ ଟାଇମ୍। ନେକ୍ସଟ ତାକୁ ମପ୍ ଅପ୍ କରିବା ପାଇଁ ପୁଣି ନେକ୍ସଟ 7 ଡେଜର ପ୍ରୋଗ୍ରାମ ଆମେ ଡିଜାଇନ କରିଛୁ। ଏଥିରେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ସୁପରଭାଇଜର୍ସଙ୍କ ରୋଲ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଆଗରୁ ଆମେ ଜାଣିପାରୁନଥିଲୁ କୋଉ ଏରିଆ ଆମର କେତେ ଭଲ ଭାବରେ କଭର ହେଇଛି କି ହେଇନି। ଯଦି କିଛି ମିସ୍ଡ ଏରିଆ ରହିଯାଉଛି କିମ୍ବା କିଛି ଏରିଆ ରହିଯାଉଛି ଯୋଉଥିରେ କଭରେଜ ପୁଅର ରହିବ, ତାହେଲେ ଇନ୍ ଫ୍ୟୁଚରରେ ଆମେ ଯେତେବେଳେ ଟ୍ରାନ୍ସମିଶନ ଆସେସମେଣ୍ଟ ସର୍ଭେ ଦେଇକି ଆମେ ପାସ୍ କରିକି ଆମେ ଏଲିମିନେସନ ସାର୍ଟିଫିକେସନ ପାଇଁ ଯିବା, ଆମକୁ ମେ ବି ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡିପାରେ। ତେଣୁ କୌଣସି ଲୋ କଭରେଜ ଏରିଆ ଆମ ଡିଷ୍ଟ୍ରିକ୍ଟରେ ନ ରହୁ, ଅଲ୍ ଏରିଆ ଇକ୍ୱାଲି 100% କମ୍ପ୍ଲାଏନ୍ସ ସହିତ କଭର ହଉ, ଆମେ ସବୁ ଏରିଆକୁ ରିଚ୍ କରିବା। ତେଣୁ ତାରି ପାଇଁ ଆମ ସୁପରଭାଇଜର୍ସଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସୁପରଭାଇଜର ହିଁ ଆମର ଏଇ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ଭାବିଲେ ଏ ପ୍ରୋଗ୍ରାମଟା ବହୁତ ବଡ ଫିଲ୍ ହୁଏ, କାରଣ ଏତିକି ବଡ ମାସିଭ ପ୍ରୋଗ୍ରାମ ଆଉ କୌଣସି ହେଲ୍ଥ ପ୍ରୋଗ୍ରାମ କିମ୍ବା ଏନି ଅଦର ଡିପାର୍ଟମେଣ୍ଟର ପ୍ରୋଗ୍ରାମ ଏତିକି ବଡ ମାସ୍ ଲେଭେଲରେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲକୁ ଯାଇକି ତାଙ୍କୁ ପରସ୍ୟୁ କରିକି ତାଙ୍କର ସହିତ ଇଣ୍ଟରାକ୍ଟ କରିକି ତାଙ୍କୁ ଔଷଧ ଖୁଆଇବା ଭଳିଆ ଗୋଟେ ଇଣ୍ଟରାକ୍ଟିଭ ପ୍ରୋଗ୍ରାମ ଅନ୍ୟ କୌଣସି ଡିପାର୍ଟମେଣ୍ଟ କିମ୍ବା ଅନ୍ୟ କୌଣସି ସିଷ୍ଟମରେ ନଥାଏ। ହେଲ୍ଥ ଡିପାର୍ଟମେଣ୍ଟରେ ବି ଆମେ ଯେତେବେଳେ ପୋଲିଓ ଭଳି ବଡ ପ୍ରୋଗ୍ରାମ ଆମେ ଇମ୍ପ୍ଲିମେଣ୍ଟ କରୁ, ସେଥିରେ hardly 0 to 5 year age ଗ୍ରୁପକୁ ଆମେ ଟାର୍ଗେଟ କରୁ। କିନ୍ତୁ ଯଦି ମାସ୍ ଡ୍ରଗ ଆଡମିନିଷ୍ଟ୍ରେସନ କଥା କହିବା, ଏଥିରେ ଲେସ୍ ଦେନ୍ 2 ଇୟର୍ସ ରୁ ଏବଭ ଏଣ୍ଟାୟାର ଏଜ୍ ଗ୍ରୁପ ଆମ ପାଖରେ ଅଛି। ତେଣୁ ଆରାଉଣ୍ଡ 25 ଲାକ୍ସ ପପୁଲେସନକୁ ଆମେ ରିଚ୍ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏତେ ବଡ ପ୍ରୋଗ୍ରାମକୁ ଯେତେବେଳେ ସୁପରଭାଇଜର ତାକୁ ବ୍ରେକ୍ ଡାଉନ କରିଦେବେ ଆକ୍ଟିଭିଟିଜ ଗୁଡାକୁ ଡିଏ ଲେଭେଲରେ, ଇଚ୍ ଡିଏ ହାତରେ ଆମେ ଯେତେବେଳେ 50ଟା ଘରକୁ ଦେବା ଆଉ ତାର ମାଇକ୍ରୋ ପ୍ଲାନିଂଟା ବହୁତ ସିମ୍ପ୍ଲିଫାଏ କରିକି ତାଙ୍କୁ ଭଲ ଭାବରେ ବୁଝେଇଦେବା, ତ ସେଇଟା ଆମକୁ ବହୁତ ଇଜିଲି ଆଚିଭେବଲ ହେଇଯିବ। ଜଣେ ଡିଏ କନସେପ୍ଟ ଯଦି ଆମେ ଭାବିବା, ଜଣେ ଡିଏ ହାର୍ଡଲି 50ରୁ 60 ଘର କଭର କରିବ ଆଉ 10 ଦିନ ଭିତରେ କଭର କରିବ, ଆରାଉଣ୍ଡ 250 ଲୋକଙ୍କୁ ସିଏ ଖୁଏଇବ। ତେଣୁ ସେଇଟା ଯଦି ସିମ୍ପ୍ଲିଫାଇ କରିଦେବା ଆଉ ସେଟା ଯଦି ଡିଏ ଯଦି ରିଏଲାଇଜ କରିଗଲେ କି ସେଟା ଆଚିଭେବଲ ଆଉ ସେଟା କରିପାରିବେ, ତ ଆମ ପ୍ରୋଗ୍ରାମ ସକ୍ସେସଫୁଲ ହେଇଯିବ। ତେଣୁ ମାଇକ୍ରୋ ପ୍ଲାନିଂ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଏଇଥର ନୂଆ ଡିଏ ଆମର ଆସିଛନ୍ତି, ମେ ବି ବହୁତ ଡିଏ ଆଉଟସାଇଡ ଅଫ ଆମ ହେଲ୍ଥ ସିଷ୍ଟମରୁ ଆସିଥାଇ ପାରନ୍ତି। ଆଶା ମାନେ ତ ଆଗରୁ ବହୁତ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରିଛନ୍ତି, କମ୍ୟୁନିଟି ସହିତ ୱେଲ୍ ଆକ୍ୱାଣ୍ଟେଡ ସେମାନେ। ଏମିତି ବି ଆଶା ମାନଙ୍କ ପାଖରେ ଇନଫର୍ମେସନ ବି ଥାଏ କି କୋଉ ହାଉସ ହୋଲ୍ଡରେ କେତେ ଫ୍ୟାମିଲି ମେମ୍ବର ଅଛନ୍ତି। କିନ୍ତୁ ଅଦର ଡିଏ ଯୋଉମାନେ ଆମେ ଏବେ କ୍ୱିକଲି ଆମେ ଆମ ପ୍ରୋଗ୍ରାମ ମାଇକ୍ରୋ ପ୍ଲାନରେ ନେବା, ହୁଏତ ସେମାନେ ସେତିକି ଓରିଏଣ୍ଟେଡ ହେଇନଥାଇ ପାରନ୍ତି। ତାଙ୍କ ଲୋକାଲ କଣ୍ଟେକ୍ସଟରେ କୋଉ ହାଉସ ହୋଲ୍ଡରେ କେତେ ଘର ଅଛି, କିଏ କୋଉ ଏରିଆ କଭର କରିବ। ଗୋଟେ ଏରିଆରେ, ଆଶା ଏରିଆରେ ତିନି ଜଣ ଯେତେବେଳେ ଡିଏ ହେଇଯିବେ କିମ୍ବା ଚାରି ଜଣ ଡିଏ ହେଇଯିବେ 250 250 ଘରରେ, 250 250 ପପୁଲେସନରେ, ସେଇ ସମୟରେ ମେ ବି ତାଙ୍କ ଭିତରେ ଇଣ୍ଟରନାଲ କନଫ୍ୟୁଜନ ଆସିପାରେ କି କିଏ କୋଉ ଘର ପର୍ଯ୍ୟନ୍ତ କରିବ ଆଉ କୋଉ ଘରରୁ ଷ୍ଟାର୍ଟ କରିବ। ତେଣୁ ଏଇଟା ସୁପରଭାଇଜର ଯଦି ଅର୍ଲି ଷ୍ଟେଜରେ ହିଁ, ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ସିମ୍ପ୍ଲିଫାଇ କରିଦେବେ, ମୁଁ ଭାବୁଛି ଆମେ ଏଇଟା ବହୁତ ଇଜିଲି ଆଚିଭ କରିପାରିବା ଏଇ ଟାର୍ଗେଟ। ଆଉ ଗୋଟେ ଗୁଡ ହାଇ କମ୍ପ୍ଲାଏନ୍ସର କଭରେଜ ସବୁବେଳେ ବେଟର ହୁଏ ଆମ ପାଇଁ କି ନେକ୍ସଟ ଯୋଉ ସଷ୍ଟେନେବଲ ଟ୍ରାନ୍ସମିଶନକୁ ଅଟକାଇବାରେ ଆଉ ରିକ୍ରୁଟେସନ ନ ହବାର ଚାନ୍ସେସକୁ ଆମେ ବଜାଇ ରଖିବା ପାଇଁ for pass the transmission assessment survey in the future. ସେଇଥିପାଇଁ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ କି ଏଇଥର ସୁପରଭିଜନଟାକୁ ଆମେ ବହୁତ ବେଟର ଭାବରେ କରିବା। ତା ପାଇଁ ଦିଟା ଟୁଲ ଅଛି। ଗୋଟେ ହେଲା ହାଉସ ମାର୍କିଂ। ଆପଣ ଜଷ୍ଟ କୌଣସି ଆଶାର ବିନା ଏକମ୍ପାନୀରେ ବି ଆପଣ ଯେହେତୁ ହାଉସ ମାର୍କିଂ ହେଇଥିବ ଆଉ ଟେନସିଲଟା ଯୋଉଟା ବହୁତ ବଢିଆ ଭାବରେ ବୁଝେଇଲେ ଆଲୋକ ବାବୁ, ତ ଆମେ ଯଦି ଟେନସିଲ ଦେଖି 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 ଜଷ୍ଟ ରାସ୍ତା କଭର କରିଯିବା, ଆମେ ଜାଣିଯିବା କି ଆମ ହାଉସ ହୋଲ୍ଡକୁ ଆଶା କିମ୍ବା ଡିଏ ଆସିଛନ୍ତି କି ନାହିଁ। ଯଦି ଆସିଛନ୍ତି, ସେଠି କେତେ ଲୋକ ଥିଲେ, କେତେ ଜଣ ଖାଇଛନ୍ତି, କେତେ ଜଣ ଖାଇନାହାନ୍ତି, କିମ୍ବା ମପଅପରେ ବି ସେ ଆସିକି କିଛି ଘର ଚେଞ୍ଜ ହଉଛି କି ନାହିଁ, କିଛି ନୂଆ ଘରରେ ଆସିକି ଡିଏ ପୁଣି ଏଫର୍ଟସ ଦେଇକି କିଛି ଔଷଧ ଖୋଉଛନ୍ତି କି ନାହିଁ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହବ ହାଉସ ମାର୍କିଂ। ଆଉ ମୋଷ୍ଟ ପ୍ରୋବାବଲି ନେଲ୍ ମାର୍କିଂ ପାଇଁ ବି ଆଜି ସୁଦ୍ଧା ଲେଟର ଆସିଯାଇପାରେ କି ପୋଲିଓ ମାର୍କର ପେନ୍ ଭଳି। ଯଦି ସେଇଟା ବି ହେଇଗଲା, ସେଇଟା ବି ଆମ ପାଇଁ ବହୁତ ବଢିଆ ଇଜିଲି ହେଇଯିବ କି ଆକାଉଣ୍ଟେବିଲିଟି ସହିତ ଆମେ ପ୍ରୋଗ୍ରାମକୁ ଲାଷ୍ଟ ମାଇଲ ପର୍ଯ୍ୟନ୍ତ ନେଇଯିବା। Thank you, thank you sir.
Devkant sir.
Devkant sir ଆଉ ଟିକେ ଆମକୁ ଇଏ କରିବେ, ସଜେଷ୍ଟ କରିବେ। ଯଦି ଆମକୁ ମାର୍କର ଆସିଗଲା, ତାହେଲେ ଆମେ ମାର୍କର ତ ନିଶ୍ଚିତ ଭାବରେ ଡିଏ ପାଇଁ ବ୍ଲକ ଲେଭେଲକୁ ଆମେ ଇମିଡିଏଟଲି ସପ୍ଲାଏ କରିବୁ, କାହିଁକିନା ଆମକୁ ଖାଲି ଇନଷ୍ଟ୍ରକ୍ସନ ଦରକାର। ଷ୍ଟେଟ ରୁ ଆସିଗଲେ ଆମେ ସପ୍ଲାଏ କରିବୁ। ଆମେ ଏଜେନ୍ସି ରେଡି କରି ରଖିଛୁ, ଜଷ୍ଟ ଖାଲି ଇନଷ୍ଟ୍ରକ୍ସନ ଆସିଲେ ଆମେ ଦବୁ। ତ ଆପଣ ସାର୍ ଟିକେ ସଜେଷ୍ଟ କରିବେ ଯେ କୋଉ ଆଙ୍ଗୁଳିରେ ଆମେ ମାର୍କିଂ କଲେ ବେଟର ହବ ଏଇ ରାଉଣ୍ଡ ପାଇଁ, ଯେହେତୁ ଇଲେକ୍ସନ ଆଗକୁ ଅଛି।
ହଁ, ତେଣୁ ୟୁନିଫର୍ମିଟି ରଖିବା ପାଇଁ ହେଲେ ଆମେ ଯଦି ଲେଫ୍ଟ ଲିଟିଲ ଫିଙ୍ଗର ଯଦି ରଖିବା, ତାହେଲେ ଆମ ପାଇଁ ଇଜି ହବ, ସମସ୍ତେ ଆମେ ସେଇ ଗୋଟେ ଆଙ୍ଗୁଠି ଚେକ୍ କରିପାରିବା। ଆଉ ଏଇଟା ଲେସ୍ ୟୁଟିଲାଇଜ ହୁଏ।
ତେଣୁ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବ। ହାତ ଧୋଇଲା ବେଳକୁ ବି ଏସବୁ ଜିନିଷରେ ଆମର ଏଇ ଆଙ୍ଗୁଠି, ହଁ, ଲିଭିବନି।
ଲିଭନି।
Thank you sir. ତ ଆମେ ସେଇ ଅନୁସାରେ ଆମେ କଣ କରିବା, ଲେଫ୍ଟ ହ୍ୟାଣ୍ଡ ର କାଳି ଆଙ୍ଗୁଳିରେ ଆମେ ପୁରା ମାର୍କିଂ କରିବା ଏଇ ଲୋକେସନରେ, ଠିକ ଅଛି? ତ ଏମିତି ମାର୍କର ଥିବ, ଏମିତି ମାର୍କରରେ ଆମେ କଣ କରିବା ନା ପୁରା ଏଇ ଆଗ ପଟେ କରିବା ନା ପଛ ବ୍ୟାକ ରେ କରିବା?
ଫ୍ରଣ୍ଟରେ।
ଫ୍ରଣ୍ଟ ରେ କରିପାରିବା କି ବ୍ୟାକ ରେ କରିପାରିବା? କିଛି ଫ୍ରଣ୍ଟ ରେ କଲେ ବେଶୀ ଲାଗିବନି, କାରଣ ବ୍ୟାକ ରେ କଲେ
ନଖ ନଖ ଆଉ ତା ଉପର କିଛି ସ୍କିନ୍।
ହଁ, ତାହେଲେ ବ୍ୟାକ୍ ରେ କରିବା।
ଏମିତି
ନଖ ସହିତ ହେଲେ କେରାଟିନାଇଜଡ ଇଏଟା ଅଛି, ସେଟା ବେଶୀ ଦିନ ରହିବ।
ତ ଏମିତି ଭାବରେ ଆମେ ମାର୍କିଂ କରିବା, ଠିକ ଅଛି?
ବହୁତ ସମୟରେ ଇଜିଲି ନେଲ ଆଉ ଯୋଉ ସ୍କିନ୍ ଯୋଉ ମଝି ପୋର୍ସନ ରେ କିଛି ପୋର୍ସନ ଟା ବହୁତ ଦିନ ପର୍ଯ୍ୟନ୍ତ ଦେଖାଯାଉଥାଏ କି ସେଇ ଜାଗାରେ ରହିଯାଏ। ତେଣୁ ସେଇଟା ଆମେ ଇଜିଲି ଜାଣିପାରିବା।
କିଛି ଜାଗାରେ ନେଲ ପଲିସ ବି ଲାଗିଥିବ, ତ ତେଣୁକରି ଟିକେ ତଳକୁ କରିବା ନଖ ସହିତ। ଯଦି ନଖରେ ନେଲ ପଲିସ ଅଛି, ତାହେଲେ ତଳକୁ ଟିକେ କଭର କରିଦେଲେ ଆମର ପର୍ପସ ଯାହା ଅଛି ଯେ ଆମେ ଆଇଡେଣ୍ଟିଫାଇ କରିପାରିବା ଲୋକଙ୍କୁ ଇଜିଲି। ଧରକ ମାର୍କେଟରେ କିଏ ଅଛନ୍ତି, ଆମେ କିଏ ଧରକ ଆଙ୍ଗୁଳିରେ ଲାଗିନି, ଏମିତି ଧରକ 4 ଦିନ ଗଲାଣି କିନ୍ତୁ ଲାଗିନି, ତ ତାକୁ ଆମେ କାଉନସିଲିଂ ସେଇ ଜାଗାରେ ଯୋଉଠି ଯାହା ଆମର ସ୍କୋପ ମିଳିବ, ଆମେ କାଉନସିଲିଂ କରିକି ତାକୁ ଆମେ ଆମ କଭରେଜ ଭିତରକୁ ଆଣିପାରିବା। ଧନ୍ୟବାଦ ସାର୍। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ମିଷ୍ଟର ପ୍ରହରାଜ, ଯିଏକି ଆମର ପାର୍ଟନର ଅର୍ଗାନାଇଜେସନ ଅଛନ୍ତି PCI, Progressive
Program Concern
Program Concern International, ଯିଏକି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସହିତ partner organization for social mobilization। ଏଇ ଯୋଉ ଲିମ୍ଫାଟିକ ପ୍ରୋଗ୍ରାମର ସୋସିଆଲ ମୋବିଲାଇଜେସନ ପାଇଁ ପାର୍ଟନର ଅଛନ୍ତି। ତ ତାଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି ମିଷ୍ଟର ପ୍ରହରାଜ। ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସିଏ ଆମର ସୋସିଆଲ ମୋବିଲାଇଜେସନରେ ସୋସିଆଲ ମୋବିଲାଇଜେସନ କୋଅର୍ଡିନେଟର ଚାରି ଜଣ ଯିଏ ପୋଷ୍ଟେଡ ଅଛନ୍ତି, ଆପଣଙ୍କ ଡିଫରେଣ୍ଟ ବ୍ଲକରେ ଯାଇକି ଇଣ୍ଟରାକ୍ଟ କରୁଥିବେ ଆପଣଙ୍କୁ, ତ ସେମାନଙ୍କୁ କେମିତି ଆମେ ଆମ ଲାଇନ ଅଫ ଇଏରେ ନେଇକି ଆମେ ବେଟର କମ୍ପ୍ଲାଏନ୍ସ କରିପାରିବା, ସେ ବିଷୟରେ ସେ ଟିକେ କହିବେ।
Thank you, sir. Good afternoon, everybody. ସମସ୍ତଙ୍କୁ ମୋର ଗୋଟିଏ କଥା କହିବାର ଅଛି ଯେ ଆମର PCI ତରଫରୁ, ପ୍ରୋଜେକ୍ଟ କନସର୍ନ ଇଣ୍ଟରନ୍ୟାସନାଲ ତରଫରୁ ବାଲେଶ୍ୱରର ଆମର ଯୋଉ ଆଗାମୀ MDA programme ଅଛି, ସେଥିରେ ମେନଲି ଆମର ଚାରି ଜଣ କୋଅର୍ଡିନେଟର ଅଛନ୍ତି, ସୋସିଆଲ ମୋବିଲାଇଜେସନ କୋଅର୍ଡିନେଟର୍ସ। ଆପଣଙ୍କର ରତ୍ନାକର ବେହେରା ବାବୁ ଅଛନ୍ତି ଫର ଔପଦା ଆଉ ଆମର ସିମୁଳିଆ ଆଣ୍ଡ that part, ଆଉ ସ୍ୱର୍ଣ୍ଣମୟୀ ପଣ୍ଡା ମ୍ୟାଡାମ ଅଛନ୍ତି ଫର ନୀଳଗିରି ଆଉ ଦିଟା ବ୍ଲକ ପାଇଁ, ଏବଂ ସେଇଭଳି ରାଜୀବ ଲୋଚନ ଜେନା ସାର୍ ଅଛନ୍ତି, ସିଏ ରେମୁଣା ଆଉ ବସ୍ତା ଦେଖୁଛନ୍ତି। ସେଇଭଳି ଆଉ ଜଣେ ଅଛନ୍ତି ଶିରୀଷ ମହାନ୍ତି, ସିଏ ଭୋଗରାଇ, ବାଲିଆପାଳ ଆଉ ଜଲେଶ୍ୱର ଦେଖୁଛନ୍ତି। ତ ଆପଣମାନଙ୍କର ମେନ୍ ଯୋଉ ଯୋଉ ଜାଗାରେ ଯଦି କୋଉଠି ଆମେ ଦେଖିବୁ ଯେ କୋଉଠି ମାନେ କାମ ହବାରେ କୌଣସି ପ୍ରକାରର ରିଲକ୍ଟାନ୍ସ ରହୁଛି, ତ ସେଠି ଆପଣମାନେ ଆମର ଏଇ SMC ମାନଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ସେମାନେ ଅଲରେଡି ସବୁ ଜାଗାରେ ପହଞ୍ଚିକିରି, PHC CHC ରେ ସେମାନେ ପହଞ୍ଚିକିରି ତାଙ୍କ କାମ ଆରମ୍ଭ କରିସାରିଛନ୍ତି। ଆଉ କୌଣସି ଅସୁବିଧା ହେଲେ ସେମାନଙ୍କ କୋଅର୍ଡିନେସନରେ ଆପଣମାନେ କାମ କରିପାରିବେ। ଡିଷ୍ଟ୍ରିକ୍ଟରେ ଆମର VBD consultant sir Alok sir ଅଛନ୍ତି ଏଠି, ମୁଁ ବି ଅଛି। ଯଦି ଏଠିକାର କୌଣସି କାରଣ ବଶତଃ ଦରକାର ପଡେ, ଆପଣମାନେ ଆମ ସହିତ ବି ଯୋଗାଯୋଗ କରିପାରିବେ। ତ ଏଇଟା ହଉଛି, that's ଇଟ୍। ଏଇଟା ହିଁ ଆମ ତରଫରୁ କହିବାର ଥିଲା। Thank you, sir. ମୋର ଫୋନ ନମ୍ବର ଏଇଠି ସେୟାର କରିଦେଉଛି, ଯଦି କାହାରି ଯଦି ଦରକାର ଅଛି ତାହେଲେ ଆପଣ ନୋଟ ଡାଉନ କରିପାରିବେ। That is 70080 70080 445851। ଏଇଟା ମୋ ନମ୍ବର। ଆପଣ ଯେତେବେଳେ ବି କୌଣସି ପ୍ରୋବ୍ଲେମ ହୁଏ, ଆପଣ ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ and I can refer to the concerned coordinator. ସିଏ ଆପଣଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ କରିପାରିବେ। Thank you.
ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ପାର୍ଟିସିପାଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସୁପରଭାଇଜର MDA, ତ ଯେଉଁମାନେ MDA supervisors ଅଛନ୍ତି, RRT team members ଅଛନ୍ତି, ପାର୍ଟିସିପାଣ୍ଟ ମାନଙ୍କ ମଧ୍ୟରୁ ଯଦି ଚାହୁଁଛନ୍ତି କିଏ କଣ କିଛି ଡାଉଟ ଅଛି ବା କ୍ୱେଶ୍ଚନ ଅଛି, ଆପଣମାନେ କ୍ୱେଶ୍ଚନ ପଚାରି ପାରିବେ ନିଜକୁ ଅନମ୍ୟୁଟ କରିକି।
ସାର୍ ନମସ୍କାର ସାର୍।
ହଁ, ନମସ୍କାର। କିଏ କହୁଛନ୍ତି?
ସାର୍, ମୁଁ ଖଇରା ବ୍ଲକରୁ କହୁଥିଲି, ଜଣେ ହେଲ୍ଥ ୱାର୍କର ଫିମେଲ। ସାର୍, ସେଇ ଯୋଉ ଫାଇଲେରିଆ ପ୍ରୋଗ୍ରାମରେ ଯୋଉ ବହି ଦିଆଯାଇଥିଲା, ସେ ବହିରେ ସାର୍ ଯଦି ଆଉ ମେମ୍ବର ଆଡ ହେବେ ସାର୍, ତା ତଳେ ଜାଗା ନାହିଁ ସାର୍। ସେଇଟା ସାର୍ ହାଉସ ହୋଲ୍ଡ ନମ୍ବର ପଛପଟେ ଲେଖିପାରିବେ?
ଆମେ ବୋଧେ ଆପଣ ଲିଙ୍କରେ ନଥିଲେ, ତ ଆମେ ଏ ବର୍ଷ ପୁଣି ନୂଆ ବହି ଆପଣଙ୍କୁ ଦଉଛୁ ତ।
ସାର୍, ନୂଆ?
ପୁଣି ନୂଆ ବହି ଦଉଛୁ। ନୂଆ ବହି ନଦେଲେ କଣ ହବ ନା ଆପଣଙ୍କର ଡିଏ ବଢି ଯାଇଛନ୍ତି। ଡିଏ ଯେତେବେଳେ ବଢିଯିବେ, ସେଇ ରେଜିଷ୍ଟରରେ ତ ସେଇ ଗାଁର ଧରକ ଗୋଟେ ଗାଁର ଗୋଟେ ଡିଏ ଥିଲା, ପୁଣି ଧରକ ସେଇ ଗାଁରେ ତିନିଟା ଡିଏ ହେଲା, ସେ ରେଜିଷ୍ଟରକୁ ତ ଆଉ ଚିରିକି ଭାଗ ଭାଗ କରିକି ଦେଇ ହବନି। ତେଣୁକରି ଆମେ ପୁରା ଫ୍ରେଶ ଯେତିକି ଜଣ ଆପଣଙ୍କର ଡିଏ ଆଲର୍ଟ ହେଇଛନ୍ତି ପର ବ୍ଲକ, ଆମେ ସେତେଟା ନୂଆ ରେଜିଷ୍ଟର ଆପଣଙ୍କୁ ଦଉଛୁ। ପ୍ରତ୍ୟେକ ରେଜିଷ୍ଟରରେ 400 ଭଳିଆ ଲୋକଙ୍କ ନାଁ ଆପଣ ଏନଲିଷ୍ଟ କରିପାରିବେ ଏବଂ ରେଜିଷ୍ଟର ସହିତ ଗୋଟେ ଲିମ୍ଫିଡେମା ବା ଗୋଦର ଗୋଡ ବା ହାଇଡ୍ରୋସିଲର ଲାଇନ ଲିଷ୍ଟିଂ ଫର୍ମାଟ ବି ଆପଣଙ୍କୁ ଏ ବର୍ଷ ଦିଆଯାଉଛି।
ପିକ୍ଟୋରିଆଲ ଜିନିଷ ସେଥିରେ ଥିବ ଆପଣ।
ତାପରେ ପିକ୍ଟୋରିଆଲ ଚାର୍ଟ ବି ଦଉଛୁ, ଯୋଉଟା କି ଲୋକଙ୍କୁ ଦେଖେଇକି ଆପଣଙ୍କର ଲିମ୍ଫିଡେମା ର ଯୋଉ ପିକ୍ଚର ଆମର ସ୍ଲାଇଡ ରେ ପ୍ରୋଜେକ୍ଟ କରିଥିଲୁ, ତାକୁ ବି ଦଉଛୁ, ଯୋଉଟା କି ସୁବିଧା ହବ ଲାଇନ ଲିଷ୍ଟିଂ କରିବା ପାଇଁ। ଠିକ ଅଛି? ବୋଧେ ଆପଣ କ୍ଲିୟର ହେଇଥିବେ ଏଇଖିଣା।
ହଁ ସାର୍, କ୍ଲିୟର ହେଇଗଲି। ଆଉ ସାର୍, ସେଇ ଯୋଉ ହାଉସ ମାର୍କିଂ ଟା ସାର୍ ଟିକେ କୁହନ୍ତୁ। ଏମଡିଏ ସାର୍ ଲେଖାଯିବ ହାଉସ ରେ, ଏମଡିଏ ହାଇପେନ୍।
ଆଚ୍ଛା। ପ୍ରଥମ କଥା ହଉଛି ହାଉସ ମାର୍କିଂ ର ଫର୍ମାଟ ଆମେ ସେଇ ରେଜିଷ୍ଟରରେ ପ୍ରିଣ୍ଟ କରିଦେଇଛୁ। ଯାହାକୁ ଦେଖିକି ଡିଏ ଧରକ ଭୁଲିଗଲା, ତାହେଲେ ସେଇ ରେଜିଷ୍ଟରରୁ ଦେଖିକି ଫିଲ୍ଅପ୍ କରିପାରିବ। ସେଥିରେ ପ୍ରଥମେ ଆଗେ ଲେଖିବ ଏମଡିଏ, ସ୍ଲାସ୍ ଦବ, ତାପରେ ଲେଖିବ drug administrator code number. Code number ଆପଣ ମାଇକ୍ରୋ ପ୍ଲାନ ରେ ଆପଣ ଯୋଉ ବ୍ଲକ ରୁ ତିଆରି ହେଇଥିବ, ସେଥିରେ ତାକୁ କୋଡ ନମ୍ବର ଆସାଇନ କରାହେଇଥିବ। ତାପରେ ସ୍ଲାସ୍ ଦବ, ଘର ନମ୍ବର। ଘର ନମ୍ବର ଆପଣ ରେଜିଷ୍ଟରରେ ମେଣ୍ଟେନ କରିଥିବ ଯୋଉ ଅନୁସାରେ ଘର ନମ୍ବର ଦବ। ତିନିଟା ତଳେ ଗାର ଗୋଟେ ଦବ। ଗାର ଦେଇକି ଆଉ ତିନିଟା ଜିନିଷ ତଳେ ଲେଖିବ। କଣ ଲେଖିବ ନା ଟୋଟାଲ ଫ୍ୟାମିଲି ମେମ୍ବର୍ସଙ୍କର ସଂଖ୍ୟା। ଧରକ 5 ହଉଛି ଟୋଟାଲ ତାର ପରିବାର ସଦସ୍ୟ ସଂଖ୍ୟା, 5 ଲେଖିଲା। ତାପରେ ସ୍ଲାସ୍ ମାରିବ, କେତେ ଜଣ ଏଲିଜିବୁଲ। ଧର 5ରୁ 4 ଜଣ ଏଲିଜିବୁଲ, ଜଣେ ପ୍ରେଗନେଣ୍ଟ ଓମେନ ଅଛନ୍ତି କିମ୍ବା 2 ବର୍ଷରୁ କମ ଅଛନ୍ତି କିମ୍ବା ସିରିୟସଲି ଇଲ୍ ଅଛନ୍ତି, ତ 4 ଜଣ ଲେଖିଲା। ସ୍ଲାସ୍ ମାରିବ, କଣ ଲେଖିବ ତାପରେ ନା କେତେ ଜଣ ସେଇଦିନ ଔଷଧ ଖାଇଲେ। ତ 5ରୁ 4 ଜଣ ଏଲିଜିବୁଲ, ସେଇଦିନ ପ୍ରଥମ ଦିନ 2 ଜଣ ଖାଇଲେ ଏବଂ 2 ଜଣ ଘରେ ନଥିଲେ। ତ ପୁଣି ଯେତେବେଳେ ନେକ୍ସଟ ଭିଜିଟ କରିବ ମପଅପ୍ ପାଇଁ, ସେ କଣ କରିବ ନା 2 ଜଣଙ୍କୁ ପାଇଗଲା, ପ୍ଲସ୍ 2 ଲେଖିବ। ତ ଯେତିକି ଜଣ 2 2 ହେଲେ 4 ଏବଂ ଏଠି ଏଲିଜିବୁଲ 4, ଖାଇଲେ 4। ତ ଏଇଟା ମାର୍କିଂ ଅଛି, ସିମ୍ପଲ ଅଛି, ଜଣା ପଡିବ ଆପଣଙ୍କ। ତଥାପି ଯଦି ଭୁଲି ଯାଉଛନ୍ତି, ଆପଣଙ୍କର ସେଇ ରେଜିଷ୍ଟର ଯୋଉ ଦେଇଛୁ, ଫ୍ୟାମିଲି ରେଜିଷ୍ଟର ଯୋଉଥିରେ କି ଲିଷ୍ଟିଂ ରହିବ, ସେ ରେଜିଷ୍ଟରରେ ଆମେ ଫର୍ମାଟ ଫିଲ୍ଅପ୍ କରିଦେଇଛୁ। ଅସୁବିଧା କିଛି ହବ ନାହିଁ ବୋଲି ଆମେ ଆଶା କରୁଛୁ। ଷ୍ଟିଲ୍ ଆମେ ଏଇ ଯୋଉ ଭିଡିଓ, ଆମେ ଟ୍ରେନିଂ ର ଭିଡିଓଟା ସବୁ ଗ୍ରୁପରେ ସେୟାର କରିଦେବୁ। ଆପଣ ଜାଣିପାରିବେ ସେଥିରୁ, ଆଉ ଥରେ ଦେଖିକି ଆପଣ ଭିଡିଓ ଆଉ ଥରେ ସବୁ ଜିନିଷକୁ ଆପଣ ଶୁଣିପାରିବେ ବା ଆପଣ ଚାହିଁଲେ ଆପଣଙ୍କର ଡିଏ ଲେବୁଲକୁ ମଧ୍ୟ ଏ ଭିଡିଓ ସେୟାର କରିପାରିବେ। Thank you. ଆଉ ପଚାରନ୍ତୁ କିଏ କଣ ଅଛନ୍ତି ଯଦି doubt ଅଛି।
ଆଲୋକ ବାବୁ, ଗୁଡ ଆଫ୍ଟରନୁନ।
ଗୁଡ ଆଫ୍ଟରନୁନ। ବୋଧେ ଅମିୟ ସାର୍ କହୁଛନ୍ତି ନା କିଏ?
ଆଜ୍ଞା।
ସାର୍ କୁହନ୍ତୁ।
ହଁ, ଯୋଉ ଆପଣ ଏଥର ଯୋଉ ଅଫିସ ଗୁଡାକ ଏଡ କରିଛନ୍ତି, ସେ ଅଫିସରେ ବି ଆପଣଙ୍କର ମାର୍କିଂ ହବ?
ହଁ, ଅଫିସ ଗୁଡାକ କିମ୍ବା ଯେକୌଣସି ଇନଷ୍ଟିଟ୍ୟୁସନ ହଉ କିମ୍ବା ଯେକୌଣସି ଧରକ ଗୋଟେ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିର ତ ଆଉ ହାଉସିଂ ନାହିଁ କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ତ ଆଉ ଇଣ୍ଡିଭିଜୁଆଲ ହାଉସ ନାହିଁ। ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅଫିସ ପାଇଁ ଗୋଟିଏ ହାଉସିଂ ମାର୍କିଂ ବା ଗୋଟିଏ ହାଉସ ନମ୍ବର ତାକୁ ଆଲର୍ଟ କରିବେ। ଗୋଟେ ଟ୍ରାଇବାଲ ସ୍କୁଲ, ଟ୍ରାଇବାଲ ସ୍କୁଲରେ ଏଇଖିଣା ପିଲା ପ୍ରାୟ ନାହାନ୍ତି, ଯଦି ଥିବେ ତାହେଲେ ଗୋଟେ ଟ୍ରାଇବାଲ ସ୍କୁଲ ଏବେ ଖୋଲିବାର ବି ଅଛି, ହୁଏତ 10 ତାରିଖ ସୁଦ୍ଧା ସବୁ ସ୍କୁଲ ଖୋଲି ଯାଇପାରେ। ସେଠି କଣ କରିବେ ନା ଗୋଟେ ସ୍କୁଲ ହଉ କିମ୍ବା ଗୋଟେ ଇଣ୍ଡଷ୍ଟ୍ରି ହଉ କିମ୍ବା ଗୋଟେ ବ୍ରିକଲିନ୍ ୟୁନିଟ ହଉ, ସେଇ ପାଇଁ ଗୋଟିଏ ହାଉସ ନମ୍ବର ଆପଣ ଆଲର୍ଟ କରିବେ। ଠିକ ଅଛି?
ସେଇ ଜାଗାରେ ଦେଖିବେ ଏଲିଜିବଲ ଲୋକ ଯେତିକି ଅଛନ୍ତି ତାଙ୍କର ଏମ୍ପ୍ଲୟି, ତାର ନମ୍ବରଟା ରହିବ।
କେତେ ଜଣ ଏଲିଜିବଲ
ଯେତେ ଜଣ ନେଲେ ସେଟା ଲେଖିବେ। ଆଉ ଯେତେବେଳେ ନ ନେଇଛନ୍ତି ସେ ଜାଗାରେ ସେ ନମ୍ବର ରହିବ। ତାଙ୍କୁ ପୁଣି ଟାଇମ ଆଣ୍ଡ ଆଗେନ୍ ଯାଇକି ସେ କଭର କରିବେ।
ଦୁଇଥର ତିନିଥର ସେଇ ଅନୁସାରେ ପ୍ଲସ୍ ପ୍ଲସ୍ କରିକି ଚାଲିବେ।
ଏଇଟା ବି ଆସିପାରେ, କିଛି କହିପାରିବେ ଯେ ଆମେ ଘର ଆମେ ଅଲଗା, ଆମେ ଘରେ ଖାଇଛୁ, ଦେଇଛନ୍ତି ଆମକୁ, ଆଶା ଦେଇଛନ୍ତି ସାର୍।
ହଁ, ସେଭଳିଆ ହେଲେ ତାକୁ ଆପଣ ଏଲିଜିବଲ ଲିଷ୍ଟରୁ ବାଦ କରିବେ ଏବଂ ଆପଣ ଜାଣିବା ପାଇଁ କହିବେ ଆପଣ ଆଙ୍ଗୁଳି ଦେଖାନ୍ତୁ, ଆଙ୍ଗୁଳିରେ ମାର୍କିଂ ଥିବ, ମାର୍କର ପ୍ରୋଭିଜନ ପ୍ରାୟ ହେଇଯିବ ଯାହା ଖବର ମିଳୁଛି।
ମାର୍କିଂ ଆସିନାହିଁ ବର୍ତ୍ତମାନ ତ ଆସିନାହିଁ ମାର୍କିଂ। ଯଦି ନ ଆସିଲା ମାର୍କିଂ?
ମାର୍କିଂ ଯଦି ନ ଆସିଲା, ସେଇ ଅନୁସାରେ ଆପଣ ତାଙ୍କର Statement ନେଇଯିବେ, ଯେତିକି ଜଣ ଖାଇଛନ୍ତି already।
ତାଙ୍କଠୁ ଷ୍ଟେଟମେଣ୍ଟ ନେଇକି ଆପଣ ଇଏ କରେଇବେ, ensure କରେଇବେ ଯେ ସେ ଖାଇଛନ୍ତି ବୋଲି କହିଲେ।
ତାଙ୍କର ଡ୍ରଗ ଆଡମିନିଷ୍ଟ୍ରେଟର ଇଏକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିକି କରାଯାଇ ପାରିବ ଆପଣ ସେକ୍ଟର ଲେଭେଲରୁ କି CSC ଲେଭେଲରୁ। କିନ୍ତୁ ତାଙ୍କ କଥାକୁ ଆପଣ you take him into ମାନେ କନଫିଡେନ୍ସ ଯେ ସେ ନେଇଛନ୍ତି କହିଲେ, ଯଦି ନେଇଛନ୍ତି ତାଙ୍କୁ ସେଠି ନେଇଛନ୍ତି ବୋଲି ପକେଇବେ।
ଆଜ୍ଞା ସାର୍।
ଏହା କରିବେ ଆଉ।
ସାର୍, ଆଉ ଟିକେ ଇନଫରମେସନ କରିଦେବେ ସବୁ ଯୋଉ ଯୋଉ ଡିପାର୍ଟମେଣ୍ଟ କୁ ଯେ ଏମିତି MDA ହଉଛି ଆଉ ଆପଣ ଆମର ଷ୍ଟାଫ ଆସିବେ ବଟିକା ଦେବା ପାଇଁ, କାହିଁକିନା ସେମାନେ ବେଶୀ ସମସ୍ୟା କରିବେ ସାର୍। ଯେ ଆମେ ଖାଇବୁନି,
ଆମେ କଣ କରିଛୁ ନା ଅଲରେଡି ଡିଷ୍ଟ୍ରିକ୍ଟ ଲେଭେଲରେ ଲାଇନ ଡିପାର୍ଟମେଣ୍ଟସ କୁ ନେଇକି ଆମେ ମିଟିଂ କରିଛୁ। ପ୍ରାୟ ଡିଷ୍ଟ୍ରିକ୍ଟ ହେଡ୍ସ ମାନେ ଥିଲେ। ଆମେ ମାଇନଟ୍ସ ତାର ଡ୍ର ହେଇଛି, ସେୟାରିଂ କରିଦବୁ ଆମେ। ତା ସହିତ ଯୋଉ ଲାଇନ ଡିପାର୍ଟମେଣ୍ଟ ଅଛି ତାଙ୍କୁ ଆମେ ଲେଟର କରିଦବୁ ଆଉ ବ୍ଲକ ଲେଭେଲକୁ ଆମେ ସେଥିର କପି ଦବୁ। ବ୍ଲକ ଲେଭେଲରୁ ଖାଲି ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେଇ ଲେଟର କପି ଗୁଡିକ ସେଇ କନସର୍ନ ଯଦି ଆମେ ଗଭର୍ଣ୍ଣମେଣ୍ଟ ଅଫିସକୁ ସେୟାର କରିଦବା। ଏବଂ ଆମେ ତା ଆଗରୁ ମେନ୍ ହଉଛି ଲେଟର ତ ଖାଲି କାମ ହବନି, ତା ଆଗରୁ ଆମେ ଅଫିସ ଟୁ ଅଫିସ ଆମର ସୁପରଭାଇଜର, ଡ୍ରଗ ଆଡମିନିଷ୍ଟ୍ରେଟର ଯାଇକି ତାଙ୍କୁ କାଉନସେଲିଂ ବା ବୁଝେଇ ଦେଇଥିବେ।
ସେନ୍ସିଟାଇଜ ନିଶ୍ଚୟ କରିବେ, ହଁ।
ଆମେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସରେ ଗୋଟେ ଗୋଟେ ନିଶ୍ଚିତ ଭାବରେ ପୋଷ୍ଟର ଆମେ ସଫିସିଏଣ୍ଟ ଦଉଛୁ, ପୋଷ୍ଟର ବି ଲଗେଇବେ, କାଉନସେଲିଂ ଟିକେ କରିଥିବେ, ଯାହାଦ୍ୱାରା କି ଆମେ ତାଙ୍କୁ ଇଜିଲି କଭର କରିଦବା। ଆମେ ତ ଲେଟର ପାର୍ଟଟା ଆମେ ନିଶ୍ଚିତ ଭାବରେ ଦେଖିବୁ, ଆମେ କମ୍ୟୁନିକେଟ କରିଦବୁ। ଆଜି ଡ୍ରାଫ୍ଟ ହେଇକି ଅଛି, CDM sir available ହେଲେ ଆଜି ସାଇନ୍ କରିକି ଆମେ ସବୁ ଡିପାର୍ଟମେଣ୍ଟକୁ ପଠେଇଦବୁ।
Thank you, thank you.
ଆଉ କଣ ଅଛି?
ସାର୍, ସେଇଟା ସେଇ ଆମେ ଯୋଉ ଫ୍ୟାମିଲି ରେଜିଷ୍ଟରଟା ଲେଖିବୁ ସେଇଥିରେ ସାର୍, ମାନେ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଫିସ ଗୁଡାର ଯୋଉ ଆମେ ଲେଖିବୁ, ସିରିଆଲ ନମ୍ବର କରିବୁ ସାର୍, ସେଇ ରେଜିଷ୍ଟରରେ?
ହଁ, ସେଇ ରେଜିଷ୍ଟରରେ ଗଭର୍ଣ୍ଣମେଣ୍ଟ ଅଫିସର କରିପାରିବେ, କିଛି ଅସୁବିଧା ନାହିଁ। ଯୋଉ DA କୁ ଆଲର୍ଟ କରିଥିବେ ସେଇ DA ର ରେଜିଷ୍ଟରରେ କରିପାରିବେ, କିମ୍ବା ଆପଣ ଯଦି ଜଣେ ଦି ଜଣ DA ଆପଣ ବା ପାଞ୍ଚ ଜଣ DA ଆପଣ ରିକ୍ୱାରମେଣ୍ଟ ଅନୁସାରେ ବ୍ଲକ ଲେବୁଲରେ ରଖିଲେ ଏବଂ ସେଇ DA କୁ ଆପଣ କେବଳ ଏକ୍ସକ୍ଲୁସିଭଲି ଦେବେ ଯେ ଏଇ DA ଆମର ଗଭର୍ଣ୍ଣମେଣ୍ଟ ଅଫିସ ଇଏ କରିବ, କଭର କରିବ, ଏଇ DA ଆମର ନିୟରେଷ୍ଟ ଯିଏ ବ୍ରିକଲିନ କରିବ। ଧର ପାଞ୍ଚଟା DA ରଖିଲେ ସେଇ ପାଞ୍ଚଟା DA cover କରିବେ। ତେଣୁକରି ସେଇ ରେଜିଷ୍ଟରରେ ଆପଣ ତାଙ୍କର ହାଉସ ମାର୍କିଂ ଯେମିତି କରୁଛନ୍ତି ଇଣ୍ଡିଭିଜୁଆଲ ହାଉସକୁ, ଇଣ୍ଡିଭିଜୁଆଲ ଅଫିସକୁ ଗୋଟେ ହାଉସ ନମ୍ବର ଦେଇକି ଆପଣ ସେଥିରେ ମାର୍କିଂ କରିପାରିବେ।
ସାର୍, ଆମେ ଯୋଉ ସାର୍ ଫ୍ୟାମିଲି ରେଜିଷ୍ଟରରେ ସାର୍, ଆମର ଯୋଉ ଧରନ୍ତୁ ପାଞ୍ଚ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ସପୋଜ ଗୋଟେ ଫ୍ୟାମିଲି ମେମ୍ବର ସେ ତାର ଏଠି ରହୁନାହିଁ, ସେ ତାଙ୍କର ସ୍ୱାମୀ ସ୍ତ୍ରୀ ବାହାରେ ରହୁଛନ୍ତି।
ତ ସେଟାକୁ କଣ କରିବେ ନା ଯୋଉମାନେ MDA period ମଧ୍ୟରେ, ଧରକ ଗୋଟେ ଲୋକର ଟୋଟାଲ ଫ୍ୟାମିଲିଟା ସେ ବାହାରେ ରହୁଛି, ସେ ଆସିବାର ନାହିଁ।
ସେଥିରେ entry ହବ
ଆପଣ ଜାଣିଥିବେ ନିଶ୍ଚିତ ଭାବରେ DA ସେଇ ଗାଁର ଅଛି ମାନେ ସେ ଜାଣିଥିବ ଯେ ସେ ବାଙ୍ଗାଲୋରରେ ରହୁଛି, ଏଇ MDA period ଭିତରେ ଆସିବାର ନାହିଁ। ତାକୁ ଆପଣ ଟୋଟାଲି ଫ୍ୟାମିଲି ରେଜିଷ୍ଟରରେ ତାକୁ ପ୍ଲେସ୍ ଦେବେ ନାହିଁ, ଜାଗା ଦେବେ ନାହିଁ ବା ତାକୁ ନାଁ ଲେଖିବେ ନାହିଁ। ତାକୁ ଦେଇଦେଲେ କଣ ହବ ନା ଆମ ଟାର୍ଗେଟ ବଢିଯିବ, କିନ୍ତୁ ଆକ୍ଚୁଆଲି ଆମେ ତ ତାକୁ କଭର କରିପାରିବା ନାହିଁ।
ଆଚିଭମେଣ୍ଟ କମିଯିବ।
ତେଣୁକରି ଆମେ ଯୋଉମାନେ ଆସିବାର ନାହିଁ ସେଇ MDA period ମଧ୍ୟରେ, ତ ତାଙ୍କ ନାଁ ଆମେ ଲିଷ୍ଟରେ ରଖିବା ନାହିଁ ଯେତେବେଳେ family register.
Thank you.
ଧନ୍ୟବାଦ। ଆଉ ଯଦି କିଛି ଅଛନ୍ତି ପଚାରି ପାରନ୍ତି, କିମ୍ବା ଆପଣମାନେ ଫୋନ ନମ୍ବର ତ ପ୍ରାୟ ଥିବ, ମୋର ଥିବ, ସାରଙ୍କର ଥିବ, ମତେ କଲ୍ କରିପାରିବେ। ଏବଂ ଏଇ ରାଉଣ୍ଡର MDA ଆପଣ ଜାଣିଛନ୍ତି, MDA NDD, National Deworming Day ସହିତ ହବ। NDD ହବ 10 ତାରିଖରୁ 16 ତାରିଖ, MDA ହବ 10ରୁ 19। NDD ରେ ଆପଣଙ୍କର କେବଳ 1 to 2 age group ପାଇଁ କଭର କରିବେ। ତାର ଯାହା ମେଡିସିନ ବା ଆଲବେଣ୍ଡାଜୋଲ ସିରପ ଆପଣଙ୍କର ବ୍ଲକ ଲେଭେଲକୁ DMRCH presentation ଦଉଥିଲେ, ତ ସେଥିରେ ଆପଣଙ୍କର ଯିବ, ସେ ଏଜ୍ ଗ୍ରୁପ ସେଥିରେ କଭର କରିବେ। MDA ରେ 2 ବର୍ଷରୁ up to extreme age group ପର୍ଯ୍ୟନ୍ତ ଆପଣ କଭର କରିବେ।
ଏଇ ଯୋଉ ଏଜ୍ ଗ୍ରୁପଟା ଆମର 2 ଇୟର୍ସ ରୁ ଉପରକୁ ରହିଛି, କିନ୍ତୁ NDD ରେ, ନ୍ୟାସନାଲ ଡିୱାର୍ମିଂ ଡେ ରେ ଆମେ ଆଉ 1 ବର୍ଷରୁ 2 ବର୍ଷ ଏଇ ଏଜ୍ ଗ୍ରୁପର ପିଲାମାନଙ୍କୁ ୟା ଦେହରେ ନେଉନୁ। ତେଣୁ ଆପଣଙ୍କର ଏକ୍ସଟ୍ରା ରିପୋର୍ଟିଂଟା ସେଇ ଜାଗାରେ ହବ, ସେଇଟାକୁ ଏନସିଓର କରିବେ ଆପଣ। ସେଟା ତା ପାଇଁ ବି ଫର୍ମାଟ ଏବଂ ରିପୋର୍ଟିଂ ଇଏ ଜିନିଷ ଆପଣଙ୍କୁ ଅଲରେଡି ଦିଆ ସରିଛି। NDA ସହିତ NDD ତ 2 ବର୍ଷରୁ ଉର୍ଦ୍ଧ୍ୱ ଆମେ NDD କରିବା ଆଉ।
ତ ଆଉ ଯଦି କେହି କିଛି ପଚାରୁ ଡାଉଟ ନଥିବ, ଡାଉଟ ଯଦି ବି ଥିବ ଆପଣ କଣ୍ଟାକ୍ଟ କରିପାରିବେ ଆମ ସହିତ, ବ୍ଲକର ଆପଣଙ୍କର ମେଡିକାଲ ଅଫିସର ସହିତ କଣ୍ଟାକ୍ଟ କରିପାରିବେ। ତ ଆଉ ଗୋଟେ ଜିନିଷ ଅଛି, DA, ଗୋଟେ DA କୁ କେତେ DEC, କେତେ ଆଲବେଣ୍ଡାଜୋଲ ଦେବେ, ନୁହେଁ କି?
ତ ଆପଣ ଗୋଟେ ଡିଏ କୁ କଣ କରିବେ ନା ତାର ଯେତିକି ପପୁଲେସନ ଇଣ୍ଟୁ 2.5 ଦେବେ ଡିଇସି। ଡିଇସି ହଉଛି ପପୁଲେସନ ଇଣ୍ଟୁ 2.5 ଏବଂ ଆଲବେଣ୍ଡାଜୋଲ ହଉଛି ପପୁଲେସନ ଯେତିକି ସେତିକି ଆଲବେଣ୍ଡାଜୋଲ ଦେବେ। ଅର୍ଥାତ୍ ଧରକ ଗୋଟେ ଡିଏ ର ପପୁଲେସନ ହେଲା 100, ତ ତାର ଡିଇସି କେତେ ଦେବେ? 100 ଇଣ୍ଟୁ 2.5 ମାନେ 250 ଏବଂ ଆଲବେଣ୍ଡାଜୋଲ 100। ଏଇ ଯୋଉ ରହିଲା, ଇଏ ଆପଣଙ୍କର ଷ୍ଟାଣ୍ଡାର୍ଡ କାଲକୁଲେସନ। ଆ ଉପରେ କୌଣସି ବଫର ଷ୍ଟକ୍ ଦବାର ଆବଶ୍ୟକତା ନାହିଁ। ହୁଏତ ଏମିତି ହେଇପାରେ, ଆପଣଙ୍କର ଯେତିକିଟା ଧରକ 427ଟା ହିସାବରେ ଆସିଲା ବା 426ଟା ଆସିଲା ହିସାବରେ, କିନ୍ତୁ 426 ଆଉ ଆଲବେଣ୍ଡାଜୋଲ ଗୋଟେ ଗୋଟେ ତ ଅଲଗା କରିକି ଦେଇପାରିବା ନାହିଁ। ଡବାର ପ୍ୟାକ୍ ଅନୁସାରେ ଆପଣ ପୁରା ନେକ୍ସଟ ରାଉଣ୍ଡ ଫିଗର କରିକି ତାକୁ ଆପଣ ଦେଇପାରିବେ। ଏବଂ ଯେହେତୁ ସୁପରଭାଇଜର ମାନଙ୍କ ପାଖରେ ମଧ୍ୟ କିଛି କିଛି ଷ୍ଟକ୍ ରହିଥିବ, ଆମେ ଏକ୍ସଟ୍ରା ଷ୍ଟକ୍ ଦଉଛୁ, ତ ସେଇ ଷ୍ଟକ୍ ବି କିଛି ଥିବ, ଆପଣ ତାକୁ ରିପ୍ଲେନିଶ କରିକି ତାଙ୍କର କଭରେଜ ଏଇ ପିରିୟଡ ମଧ୍ୟରେ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ। ତ ମୁଁ ପ୍ରାୟ ଆଉ ବହୁତ ସମୟ ଧରିକି ଆପଣ ମାନେ ଲାଇନରେ ରହିକି, ଧୈର୍ଯ୍ୟର ସହ ରହିକି ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆପଣ ଯୋଗ ଦେଇଛନ୍ତି, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଆମର ସହିତ ସାର୍ ଅଛନ୍ତି, ଚୌଧୁରୀ ସାର୍ ଅଛନ୍ତି। ସାର୍ଙ୍କୁ କହିବି ଟ୍ରେନିଂର କନକ୍ଲୁଡିଂ ରିମାର୍କ ଦେବେ ଏବଂ ଆମେ ଆଶା କରିବା ଆମେ ଗୋଟେ ଭଲ ରାଉଣ୍ଡର ଏମଡିଏ କରିକି ଏଇଟା ଲାଷ୍ଟ ରାଉଣ୍ଡ ଆମର ବାଲେଶ୍ୱର କରିବା।
ହଁ, କନକ୍ଲୁଡିଂ ରିମାର୍କସ ତ ବାରମ୍ବାର ଆମେ ଦେଇଛୁ, ଏବେ କହିବୁ ଏତିକି କରିବେ ଆପଣମାନେ, ପ୍ଲିଜ ଏନସିଓର କରିବେ ଯେ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ହବ ନାହିଁ ଆଉ ଡ୍ରଗ୍ ଆଡମିନିଷ୍ଟ୍ରେସନ ହବ ଏବଂ ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଜିନିଷ। ଏବଂ ଆମେ ସମସ୍ତେ ଏକାଠି ମିଶିକି କେମିତି ଏହା ପରେ ଯେମିତି ଆମ ପାଖରେ ଏମଡିଏ ନ ହବ ତାର ବ୍ୟବସ୍ଥା କରିବା ଏବଂ ସିଏ ହବ ନିଶ୍ଚିତ ଭାବରେ ଯେ ୟା ପରେ ଆଉ ଏମଡିଏ ହବନି, will be successful. ତା କାରଣ ହଉଛି ମାତ୍ର ସ୍ଲାଇଡରେ ଯୋଉଟା ନାଇଟ୍ ବ୍ଲଡ ସର୍ଭେ କରିଥିଲେ, ସେଥିରେ ମାତ୍ର ଦୁଇଟି ପଜିଟିଭ ଆସିଛି। ତେଣୁ ଆମର କ୍ୱାଲିଟି is ଏଭ୍ରିୱେୟାର ରିଫ୍ଲେକ୍ଟେଡ। ବାଲେଶ୍ୱର କ୍ୱାଲିଟି ଚାରି ଜାଗାରେ, ସବୁ ଜାଗାରେ ବାଲେଶ୍ୱର କ୍ୱାଲିଟି ରିଫ୍ଲେକ୍ଟ ହେଇକି ରହିଛି। ଆମ ସହିତ ଯେଉଁମାନେ ମିଶିକି ଅଛନ୍ତି, ବିଶେଷ କରି ଡବ୍ଲ୍ୟୁଏଚ୍ଓର ଜୋନାଲ କୋଅର୍ଡିନେଟର, ଡବ୍ଲ୍ୟୁଏଚ୍ଓର ମନିଟର୍ସ, ଏମାନେ ସମସ୍ତେ, ତା ସହିତ ପିସିଆଇର ମେମ୍ବର୍ସ ଅଛନ୍ତି, ସେମାନେ ସବୁବେଳେ ସହଯୋଗ କରିଛନ୍ତି ଏବଂ ସେମାନଙ୍କର ସହଯୋଗକୁ ବି ଆମେ ୟୁଟିଲାଇଜ କରିବା ଏବଂ ତାଙ୍କର ଯୋଉ ସୁପରଭିଜନ, ସୁପରଭାଇଜରୀ ଆକ୍ଟିଭିଟିଜ, ତାକୁ ଆମେ ନିଜର କାର୍ଯ୍ୟରେ ଲଗେଇ ଏଥରର ଏମଡିଏକୁ ନିଶ୍ଚୟ ସଫଳ କରିବା। ଧନ୍ୟବାଦ ସମସ୍ତଙ୍କୁ। ଆସନ୍ତୁ ଆମେ ସମସ୍ତେ ମିଶିଯିବା ଏବଂ ପ୍ରୋଗ୍ରାମକୁ ସଫଳ କରିବା। ଧନ୍ୟବାଦ।
Thank you, sir. Thank you, sir.
ଧନ୍ୟବାଦ।
Thanks.
ତ ମିଟିଂ ଏଣ୍ଡ କରୁଛୁ। ସମସ୍ତେ ଯଦି ନିଜର କ୍ୟାମେରା ଯୋଉମାନେ ଅନ୍ କରିପାରିବେ ଅନ୍ କରନ୍ତୁ, ଆମେ ସ୍କ୍ରିନଶଟ ରଖିବା ଟ୍ରେନିଂ ର।
ପ୍ରିଣ୍ଟ ସ୍କ୍ରିନଟା ମାରି ଦଉନାହାନ୍ତି।
ସେଇଟା ଗୋଟେ ରହିବ। ରେକର୍ଡିଂ ମୋଡରେ ଅଛି।
ଅଛି ଯେ, ସେଇ ସ୍କ୍ରିନଟା ପ୍ରିଣ୍ଟ ସ୍କ୍ରିନଟା ମାରି ଦିଅନ୍ତୁ, ପେଷ୍ଟ ମାରି ଦେଇଦେବେ। ପ୍ରିଣ୍ଟ ସ୍କ୍ରିନ୍।
ତ ମିଟିଂ ଏଣ୍ଡ କରୁଛୁ। ଧନ୍ୟବାଦ ଆଉଥରେ ସମସ୍ତଙ୍କୁ। ଧନ୍ୟବାଦ।